ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଆମମାନେ ଭଗବାନଙ୍କର ବାଣୀ ଅବତାର, ଭଗବାନଙ୍କର ମୁଖ ନିଃସୃତ ବାଣୀ ଯେଉଁ ଭଗବତ ଗୀତା ଭଗବାନ କହିଥିଲେ ଅର୍ଜୁନଙ୍କୁ, ସେଇ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଏକାଦଶ ଅଧ୍ୟାୟରେ 13 ନମ୍ବର ଶ୍ଲୋକ। ତତ୍ରୈକସ୍ଥं ଜଗତ୍ କୃତ୍ସ୍ନଂ ପ୍ରବିଭକ୍ତମନେକଧା ଅପଶ୍ୟତ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଦା।
ଶରୀରେ ପାଣ୍ଡବସ୍ତଦା।
ତତ୍ରୈକସ୍ଥं ଜଗତ୍ କୃତ୍ସ୍ନଂ
ତତ୍ରୈକସ୍ଥं ଜଗତ୍ କୃତ୍ସ୍ନଂ
ପ୍ରବିଭକ୍ତମନେକଧା
ପ୍ରବିଭକ୍ତମନେକଧା
ଅପଶ୍ୟତ ଦେବଦେବସ୍ୟ
ଅପଶ୍ୟତ ଦେବଦେବସ୍ୟ
ଶରୀରେ ପାଣ୍ଡବସ୍ତଦା।
ଶରୀରେ ପାଣ୍ଡବସ୍ତଦା। ତତ୍ରୈକସ୍ଥं ଜଗତ୍ କୃତ୍ସ୍ନଂ ପ୍ରବିଭକ୍ତମନେକଧା ଅପଶ୍ୟତ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଦା।
ଅନୁବାଦ। ସେଇ ସମୟରେ ଅର୍ଜୁନ ଦେଖିଲେ, ସାଉଣ୍ଡ ଟିକେ କମ୍ କର ସାଉଣ୍ଡ। ହରେ କୃଷ୍ଣ ହରେ କୃଷ୍ଣ, ପୁରା କମିଗଲା, ଟିକେ ବଢ଼ା। ହରେ କୃଷ୍ଣ ହରେ କୃଷ୍ଣ, ଠିକ ଅଛି। ସେଇ ସମୟରେ ଅର୍ଜୁନ ଦେଖିଲେ ଯେ ଯଦିଓ ଜଗତ ହଜାର ହଜାର ଭାଗରେ ବିଭକ୍ତ ହୋଇଅଛି, ତଥାପି ଏକ ସ୍ଥାନରେ ଅର୍ଥାତ୍ ଭଗବାନଙ୍କର ବିଶ୍ୱରୂପରେ ତାହା ଅନନ୍ତ ବିସ୍ତୃତି ଲାଭ କରିଛି। ଭାବାର୍ଥ, ଏହି ଶ୍ଲୋକରେ ବ୍ୟବହୃତ ତତ୍ତ୍ୱ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଏଥିରୁ ସୂଚିତ ହେଉଛି ଯେ ଉଭୟ କୃଷ୍ଣ ଏବଂ ଅର୍ଜୁନ ରଥରେ ବସିଥିଲା ବେଳେ ଅର୍ଜୁନ ବିଶ୍ୱରୂପ ଦେଖିଥିଲେ। ଯୁଦ୍ଧକ୍ଷେତ୍ରରେ ଥିବା ଅନ୍ୟମାନେ ସେ ରୂପ ଦେଖିପାରିନଥିଲେ, କାରଣ କୃଷ୍ଣ ଅର୍ଜୁନଙ୍କୁ ହିଁ ସେ ରୂପ ଦେଖିବାକୁ ଦିବ୍ୟ ଦୃଷ୍ଟି ଦେଇଥିଲେ। କୃଷ୍ଣଙ୍କ ଶରୀରରେ ଅର୍ଜୁନ ହଜାର ହଜାର ବ୍ରହ୍ମାଣ୍ଡ ଦେଖିବାକୁ ପାଇଲେ। ବୈଦିକ ସାହିତ୍ୟରୁ ଆମେ ଜାଣୁଛୁ ଯେ ଅନେକ ବ୍ରହ୍ମାଣ୍ଡ, ଅନେକ ଗ୍ରହ, ଭୁବନ ବା ଲୋକ ଅଛି। ତନ୍ମଧ୍ୟରୁ କେତେକ ମାଟିରେ ତିଆରି, କେତେକ ସୁନାରେ ତିଆରି, କେତେକ ମଣିମୁକ୍ତାରେ ତିଆରି ଏବଂ କେତେକ ଖୁବ୍ ବଡ଼ ଏବଂ କେତେକ ଏତେ ବଡ଼, କେତେକ ଏତେ ବଡ଼ ନୁହନ୍ତି, ଏପରି ଅନେକ ପ୍ରକାର। ରଥରେ ବସି ଅର୍ଜୁନ ଏ ବ୍ରହ୍ମାଣ୍ଡମାନ ଦେଖିପାରିଲେ, କିନ୍ତୁ କୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ କ'ଣ ଘଟଣା ଚାଲିଛି ଏହା କେହି ବୁଝିପାରୁନଥିଲେ। ତତ୍ରୈକସ୍ଥ ଅନେକଧା, ତତ୍ରୈକସ୍ଥ ଜଗତ କୃଷ୍ଣ ପ୍ରବିଭକ୍ତ ଅନେକଧା ଅପଶ୍ୟତ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଦା। ଦଶମ ଅଧ୍ୟାୟରେ ଅନୁରୋଧ କରିଥିଲେ ଅର୍ଜୁନ, ପ୍ରଭୁ ଆପଣ କେଉଁ କେଉଁ ରୂପରେ ଅବସ୍ଥାନ କରୁଛନ୍ତି? କାରଣ ଭଗବାନଙ୍କୁ ଦର୍ଶନ କରିବାର ଦୁଇଟା ଉପାୟ ଅଛି। ଗୋଟିଏ ଭଗବାନ ଶକ୍ତିକୁ ଦର୍ଶନ, ଆଉ ଗୋଟିଏ ଭଗବାନଙ୍କ ସହିତ ତାଙ୍କ ଶକ୍ତିକୁ ସମ୍ପୂର୍ଣ୍ଣ ଭାବେ ଦର୍ଶନ। କ'ଣ ବୁଝିପାରୁଛନ୍ତି? ଯେମିତି ଗୋଟେ ଛୋଟ ଉଦାହରଣ ଦିଆଯିବ, ପ୍ରଧାନମନ୍ତ୍ରୀର ଶକ୍ତି କେତେ କେମିତି ଜାଣିବ? ପୋଲିସ ଯେତେବେଳେ ତୁମକୁ ଧରିଦେବ ସେତେବେଳେ ଜାଣିପାରିବ। ମୁଖ୍ୟମନ୍ତ୍ରୀ ଯେତେବେଳେ ତୁମ ମୁଖ୍ୟମନ୍ତ୍ରୀର ଶକ୍ତି କେତେ ତୁମେ କ'ଣ ଜାଣିପାରିବ ତା ଭିତରେ କେତେ ପାୱାର ଅଛି? କ'ଣ ଇଡି ଗୋଟେ କ'ଣ ଅଛି ନା କ'ଣ ଇଡି ପ୍ରବର୍ତ୍ତକ କ'ଣ ଗୋଟେ, ସେ ଯାଇକି ସମସ୍ତଙ୍କ ଘରେ, ବଡ଼ ବଡ଼ ଅଫିସରଙ୍କ ଘରେ ଚେକ୍ କରୁଛନ୍ତି, ଧରୁଛନ୍ତି, କରପ୍ଟେଡ଼ ଯିଏ ପର୍ସନ୍ ତାକୁ ଧରି ଦେଉଛନ୍ତି। କ'ଣ କହୁଛ ତାକୁ ଓଡ଼ିଆରେ?
ଓଡ଼ିଆରେ ଯେଉଁମାନେ ଯାହା କୁହନ୍ତି, ଯେଉଁମାନେ ସବୁ କରପ୍ଟେଡ଼, କଳା ଧନ ରଖିଥାନ୍ତି। ଆଚ୍ଛା, ସେ ଯେକୌଣସି ସମୟରେ ଯାଇକି ଯାହା ଘରକୁ ବି ଚେକ୍ କରିବେ। ଏମିତି ତୁମେ ଭାବନି ଯେ ତୁମ ଘରକୁ ଚେକ୍ କରିପାରିବେ। ଭାରତର କାନୁନରେ ଏମିତି ନିୟମ ରହିଛି, ଯେକୌଣସି ତାଙ୍କର ଶକ୍ତି ଏମିତି ରହିଛି, ସେ ଯେକୌଣସି ବ୍ୟକ୍ତିକୁ ଯାଇ ଚେକ୍ କରିପାରିବେ। ତେଣୁ ଗୋଟେ ସିଏ ସେଠି ପ୍ରଧାନମନ୍ତ୍ରୀ ନାହାନ୍ତି, ସେଠି ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ତାଙ୍କ ଶକ୍ତିଟା କାର୍ଯ୍ୟ କରୁଛି। ଆମେ ସବୁବେଳେ ଭଗବାନଙ୍କୁ ଦେଖିବା ପାଇଁ ଯେଉଁ ଇଚ୍ଛା କରୁଛେ, ଭଗବାନଙ୍କୁ ଦୁଇ ରୂପରେ ଦେଖାଯାଏ। ଆଗେ ଭଗବାନଙ୍କ ଶକ୍ତି ଗୋଟେ ରୂପରେ ଦେଖାଯାଏ। ଯେଉଁମାନେ କନିଷ୍ଠ ସେମାନେ ଭଗବାନଙ୍କ ଶକ୍ତିକୁ ଦେଖିବେ। ଯେଉଁମାନେ ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଗଲେ, ଯେଉଁମାନଙ୍କର ସଂସାର କୌଣସି କାମନା ବାସନା ନାହିଁ, ସେମାନେ ଭଗବାନଙ୍କୁ ସାକ୍ଷାତ ରୂପରେ ଦେଖିବେ। ତ ଯେମିତି ଭଗବାନ ବିଗ୍ରହ, ଭଗବାନଙ୍କର ବିଗ୍ରହ ହେଉଛି ଭଗବାନଙ୍କର ସାକ୍ଷାତ ରୂପ, କିନ୍ତୁ ଆମେ ଦେଖିପାରିବାନି। କାହିଁକି? ଆମେ କନିଷ୍ଠ ସ୍ତରରେ ଅଛେ। ନାମ ରୂପ ବିଗ୍ରହ ତିନି ଚିଦାନନ୍ଦମୟ, ତିନି ଭିତରେ କିଛି ତିନି ଭେଦ ନାହିଁ। ଭଗବାନଙ୍କର ନାମ, ଭଗବାନଙ୍କର ରୂପ, ଭଗବାନ ନାମ ରୂପ ବିଗ୍ରହ, ଭଗବାନଙ୍କର ଯେଉଁ ଫର୍ମ ଯାହା କୁହନ୍ତି, ତା ଦେହରେ କିଛି ଭେଦ ନାହିଁ। କିନ୍ତୁ ଆମେ ଶକ୍ତି ତ ଦର୍ଶନ କରିପାରୁନେ। ଆଉ ଦଶମ ଅଧ୍ୟାୟ ହେଉଛି କେବଳ ଶକ୍ତିର ବର୍ଣ୍ଣନା। କେଶୁ କେଶୁ ମହାଭାଗ ସେ ଶ୍ଲୋକରେ କହିଛନ୍ତି, ପ୍ରଭୁ ଆପଣ କେଉଁଠି କେଉଁଠି ଅଛନ୍ତି ମୋତେ କହିଲେ। ସମ୍ପୂର୍ଣ୍ଣ ଦଶମ ଅଧ୍ୟାୟ ଭଗବାନ କହୁଛନ୍ତି ମୁଁ କେଉଁଠି କେଉଁଠି। ରସମପ୍ସି କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଦେଖୁଛ, ସୂର୍ଯ୍ୟକୁ ଲୋକ କ'ଣ କରନ୍ତି? ସକାଳୁ ଉଠିକି ସୂର୍ଯ୍ୟଙ୍କୁ କ'ଣ କରନ୍ତି? ସୂର୍ଯ୍ୟଙ୍କୁ ଲୋକ ସ୍ନାନ କରିସାରିକି ଜଳ ଦିଅନ୍ତି, ସୂର୍ଯ୍ୟଙ୍କୁ ଦେଖିଲେ ପ୍ରଣାମ କରନ୍ତି। କାହିଁକି? ସୂର୍ଯ୍ୟଦେବ କୃପା କଲେ ରୋଗ ହେବନି। କିନ୍ତୁ ସେ ଜାଣନ୍ତିନି ଯେ ସେ ଭଗବାନଙ୍କର ଶକ୍ତି। ପ୍ରଭା ଅସ୍ମି ଶଶି ସୂର୍ଯ୍ୟ, ଶଶି ଚନ୍ଦ୍ରମା ଆଉ ସୂର୍ଯ୍ୟଙ୍କର ଯେଉଁ ପ୍ରଭା, ଯେଉଁ କିରଣ, ମୁଁ ଏ ଯେଉଁ ଲାଇଟ୍ ତୁମେ ଦେଖ ଜଳୁଛି, ତାର ମେସିନ୍ ଫେସିନ୍ ବସିଛି, ସେ ଜଳୁରେ ଆସୁଛି ନା ନାହିଁ? ଯେଉଁଠି ଯେଉଁଠି ଲାଇଟ୍ ଜଳୁଛି ତାର ଗୋଟେ ସୋର୍ସ ରହିଛି, ସେଠି କିଛି ଭରି କରାହେଉଛି ଜଳ। ଯେଉଁ ଜଳପ୍ରପାତ ଗୁଡ଼ାକ ରହିଛି, କ'ଣ ଆମେ ପାରା କ'ଣ ହୀରାକୁଦ, ସେଠି ସରିଗଲେ ତାପରେ କ'ଣ କରିବ? ସୋର୍ସଟା ସେଇଠି, ତାପରେ ଏଇଠି ଏନର୍ଜିଟା ଦେଖୁଛେ। ସୋର୍ସ ଗୋଟେ ଜାଗାରେ ଅଛି, ଏନର୍ଜି ଗୋଟେ ଜାଗାରେ ଅଛି। ଆମେ କେବଳ ୟୁଜ୍ କରୁଛେ, ଆମେ କେବଳ ବ୍ୟବହାର କରୁଛେ, କିନ୍ତୁ ଆମେ ଜାଣିନେ ସୋର୍ସରୁ କେମିତି ଆସୁଛି। ସେ ଟର୍ବାଇନ୍ ଫର୍ବାଇନ୍ କ'ଣ ଅଛି, ସେଥିରୁ ସେ ଜଳଟା ବର୍ତ୍ତମାନ ଦେଖ ଲାଇଟ୍ ହେଇଛି। ଜଳଟା କ'ଣ, ତା ଧର୍ମ କ'ଣ? ଶୀତଳ। ସେ ଦେଖ, ସେ ଜଳଟା ସେ ଗୋଟେ ବ୍ୟକ୍ତିକୁ ମାରିଦେଉଛି, ସେ କରେଣ୍ଟ ହେଇଯାଉଛି ଜଳଟା, ଶକ୍ତିଟା ଦେଖ ସେ କ'ଣ କରୁଛି। କିନ୍ତୁ ଆମେ ଏଠି ୟୁଜ୍ କରୁଛେ, ଶକ୍ତିଟା କେଉଁଠି ଅଛି? ତା ସୋର୍ସଟା କେଉଁଠି ଅଛି? ଉତ୍ସଟା କେଉଁଠି ଅଛି? ଉତ୍ସ ଆଉ ଗୋଟେ ଜାଗାରେ ଅଛି। ସେଭଳି ଆମେ ସୂର୍ଯ୍ୟଙ୍କୁ ଦେଖୁଛେ, କିନ୍ତୁ ସୂର୍ଯ୍ୟଙ୍କ ପାଖରେ ଯେଉଁ କିରଣ ଗୁଡ଼ିକ, ତା ଉତ୍ସ କିଏ, ସେଇଟା କିଏ ଦେଖୁଛି? ଆମେ ତ ଖାଲି ଦେଖୁଛେ କିରଣ ଆସିଗଲା, ସୂର୍ଯ୍ୟ ଆସିଗଲେ, ଆମେ ଦର୍ଶନ କରିପାରୁନୁ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରଥମେ ଭଗବାନଙ୍କ ଶକ୍ତିଟାକୁ ଦର୍ଶନ କରିବା ଦରକାର। ଭଗବାନଙ୍କ ଶକ୍ତି କେଉଁଠି କେଉଁଠି ରହିଛି, ଆଉ ଏଇଟା ହେଉଛି ପ୍ରିଲିମିନାରୀ, ଯାହାକୁ ପ୍ରାଥମିକ ଜିନିଷ। ଆକୁ ଏ ଦର୍ଶନ ନ କରିପାରିଲେ ଭଗବାନଙ୍କୁ ଦର୍ଶନ କରିପାରିବେନି। ଭଗବାନ ନିଜକୁ ଗୋଟେ ଜୀବକୁ ସାହାଯ୍ୟ କରିବା ପାଇଁ କେତେ ରୂପରେ ସେ ବିସ୍ତାର ହେଇଛନ୍ତି। ରସୋହମ ଅପ୍ସୁ କୌନ୍ତେୟ, ଜଳ ଯେଉଁ ପିଉଛେ ତା ସ୍ୱାଦ କିଏ? ଜଳ ଲୋକ ପିଇଦେଲେ କ'ଣ କହିବ? ଖରା ଦିନରେ ପାଣି ଜଳ ପିଇଦେଲେ କ'ଣ କହିବ? ଓହ କି ଶାନ୍ତି! ଆରେ ଶାନ୍ତି ଜଳ ଭିତରେ ଅଛି। ଜଳ ରସ ଅହମ ଅପ୍ସୁ କୌନ୍ତେୟ, ଅପ୍ସୁ ଜଲେଷୁ ରସ ସ୍ୱାଦ ଅହମ। ସେଥିପାଇଁ ଜଳ ପିଇଲା ବେଳେ ଲୋକ କ'ଣ କରନ୍ତି? ଆଜିକାଲି ଲୋକ ଆଗରୁ ଜଳ ପିଇଲା ବେଳେ, ଚାହା ପିଇଲା ବେଳେ ମୁଣ୍ଡିଆ ମାରନ୍ତି। ଆଉ ଓଡ଼ିଶାରେ ପାନ ଖାଇଲେ ତା ଲାଞ୍ଜ ଛିଡ଼ାନ୍ତି। ଲାଞ୍ଜ କୁହନ୍ତି ନା କ'ଣ କୁହନ୍ତି ତାକୁ? ପାନ ଖାଇଲେ ତା ପଛପଟାକୁ ଛିଡ଼େଇ ଦେବେ, ଛିଡ଼େଇ ପକେଇବେ, ମୁଣ୍ଡରେ ହାତ ମାରିବେ, ତାପରେ ଖାଇବେ, ତାପରେ କାନରେ ହାତ ମାରିବେ। କାନରେ ମନ୍ତ୍ର ନେଇଥାନ୍ତି, ତାଙ୍କୁ ସବୁ ଗୁରୁ ମନ୍ତ୍ର ଦେଇଥାନ୍ତି, କାନରେ ଗଙ୍ଗା ରହିଥାନ୍ତି। ତେଣୁ କାନରେ ହାତ ମାରିଦେଲେ ତାଙ୍କର ଯେଉଁ ନିଶା ଦୋଷ ପଳେଇଗଲା, ଆଉ ହାତ ଧୋଇବାକୁ ପଡ଼ିବନି। ଓଡ଼ିଆ ଲୋକ ବହୁତ ଚାଲାକ। ଗଞ୍ଜେଇ ଖାଇବେ, ଗଞ୍ଜେଇ ଖାଇଲା ବେଳେ କ'ଣ କରିବେ? ଗଞ୍ଜେଇ ଭରିକି ପୁଣି ମୁଣ୍ଡରେ ମାରିବେ। ଲୋକମାନେ ଭଗବାନଙ୍କୁ ବିଶ୍ୱାସ କମ୍ ସେ କମ୍ ଲୋକ, କିନ୍ତୁ ମଦ ଖାଇଲା ଲୋକ କାହିଁ ମଦକୁ ପ୍ରଣାମ କରିକି ବିଶ୍ୱାସ କରୁ, ପ୍ରଣାମ କରିକି ସେ ମଦ ପିଉନି। ଏତିକି ହେଲା ଡିଫରେନ୍ସ। ବର୍ତ୍ତମାନ ସମାଜ ଆଉ ପୂର୍ବ ସମାଜର ଡିଫରେନ୍ସ ହେଲା ଏତିକି।
ଲୋକମାନେ ମାଛ ଖାଉଥିଲେ, ଏ ଯେଉଁ କ'ଣ ସେ ଅଛନ୍ତି ଦୀକ୍ଷାବାଲା ସବୁ, ଆମ ଓଡ଼ିଶାରେ ସବୁ ହଜାର ବାବାଙ୍କର ଦୀକ୍ଷା ଚେଲା ଅଛନ୍ତି, ସେ ଆମିଷ ଖାଇବେ, ଯେକୌଣସି ଜିନିଷ ଖାଇବେ, ତା ପତ୍ର କାଢ଼ିକି ଟିକେ ରଖିବେ, ବାବା ଜଳ ଚଢ଼େଇବେ। ଆରେ ଭଗବାନଟା ଖାଉନାହାନ୍ତି, କମ୍ ସେ କମ୍ ସେ ଲୋକଟା ବିଶ୍ୱାସ କରୁଛି ଯେ ଭଗବାନ ଅଛନ୍ତି ବୋଲି, ଆଉ ଖାଉଛନ୍ତି, ମୁଁ ଭଗବାନଙ୍କୁ ଦେଉଛି। ବର୍ତ୍ତମାନ ମାଛ ମାଂସ ଖାଇବା ଲୋକ, ମଦ ଖାଇବା ଲୋକ କେତେ ଜଣ ଭଗବାନଙ୍କୁ ମଦ ପିଇଲା ବେଳେ ଭଗବାନଙ୍କୁ ଡାକୁଛନ୍ତି କି ଆମିଷ ଖାଇଲେ ଭଗବାନ ଡାକୁଛନ୍ତି? ମୋତେ କୁହ। ଗୋଟେ ପାପର ବି ଡିଗ୍ରେଡେସନ୍ ହେଇଗଲାଣି, ପାପର ବି ପତନ ହେଇଗଲାଣି। ଏ କେତେ ଭୟଙ୍କର! ମାନେ ଆମେ ଯେଉଁଟା ଦେଖିଥିଲୁ ପାପୀମାନଙ୍କ ଭିତରେ ବର୍ତ୍ତମାନ ଆହୁରି ପାପୀମାନେ ସବୁ ହେଇଗଲେ। ଆରେ ପାପ କରିବାର ଜୀବ ରଜଗୁଣ ତମଗୁଣ ପଳାଇଲେ ସେ ପାପ କରିଦେବ, ଏଇଟା ଗୋଟେ ନୂଆ କଥା ତା ପାଇଁ, କିଛି ଚ୍ୟାଲେଞ୍ଜ ନୁହେଁ। କିନ୍ତୁ ସେ ଗୋଟେ ଜିନିଷ ବିଶ୍ୱାସ କରୁଥିଲା, ଈଶ୍ୱର ଜଣେ ଅଛନ୍ତି, ଭଗବାନ ଅଛନ୍ତି, ଏଇଟାକୁ ବିଶ୍ୱାସ କରୁଥିଲା ଲୋକ। ଚୋର ଚୋରି କରିବା ପୂର୍ବରୁ ସବୁ ଚୋରଙ୍କର କେଉଁ ପୂଜା କରନ୍ତି? ଯାଜପୁର ଲୋକ ସବୁ ଜାଣୁ, ସବୁ ଚାଲାକ ଲୋକ। ଚୋରମାନେ କେଉଁ ପୂଜା କରନ୍ତି? ପ୍ରାୟତଃ ମା ମାନଙ୍କୁ, ଦୁର୍ଗା ଶକ୍ତି କାଳୀଙ୍କୁ ପୂଜା କରନ୍ତି, ତାଙ୍କ ଗାଁ ଗ୍ରାମ ଦେବତୀଙ୍କୁ ପୂଜା କରନ୍ତି, ସବୁ ମାନସିକ ରଖନ୍ତି ଚୋରମାନେ। ଚୋରମାନେ ଡାକିବେ, ପ୍ରଭୁ ଆଜି କେମିତି ଯିବି ମୁଁ,
ଧରା ନ ପଡ଼େ, ଧରା ନ ପଡ଼େ।
ଧରା ନ ପଡ଼ୁ। ସିଏ ଭଗବାନ ଡାକୁଥିବ, ପ୍ରଭୁ ମୋତେ ଧରା ନ ପଡ଼ୁ। ମୁଁ ଛୁଆଟେ ବେଳେ ଗୋଟେ ମନରେ ଅଛି, ଛୋଟ ପିଲାବେଳର କଥା, ସେ ଚୋର ଏମିତି ଚାଲାକ, ସେ ଆମର ସେ ଗ୍ରାମ ସାଇଡ଼ରେ ତା ସ୍ତ୍ରୀ ଠାକୁର ପୂଜା କରେ। ଆକ୍ଚୁଆଲି ପ୍ରକୃତରେ ଭାରତବର୍ଷ ଏମିତି ସୁନ୍ଦର, ଓଡ଼ିଶା ଏମିତି ସୁନ୍ଦର ଥିଲା, ଯେତେ ଗୋଟେ ପାପୀ ଲୋକଟା ଭଗବାନ ପୂଜା କରୁଥିଲା, ସେବା କରୁଥିଲା ନା, ସେ ତା ସ୍ତ୍ରୀ ମନା କରେ, ତୁମେ କାହିଁକି ଧନ୍ଦା କରୁଛ? ଆଉ ସ୍ତ୍ରୀ ଲୋକମାନେ କିଛି ପୂଜା କରନ୍ତୁ ନ କରନ୍ତୁ, ଗୋଟେ ପୂଜା କରନ୍ତି କ'ଣ? ଏଇ କଥାରେ ମୁଁ କହୁଛି ଭଗବାନଙ୍କ ଶକ୍ତି କେମିତି ଲୋକମାନେ ମାନୁଥିଲେ। ସେଥିପାଇଁ ତାଙ୍କ ପାଖରେ ଏତେ ଟେକ୍ନୋଲୋଜି ନଥିଲା, ମୋବାଇଲ ନଥିଲା, ଗାଡ଼ି ଘୋଡ଼ା ନଥିଲା, ତୁମେ ଜମିବାଡ଼ିଟା ହେବନି। ସେତେବେଳେ ସେମାନେ ମୂଲ ଲାଗି ଖାଉଥିଲେ, କୁହନ୍ତି ନା ମୂଲ ଲାଗି ଖାଇବେ, କିନ୍ତୁ ସେମାନେ ସୁଖରେ ରହିଥିଲେ। ତାଙ୍କ ପାଇଁ ସେଲ୍ଫ ସଫିସିଏଣ୍ଟ, ତାଙ୍କ ପାଇଁ ସବୁ ସେତିକି ହେଇଯାଉଥିଲା। ମନୁଷ୍ୟ ବର୍ତ୍ତମାନ ଏତେ କୃତ୍ରିମ ଜୀବନ, ଈଶ୍ୱରଙ୍କୁ ଭଗବାନଙ୍କ ପ୍ରତି ବିଶ୍ୱାସ ଗୋଟେ ଛାଡ଼ି ଦେଇକି ଏତେ କଷ୍ଟ ପାଉଛି। ଜୀବର ଦୁଃଖ ହେଉଛି ଏଇଟା, ଜୀବର ଦୁଃଖ ହେଉଛି କେବଳ ବିସ୍ମରଣ ବିଷ୍ଣୁ। ସଂସାରରେ ସବୁଠୁ ବଡ଼ ବିପଦ ହେଉଛି ଭଗବାନଙ୍କୁ ଭୁଲିବା। ଭଗବାନଙ୍କୁ ଜୀବନ ନ ଭୁଲିବା ପାଇଁ ଭଗବାନ ତାଙ୍କ ଶକ୍ତିକୁ ପ୍ରକାଶ। ସେ ଚୋରଟା ଥାଏ, ଚୋରି କରିବାକୁ ଯିବ, ତାକୁ ଚୋରି ଆଗରୁ କ'ଣ ଚୋରମାନଙ୍କର ଗୋଟେ ଲିଷ୍ଟ ଥାଏ, କାହା କୋଉଠି ପୋଲିସ ଷ୍ଟେସନରେ ଚୋରମାନଙ୍କର ଲିଷ୍ଟ, ଯେଉଁଠି ଚୋରି ହେବ ଯେଉଁ ଏରିଆରେ ତାକୁ ଯାଇ ଧରିବେ। ଆଜିକାଲି ତ ଏଇ ଯେଉଁ ଚୋରି କରୁଛନ୍ତି, କୁଆଡ଼େ ଫରେନ୍ରୁ ଆସିକି ଏଠି ଚୋରି କରି ନେଇ ପଡ଼ୁଛନ୍ତି, ଦିଲ୍ଲୀରୁ ଆସିକି ଚୋରି କରି ନେଇ ପଡ଼ୁଛନ୍ତି, ମୋବାଇଲରେ କ'ଣ ଚୋରି କରି ତମ ଟଙ୍କା ନେଇ ପଡ଼ୁଛନ୍ତି, ତୁମେ ତାକୁ ଧରିବ କ'ଣ? ତେଣୁ ତାକୁ ଯେତେବେଳେ ଚୋର ଧରିକି ଆସିବ, ତା ସ୍ତ୍ରୀକି ସେ କହିଦେବ। ସେ କ'ଣ କରୁଛି, ତା ଠାକୁର ଘର ଯେଉଁଟା, ଠାକୁର ପୂଜା ଯେଉଁଠି କରେ, ଯେଉଁ ଠାକୁର ସେଠି ଗୋଟେ ସୁଡ଼ଙ୍ଗ କରିଛି ଭିତରକୁ। ମାନେ ସେ କେତେ ବୁଦ୍ଧି ତାର ଦେଖ। ସେ ଯେଉଁଟା ଆଗରୁ ଦେଖୁନ ମାଟି ଘର ଥିବ, ମାଟି ଘରରେ ଗୋଟେ କୋଣରେ ଠାକୁର ରଖନ୍ତି, ଯୋଉ ଠାକୁର ରଖନ୍ତି ସେ ସେଇଠି ଗୋଟେ ସୁଡ଼ଙ୍ଗ କରିଛି, ତା ଚୋର ପୋଲିସ ଆସିଲେ ତା ଭିତରକୁ ପଶିଯିବ, ତା ଉପରେ ଠାକୁର ରହିଲେ ଆଉ କ'ଣ, ସେ ତାର କେତେ ଚେକ୍ କରୁଛି କରୁଥାଉ। ଆଗରୁ ସବୁ ଆଟୁ ଘର ଚେକ୍ କରିବେ, ତାଙ୍କର ତ ଲାଟ୍ରିନ୍ ବାଥରୁମ୍ ସବୁ ନଥିଲା, ଘର ଦେବେ ନା ଏଠି ନାହିଁ କୁଆଡ଼େ ପଳେଇଛି ଆଉ, କିନ୍ତୁ ସେ ତାର ଭିତରେ ରହିଥିବ। ଆଉ ଚୋର ପଳେଇଲେ ତା ସ୍ତ୍ରୀ କହିଦେବ, ପଳେଇଗଲେ ତ ଖୋଲିଦେବୁ। ଆଉ ତା ସ୍ତ୍ରୀ ସବୁବେଳେ ଠାକୁରଙ୍କୁ ପୂଜା କରେ। ଗୋଟେ ଥାଏ ମାନେ ଭଗବାନ କେତେ ବିଶ୍ୱାସ କରନ୍ତି ଗୋମାତାଙ୍କୁ, ଯେଉଁମାନେ କ'ଣ କୁହନ୍ତି, ଗୋମାତାଙ୍କର ଚର୍ମକୁ ଯେଉଁମାନେ ନିଅନ୍ତି, ଯେଉଁ ଜାତିର ଲୋକମାନେ ଗୋମାତାଙ୍କ ଚର୍ମକୁ ସବୁ ନିଅନ୍ତି, ଆଜିକାଲି ତ ସବୁ ଫ୍ୟାକ୍ଟ୍ରି ବନେଇ ଦେଉଛନ୍ତି, ଏମାନେ ତ ସବୁ ପାପୀ। ଗୋମାତା ତ କେଉଁଠି ନାହାନ୍ତି, କୁକୁର, ପ୍ରଭୁପାଦ କହୁଛନ୍ତି କୁକୁର ମଳରେ ବର୍ତ୍ତମାନ ଆମ ମାଟି ସବୁ ଫୁଲ ହେଇଗଲାଣି। ଆଗରୁ ଗୋମୂତ୍ର ଗୋମୟରେ ଥିଲା, ବର୍ତ୍ତମାନ କୁକୁର ତାକୁ ଯୁଆଡ଼େ ଦେଖିବ କୁକୁର ମଳ। ପବିତ୍ର। ଆଉ ଭାରତବର୍ଷରେ ତ ଭଗବାନ ଗୋମାତା ରହିଥିଲେ, ଭଗବାନ ରହିଥିଲେ, ଗଙ୍ଗା ରହିଥିଲେ, ଆମର ତ ସବୁ ନଷ୍ଟ ହେଇଗଲା ସଂସ୍କୃତି। ବଡ଼ ଦୁଃଖ ଲାଗୁଛି ନା? କେଉଁ କଥାଟା ଗୋଟେ କହୁଥିଲି ପୁଣି ମନେ ଗଲା, ଗୋମାତା କଥା ମନେ ପଡ଼ିଲା। ହଁ, ଯେଉଁମାନେ ମୁଁ ଛୋଟ ପିଲାଠୁ ଜାଣିଥିଲି, ଚମଡ଼ା ଯେଉଁମାନେ ଗୋମାତା ଅପ୍ରକଟ ହେଇଗଲା ପରେ ଚମଡ଼ା ଆଣିବେ, ତା ପୂର୍ବରୁ ତାଙ୍କ ଦେହରେ କୌଣସି ଛୁରୀ ଲାଗିପାରିବନି। ସଂସାରରେ ସବୁଠୁ ମନୁଷ୍ୟଠାରୁ ବି ସାତ୍ୱିକ ପ୍ରାଣୀ ହେଉଛନ୍ତି କିଏ? ତାଙ୍କୁ ପ୍ରାଣୀ କହିହେବନି, ସେ ହେଉଛନ୍ତି ଭଗବାନ, କିନ୍ତୁ ଗୋମାତା। କାରଣ ସଂସାରରେ କୌଣସି ପ୍ରାଣୀ ନାହିଁ ଯାହାର ମଳମୂତ୍ର ହେଉଛି ପବିତ୍ର। କହିଲୁ କାହାର ମଳମୂତ୍ର ପବିତ୍ର? ଆଉ ସେ ଜଣେ ଭଗବାନଙ୍କର ସୃଷ୍ଟିରେ ତାଙ୍କର ତିନିଟା ଜିନିଷ ବାଇ ପ୍ରଡ଼କ୍ଟ ଯାହା କୁହାଯାଉ, ତାଙ୍କ ଶରୀରରୁ ଯେଉଁଟା ଅତିରିକ୍ତ ବସ୍ତୁ ବାହାରୁଛି ସବୁ ପବିତ୍ର। ମଣିଷର ଗୋଟେ ପବିତ୍ର, ଯେମିତି ମାଆର କ୍ଷୀରଟା କେବଳ ପବିତ୍ର, ମାଆର ମଳମୂତ୍ର ପବିତ୍ର ନୁହେଁ। କିନ୍ତୁ ଗୋମାତାର କ୍ଷୀର ପବିତ୍ର, ମଳ ପବିତ୍ର, ଯେଉଁଟା ଗୋବର ଆଉ ଗୋମୂତ୍ର। ସେମିତି ତାଙ୍କ ଦେହରେ ଆଜିକାଲି ସବୁ ଇଞ୍ଜେକ୍ସନ୍ ଦିଆହେଉଛି, ତାଙ୍କ ଦେହରେ କିଛି ଦିଆ ଲଗାଯିବନି। ସବୁଠୁ ସାତ୍ୱିକ ପ୍ରାଣୀ ସେ। ଭଗବାନଙ୍କ ସୃଷ୍ଟିରେ ଯେ ସବୁଠୁ କି ସାତ୍ୱିକ ଥାନ୍ତି ଗୋମାତା। ଆଉ ସେମାନେ ଯେଉଁ ଯିବେ କେଉଁ ଦିଗରେ ଦୁଇ ଜଣଙ୍କୁ ଜାଣନ୍ତି। ଗୋମାତା ପ୍ରକଟ ହେଲେ କିଏ କିଏ ଜାଣନ୍ତି? ଏଇ ଭଗବାନଙ୍କ ଶକ୍ତି ଦେଖ, ପଶୁପକ୍ଷୀମାନେ ଜାଣନ୍ତି। ପ୍ରଥମେ କିଏ ଜାଣୁଥିଲା? ଗୋମାତା ଯେଉଁଠି ଅପ୍ରକଟ ହେଇଯିବେ କିଏ ଜାଣିବେ? କିନ୍ତୁ ଶାର୍ଗୁଣା ଜାଣିବେ, ଶାର୍ଗୁଣା ମାନେ ଜାଣିପାରିବେ। ଶାର୍ଗୁଣା ଆଗେ ଜାଣନ୍ତିନି, ଆଗେ କୁଆ ଜାଣନ୍ତି। ଛୋଟ ପିଲା ଆମେ ଶୁଣିଛୁ କୁଆ ଶାର୍ଗୁଣା ହେଉଛି, ଶାର୍ଗୁଣା ତାର ମାମୁଁ, ତା ଅଙ୍କଲ। କାହିଁକି ଜାଣିଛ? ଦେଖ କେତେ ଆମେ ମନୁଷ୍ୟ ମୋବାଇଲ ଧରିକି ଯାହା ଜାଣୁଛେ, କ'ଣ 5G 6G 7G ଧରିକି ପାଗଳ ହେଉଛ ତୁମେ। ସେମାନେ ପ୍ରାଣୀ, ସେମାନେ କେତେ ଆମେ ଦେଖିଛୁ କେତେ କେତେ ଶାର୍ଗୁଣା ମାନେ ଆସନ୍ତି ଗୋମାତା ଅପ୍ରକଟ ହେଲେ। ଗୋମାତାଙ୍କ ଚର୍ମଟାକୁ ବହୁତ ଟାଣ ନା, ଅପ୍ରକଟ ପରେ ତାଙ୍କର ମାଂସଟାକୁ ଖାଇବା ପାଇଁ କୁଆ ପାରିବନି, କୁଆ ଥଣ୍ଟରେ ଖେଟା କରିପାରିବନି। ଶାର୍ଗୁଣାଙ୍କ ଥଣ୍ଟ କ'ଣ ବହୁତ ସାର୍ପ, ତୀକ୍ଷ୍ଣ। ସେଥିପାଇଁ ସିଏ ତାକୁ ଡାକିକି ନେଇ ଆସିବେ। ସିଏ କେମିତି ଜାଣିଲା? ସେ କାକ ଆଗେ ଜାଣିଦେବ। କାକ ତ ଗ୍ରାମରେ ରୁହନ୍ତି, ଏମାନେ ଗ୍ରାମରେ ରହିବେନି। ଏମାନେ ମନୁଷ୍ୟ ଯେଉଁଠି ବାହାରେ ରହୁଥିବେ ସେଠି ସେମାନେ ରହିବେ ଶାର୍ଗୁଣାମାନେ। ସେଥିପାଇଁ ସେମାନେ ଯଦି ମନୁଷ୍ୟ ଘରେ ବସିଲେ, ମନ୍ଦିରରେ ବସିଲେ, ତାଙ୍କ ପାଇଁ ସଂସ୍କାର, ସେମାନେ ଅଶୁଭ। ଗିଧ ଅଧମ ଜାତି ଆଉ ନିଜେ ଇଏ କହୁଛନ୍ତି, ଆଉ ଜଟାୟୁ କହୁଛନ୍ତି ଆମେ ଅଧମ ଜାତି, କିନ୍ତୁ ମୋ ଜୀବନଟା ଆଜି ଧନ୍ୟ ହେଇଗଲା। ମୁଁ କେବଳ ଗୋଟିଏ କାମନା କରିଥିଲି ଦଶରଥଙ୍କ ପାଖରେ, ଦଶରଥଙ୍କୁ ଯେତେବେଳେ ସାହାଯ୍ୟ କରିଥିଲି ମୁଁ କହିଥିଲି ତୁମର ପୁଅ ହେଲେ ମୋତେ ଦେଇଦେବ। କିନ୍ତୁ ଦଶରଥ ଜାଣିନଥିଲେ ଯେ ସେତେବେଳେ ତାଙ୍କର ପୁଅ ନଥିଲା, ଦଶରଥ ପୁତ୍ର ଆଶା ଛାଡ଼ି ଦେଇଥିଲେ। କିନ୍ତୁ ଜଟାୟୁ କହିଲା ପରେ ତାଙ୍କର ବିଶ୍ୱାସ ବଢ଼ିଲା। ସେଥିପାଇଁ ସେ କହିଲେ ଆମେ ଯଜ୍ଞାଦି କର୍ମ କରିବି। କାରଣ ଶନିଙ୍କର ସେ ଷ୍ଟୋରି ଅଛି ନା, ଶନିଙ୍କର କୋପରେ ଟୋଟାଲ ମାନେ ଅଯୋଧ୍ୟାରେ ବର୍ଷା ହେଉନଥିଲା। ଦଶରଥ ଗଲେ ସେଠିକି, ଯାଉଛି ମୁଁ ଶନିଙ୍କ ସାଙ୍ଗରେ ଯୁଦ୍ଧ କରିବି। ଆଉ ଯେଉଁ ଉପରକୁ ଯାଉଛନ୍ତି ସେଠି ତ ତାଙ୍କୁ ଶନିଦେବ ତାଙ୍କୁ ମାରିବା ପାଇଁ ତାଙ୍କୁ ପକେଇଲେ ତାଙ୍କ ଅସ୍ତ୍ର। ଆଉ ସେତେବେଳେ ଖସୁଥିଲେ କିଏ? ଦଶରଥ ମହାରାଜ। ସେତେବେଳେ ଜଟାୟୁ ଧରିଦେଲେ। ଦଶରଥ ଆଉ ତୁମେ କ'ଣ ଚାହୁଁଛ? ନା ମୁଁ ଏତିକି ଚାହୁଁଛି ତୁମର ଗୋଟେ ପୁତ୍ରଟି ହେବ, ମୋତେ ଦେବ। କହିଲା ଆରେ ମୁଁ ତ ଅପୁତ୍ରିକ। ନା ତୁମର ପୁତ୍ର ହେବ। ସେଠୁ ତାଙ୍କର ଆଶାଟା ବଢ଼ିଲା। ଆଉ ଭଗବାନ କେମିତି କାମନା ପୂର୍ଣ୍ଣ କରନ୍ତି? ଭଗବାନଙ୍କର ଆମେ ତ ଶକ୍ତି କଥା ବିଚାର କରୁଛେ। ମୋର ମନେ ପଡ଼ିଲା ହଠାତ୍ ଏଇ ଗିଧ କଥାରୁ, ଅଧମ ଜାତି ସେ କେମିତି କହୁଛନ୍ତି। ସେ କହୁଛନ୍ତି, ମୁଁ ରାମଜୀ କହୁଛନ୍ତି ମୁଁ ତୁମକୁ ବଞ୍ଚେଇ ଦେବି। କହିଲେ ନାଇଁ ନାଇଁ ପ୍ରଭୁ, ଏ ମୋର ଆଉ ବଞ୍ଚେଇବା ଦରକାର ନାହିଁ, କାହିଁକିନା ମରଣ ତ ଯେଉଁଦିନ ହେବ, କିନ୍ତୁ ଏ ସୁଯୋଗଟା ମିଳିବନି। ସେଇଠି ସେଇ ପଦଟାକୁ ରାମଚରିତ ମାନସ ସେ ଲେଖୁଛନ୍ତି, ଜନମ ଜନମ ମୁନି ଯତନ କରାଇ ଅନ୍ତେ ରାମକ ଆବତ ନାହିଁ। ମୁନିମାନେ ଜନ୍ମ ଜନ୍ମ ଯତ୍ନ କରିକି ଶେଷ କାଳରେ ରାମ କହିପାରୁନାହାନ୍ତି, କିନ୍ତୁ ରାମ ମୋତେ କୋଳରେ ଧରିଛନ୍ତି। ଏଇ ସମୟରେ ମୁଁ ମୃତ୍ୟୁବରଣ ନ କରି ମୋତେ ଆଉ ସୁଯୋଗ ମିଳିବ? କିନ୍ତୁ ରାମ ଚାହୁଁଥିଲେ ଜଟାୟୁକୁ ବଞ୍ଚିବା ପାଇଁ, କାରଣ ସେ ସୀତାଙ୍କ ପାଇଁ ସବୁକିଛି କରିଛନ୍ତି ନା। ଭଗବାନ ବହୁତ ଦୟାଳୁ। ଭଗବାନ କେମିତି ଦୟାଳୁ ସେଟା ଆମେ ବୁଝିପାରିବାନି। ସେଇଠି ସିଏ ଲେଖିଛନ୍ତି ଖଗ ଆମିଷ ଭୋଜି, ଆମେ ଅଧମ ଖଗ, ଆମେ ଆମିଷ ଭୋଜି। ସେ କହୁଛନ୍ତି ଯୋଗୀମାନେ ଯାହା ବାଞ୍ଛା କରନ୍ତି, ଏ ଶିବ ପାର୍ବତୀ ସମ୍ବାଦକୁ ନେଇଯାଉଛନ୍ତି, ସିଏ ତାଙ୍କୁ ଦେଉଛନ୍ତି। ଦେଖ ମନୁଷ୍ୟ କେତେ ହତଭାଗ, ଭଗବାନଙ୍କୁ ଭଜନ କରୁନି। ଭଗବାନ କ'ଣ ନ ଦେଇପାରନ୍ତି? ଦଶରଥଙ୍କୁ ଯାହା ଦେଇନଥିଲେ ଜଟାୟୁଙ୍କୁ ତା ଦେଇଥିଲେ। ଆମେ ମଳମୂତ୍ର ଧାରଣ କରିଛନ୍ତି, କପ, ଆମେ ଗୋଟେ ମଳବାହୀ ଶରୀର ଅଛନ୍ତି, କାମ କ୍ରୋଧ ଅଛି, କିନ୍ତୁ କାମନାଟା ଭଲ କମ୍ ସେ କମ୍ କର। ଭକ୍ତିର ବଡ଼ ଜିନିଷଟା କ'ଣ? ଗୋଟେ ଶୁଦ୍ଧ କାମନା। ଆମ ଶକ୍ତି କେତେ ଅଛି ଆମେ କହିପାରିବାନି। କ'ଣ ଆମେ ଭଗବାନଙ୍କୁ ଡାକିପାରିବା? ଗୋଟେ କ୍ଷଣରେ ମନ କୁଆଡ଼େ କୁଆଡ଼େ ବୁଲୁଛି, ଦେହ ଟିକେ ଖରାପ ହେଲେ ଶଯ୍ୟାରେ ଶୋଇକି ରହୁଛେ, କିନ୍ତୁ କମ୍ ସେ କମ୍ ଗୋଟେ ଭଲ କାମନା କର, ପ୍ରଭୁ ମୁଁ ଆପଣଙ୍କୁ ସେବା କରିବି, ଆପଣଙ୍କ ପାଖକୁ ଯିବି। ସେ କେବଳ ଗୋଟେ କାମନା କରିଥିଲେ। ମୁଁ ଆସନ୍ତି କିଏ ଯାହାର ପୁତ୍ର ଜନ୍ମ ହେଇଗଲେ ଜଟାୟୁ ଆସନ୍ତି, ଦଶରଥ ତୁମେ କହିଥିଲ ତମ ପୁଅଟାକୁ ଦିଅ। ନା ନା, ଏ 6 ମାସରେ ହେଇଛି, କ୍ଷୀର ଛାଡ଼ିନି।
କ୍ଷୀର ଛାଡ଼, ମୁଁ ଦେଇଦେବି। ପୁଣି କ୍ଷୀର ଛାଡ଼ିଗଲେ ସେ ପହଞ୍ଚେ, ତୁମେ ଦେଇଦିଅ। ଦାନ୍ତ ଉଠିନି ପିଲାଟାକୁ ଦେଲେ ସେ କ'ଣ କରିବ? ସେ କେତେ କଷ୍ଟ ପାଇବ। ତାପରେ କେତେ ଦିନ ଗଲେ, ପୁଣି ପଢ଼ିଗଲେ, ପୁଣି ଆସିଲେ, ପାଠ ପଢ଼ି ସାରେ ତମକୁ ମୁଁ ଦେବି ନା। ପ୍ରତିଶ୍ରୁତି ଦେଇଛନ୍ତି ନା, କ୍ଷତ୍ରିୟ ନା, ରାଜା ନା, ଜୀବନ ବଞ୍ଚାଇବାର ପ୍ରତିଶ୍ରୁତି ଦେଇଛନ୍ତି। ଶେଷରେ ରାମ ଠିଆ ହେଇଛନ୍ତି ଆଉ ଦଶରଥ ଠିଆ ହେଇଛନ୍ତି। ଦେଖ, ଖାଲି ଜୀବର କ'ଣ କରିବା ଦରକାର? ଜୀବ ବିଶେଷ କରି ଆମେମାନେ ଭକ୍ତ ହେଇଛେ, ସାଧାରଣ ମନୁଷ୍ୟ କଥା ଛାଡ଼, ସିଏ କ'ଣ କାମନା କରିବେ? ମା ଦେଖୁନା କେତେ ଗାଡ଼ି ମାଆଙ୍କ ପାଖକୁ ଯାଉଛନ୍ତି। କେହି ଆଜି ଜଣେ କହିଥିବେ ମାଆଙ୍କୁ, ମା ମୋତେ ସଂସାର ଉଦ୍ଧାର କର ବୋଲି? କିଏ କହିଥିବେ? ଜଣେ ଯଦି ମାଆଙ୍କୁ ଯାଇ ପଚାର, ଜଣେ ବି କହିନଥିବେ ମୋତେ ପ୍ରଭୁ ଏ ସଂସାର ପାର କରିକି ନେଇଯାଅ। ସେ କେବେ କହିନଥିବେ ପ୍ରଭୁ ମୋ ଦୁଃଖ ଦୂର କର, ଦୁଃଖ ଦୂର କର ମାନେ ମୁଁ ଭଲରେ ରହିବି ଏଇଠି। କେହି ବି ଚାହୁଁନାହାନ୍ତି ଜଗତରୁ ବାହାରକୁ ଯିବା ପାଇଁ। ଏତେ ସହଜ ନୁହେଁ ଗୋଟେ ଭକ୍ତ କାମନା କରିଦେବ, ଶୁଦ୍ଧ କାମନା। ସାଧୁ ସଙ୍ଗର ଅର୍ଥଟା ଏଇଆ। ଆମେ କହୁଛୁ ଆମେ ଦୀକ୍ଷା ନେବୁ, ମନ୍ତ୍ର ଜପ କରିବା, ତୁମେ ସବୁ କରୁଛ ଗୋଟେ ଜିନିଷ ପାଇଁ, କାରଣ ତୁମ ପାଖରେ ଗୋଟେ ଜିନିଷ ନାହିଁ। ସେ ଜିନିଷଟା କ'ଣ? ତୁମ ପାଖରେ ପିଓର ଡିଜାୟାର ନାହିଁ, ଶୁଦ୍ଧ କାମନା ନାହିଁ। ଯେଉଁ କାମନାଟା ଭଗବାନ ଚାହୁଁଛନ୍ତି, ଜୀବଟା ଏଇ କାମନା କଲେ ମୁଁ ତା ପୂରଣ କରିବି, ସେଇଟା ଜୀବ ପାଖରେ ନାହିଁ। ସେଥିପାଇଁ ଆମର ସାଧୁ ଦରକାର। ସାଧୁର କ'ଣ କାମ? ସାଧୁ ଗୋଟେ ବହୁତ ବଡ଼ ଲୋକ ନୁହେଁ, ସାଧୁର କେବଳ ଏତିକି କାମ, ସେ ଗୋଟେ ଶୁଦ୍ଧ କାମନା ଜାଣେ, ମୋର କୃଷ୍ଣ ହେଉଛନ୍ତି ସବୁକିଛି, ସେ ମୋର ପିତା, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେ, ଯେଉଁ ଲୋକମାନେ ଗାଆନ୍ତି ସେ ହିଁ। ଏଇଟା ସାଧୁ ପାଖରେ ଅଛି। ସାଧୁ ପାଖରୁ ସେଇଟା ଶିଖିବାକୁ ପଡ଼େ। ସାଧୁ ପାଖରୁ ଜ୍ଞାନ ପ୍ରବଚନ ଏଇଟା ଶିଖିବାକୁ ପଡ଼େ ନା। ସବୁଥିର ସାର ହେଉଛି ଏଇଟା, କେମିତି ଶୁଦ୍ଧ କାମନା ଆମେ। ତେଣୁ କିଛି ନ କରିପାରିଲେ ଗୋଟେ ଭକ୍ତ ସବୁବେଳେ ପ୍ରାର୍ଥନା କରିବା ଦରକାର, ପ୍ରଭୁ ମୁଁ ତ ପାରୁନି, କିନ୍ତୁ ମୋତେ ଟିକେ ଆପଣଙ୍କର ସେବା ଦିଅନ୍ତୁ, ମୋତେ ଝାଡ଼ୁ ମାରିବା ଦିଅନ୍ତୁ, ନହେଲେ ଯାହା ବି ମୋତେ ଫୁଲ ତୋଳିବା ଦିଅନ୍ତୁ, ମୋତେ ଯାହା ବି ଦିଅନ୍ତୁ, ମୋତେ ଜଗତରୁ ନେଇଯାଆନ୍ତୁ। ଆମେ ଯେତେବେଳେ କାମନା କରିବାନି, ଚକ୍ରପାତ ଲେଖୁଛନ୍ତି ଟୀକାରେ, ତୁମେ ଯେତେବେଳେ କାମନା କରୁନ ଭଗବାନ ପୂରଣ କେମିତି କରିବେ? ଭଗବାନ ଯେତେବେଳେ ତୁମକୁ ଇଣ୍ଡିପେଣ୍ଡେଣ୍ଟ ଦେଇଛନ୍ତି, ସ୍ୱତନ୍ତ୍ରତା ଦେଇଛନ୍ତି, ତୁମ ଇଚ୍ଛା ବିରୁଦ୍ଧରେ କିଛି କରିବେନି। ତେଣୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଡିଜାୟାରଟା, ଆମର କାମନାଟା। ଆମେ ମନୁଷ୍ୟ, ଆମେ କାମନାଟାକୁ ବନ୍ଦ କରି ରଖିପାରିବାନି, କିନ୍ତୁ ଅଶୁଦ୍ଧ କାମନା କରୁଛେ। ଅଶୁଦ୍ଧ କାମନା ବାସନା ହେତୁ ଏ ସଂସାରରେ କଷ୍ଟ ପାଉଛେ। ବର୍ତ୍ତମାନ ଶୁଦ୍ଧ କାମନା କରିବାକୁ ପଡ଼ିବ। ସେ କେବଳ କହିଥିଲେ ପୁତ୍ର ରୂପରେ ପାଇବେ, ସେଟା ସମ୍ଭବ ହେଲାନି। ରାମ ଠିଆ ହେଇଛନ୍ତି, ଦଶରଥ ଅଛନ୍ତି, ଜଟାୟୁ, ରାମ ବଢ଼ିଗଲେଣି। ଇଏ ରାମ କହିଲେ, ବାବା ସେ କାହିଁ ବାରବାର ଆସୁଛନ୍ତି? ବର୍ଣ୍ଣନା କଲେ, ଏମିତି ମୁଁ କହିଥିଲି ତତେ ଦେଇଦେବା ପାଇଁ। ରାମଜୀ ଦୁଇ ଜଣଙ୍କୁ ଚାହୁଁଛନ୍ତି, ରାମଜୀ ଜଟାୟୁକୁ ଚାହୁଁଛନ୍ତି, ଦଶରଥକୁ ଚାହୁଁଛନ୍ତି। ଦଶରଥଙ୍କ ଆଖି ଛଳଛଳ ହେଇଗଲା, କାରଣ ଦଶରଥ ଜାଣନ୍ତି ରାମ ହେଉଛନ୍ତି ସତ୍ୟବାଦୀ, ସେ ପଳେଇବେ ସାଙ୍ଗେ ସାଙ୍ଗେ। କିନ୍ତୁ ଜଟାୟୁ ମନା କରିଦେଲେ। ଜଟାୟୁ କହିଲେ ନା। କାହିଁକି? ସେ ଦେଖିଦେଲେ ରାମଙ୍କର ଦଶରଥଙ୍କର ଆଖି ଛଳଛଳ ଦେଖିକି ରାମଙ୍କର ଆଖି ବି ଛଳଛଳ ହେଇଗଲା। ଜଟାୟୁ କହିଲେ ନାହିଁ, ମୁଁ ଯଦି ରାମକୁ ନେଇକି ଯିବି, ଦଶରଥ ଦୁଃଖୀ ହେଲେ ମୋର ଲାଭ କ'ଣ ଅଛି? ବିଶେଷ କରି ରାମ ଦୁଃଖୀ ହେବେ, ବାପ ଦୁଃଖୀ ହେଇଗଲେ ନା, ବାପ ପୁଅ ଦୁଇ ଜଣ ଦୁଃଖୀ ହେବେ। ଶେଷ କହିଲେ ତୁମେ ରୁହ। ଜଟାୟୁ ଆଶା ଛାଡ଼ି ଦେଇଥିଲେ ଯେ ମୋତେ ରାମ ମିଳିବ ବୋଲି, କିନ୍ତୁ କେମିତି ରାମ ମିଳିଲେ? କାହିଁକି ସେ ବାପା ବୋଲି କହିଥିଲେ ନା, ମୋର ପିତା, ମୋର ପୁତ୍ର, ମୋର ପୁଅ, ମୁଁ ତାଙ୍କୁ ପୁଅ କରି ରଖିବି। ଦଶରଥଙ୍କର ସେ ଭାଗ୍ୟ ହେଲାନି। ଦଶରଥଙ୍କର ସଂସ୍କାର କିଏ କଲେ? ଭରତ ଆଦି କଲେ। କିନ୍ତୁ ଜଟାୟୁଙ୍କର ସଂସ୍କାର କିଏ କଲେ? ସେ ପୁତ୍ର କାମନା କରୁଥିଲେ ନା, ଭଗବାନ ନିଜ ହାତରେ କଲେ। ଜୀବର ବହୁତ ବଳ କିଛି ନାହିଁ ଆମର, ଆମେ କୋଉ ମନ୍ତ୍ରକୁ ସାଧନ କରିବା ପାଇଁ ଆମର ବଳ ନାହିଁ। ଆଗରୁ ତ ଯେଉଁ ଆମର ଗୋସ୍ୱାମୀ ମାନେ, ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଯେମିତି ଗୌରକିଶୋର ଦାସ ବାବାଜୀ ମହାରାଜ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜ ଏଠିକି ଆସିଥିଲେ। ଏଠି ପାଦ ଚୈତନ୍ୟ ମହାପ୍ରଭୁଙ୍କର ପାଦ ପଦ୍ମ ସ୍ଥାପନ କରୁନାହାନ୍ତି। ଭକ୍ତିନାଥ ଠାକୁର ଏଠିକି ଆସିଥିଲେ। ସେ ଏଠି କହିଛନ୍ତି ଗୋଟେ ଷ୍ଟେଟମେଣ୍ଟ ତାଙ୍କର ପଢ଼ୁଥିଲି, ଠାକୁର ମହାଶୟ କହିଛନ୍ତି, ଏଇ ସେତେବେଳେ ତ ବ୍ରିଜ୍ ନଥିଲା, କହିଲେ ବୈତରଣୀକି ପାର ହେଲେ ତୁମେ ଭବସାଗର ପାର ହେଇଯିବ। ସେ ଏମିତି କହୁଥିଲେ ତାଙ୍କ ଦୃଷ୍ଟିରେ। ସେତେବେଳେ ଏଠି ଏ ଛୁଆ ବସ୍, ସେଠି ବାଘ, ଏଠି ବାଘ ଥିଲା, ବାଘ ଶବ୍ଦ ଥିଲା, ବାଘ ଶବ୍ଦ କରୁଥିଲେ। ଠାକୁର ମହାଶୟ ଏଠିକି ଆସିଥିଲେ। ସେମାନେ ତ ଠାକୁର କ'ଣ କରୁଥିଲେ? ଭକ୍ତିସିଦ୍ଧାନ୍ତ ଠାକୁର କ'ଣ କରୁଥିଲେ? କେତେ କେତେ ସହସ୍ର ନାମ ବ୍ରତ କରୁଥିଲେ, ଗୋଗ୍ରାସ କରୁଥିଲେ। ଗୋଗ୍ରାସ କ'ଣ? ଗୋମାତା ଯେମିତି ଖାଆନ୍ତି ତୁମକୁ ସେମିତି। ଗୋମାତା କେମିତି ଖାଆନ୍ତି? ହାତ ଲଗେଇ ଖାଆନ୍ତି? ହାତକୁ ପଛକୁ କରିବେ, ଫୁଟା ହେବନି କୌଣସି ଜିନିଷ, ଗୋଗ୍ରାସ ତାକୁ କୁହାଯାଏ। ସେ ସବୁ ସାଧନ କରୁଥିଲେ। ଆଉ ତୁମର ପାସ୍ ପନିର ନହେଲେ କ'ଣ ଟିକେ ପକୋଡ଼ା ଟିକେ ଛାଣ, ପାସ୍ ଟିକେ ଛାଣ। ଏ ଯେଉଁ ମଠ ମନ୍ଦିର, ଆମେ କଳିଯୁଗ ଲୋକ ପାରିବାନି ପ୍ରସାଦ। ଆଚାର୍ଯ୍ୟମାନେ କହିଲେ ଭଲ ଖାଏ, ଆରେ ଭଲ ଖାଅ କାହିଁକି ନା ଭଲ ଭଜନ କରିବା ପାଇଁ। ଆମେ ତ କିଛି ତପସ୍ୟା କରିପାରିବାନି, କମ୍ ସେ କମ୍ ଭଲ ପ୍ରସାଦ ପାଇକି ହେଲେ ଭଜନ ଟିକେ କର। ସେ ଗୋଗ୍ରାସ କରୁଥିଲେ, ଫୁଟା ଯିବନି କିଛି। ଫୁଟା କ'ଣ ବୁଝିପାରୁଛ କି? ଯାହା ପକେଇବାର ଅଛି ସେଥିରେ ପକେଇବ, ଲବଣ ପଡ଼ିବନି। ସହସ୍ରନାମ କରୁଥିଲେ। ସେଦିନ ପଞ୍ଚତତ୍ଵ ଆସିକି ଦେଖ ଦର୍ଶନ ଦେଲେ ତାଙ୍କୁ, ଯାଅ ତୁମେ ବାଣୀ ପ୍ରଚାର କର। ଛୋଟ କୁଡ଼ିଆ ଦେଖ, ତାଙ୍କର ଯେଉଁ ଫଟୋ ଅଛି ପୁରା ପତଳା ଫଟୋ ଠାକୁର ମହାଶୟ। ଗୋଗ୍ରାସ ମାନେ ହାତକୁ ପଛକୁ ଯିବ, ଆଣ୍ଠେଇବ, ମାଟିରେ ସବୁ ଢଳା ହେବ, ତାକୁ ତୁମେ ଚାଟି ଚାଟିକି ଯେତିକି କେତେ ସମୟ ତମ ବେକ ଫେକ ମଥା ହେଇଯିବ। ଆଉ ତୁମେ ତ ଚାଟିଲା ବେଳକୁ ସେ ଘୁଞ୍ଚିକି ପଳାଉଥିବ, ଧରିପାରିବନି, ହାତ ଲଗେଇବନି ନା, ଖାଇବ କେମିତି? ଏତିକି ତପ କରୁଥିଲେ। ଆମେ କିଛି କରିପାରିବାନି, ଆମ କଳିଯୁଗରେ ଆମେ କିଛି କରିପାରିବାନି। ଆଚାର୍ଯ୍ୟମାନେ ପ୍ରଭୁପାଦ ମହାରାଜ ସବୁ ଜାଣିଛନ୍ତି। ଆଉ ସେ କହିଲେ ମାନେ କିଛି ତ ଭୋଗିଯିବ, ଆଙ୍କୁ ଗୋଟେ ଉନ୍ନତ ଭୋଗ ଦିଅ। ମାଛ ମାଂସ ଖାଉଛନ୍ତି, ତାଙ୍କୁ ପ୍ରସାଦ ଦିଅ, ସୁକୃତିଟା କିଛି ପାଇବେ। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧୁସଙ୍ଗର କାମନାଟା କେମିତି ବଢ଼େଇବା। ଗୋଟେ ଏ କାମନା କରିବା, ପ୍ରଭୁ ମୋତେ ଆପଣଙ୍କର ନିଜର କରିକି ରଖନ୍ତୁ। କାରଣ ଏ ସଂସାରରେ ଆମେ କାହାକୁ ବି ନିଜର କରିଛେ। କିଏ ବି ଏଇଠି ଯିଏ ଅଛନ୍ତି, ଜଣଙ୍କର ନିଜର କିଏ ଅଛି, ତା ମୁହଁକୁ ଚାହିଁକି ବଞ୍ଚିଛି, କେତେ କଷ୍ଟ ପାଇଲେ। କି ଯାହାକୁ ତୁମେ ନିଜର କର, ତୁମକୁ ସେତିକି ସୁଖ ଦେଇପାରିବେନି କି ସାହାଯ୍ୟ କରିପାରିବେନି। ଆମେ ଭଗବାନ ହେଉଛନ୍ତି ଆମର ନିଜର। ଭଗବାନ ପାଇଁ ଭଗବାନଙ୍କୁ ଯେକୌଣସି ରସରେ ଆମକୁ ସମ୍ବନ୍ଧିତ ହେବାକୁ ପଡ଼ିବ। ମୁଁ ଏଇ କଥାଟା ଠିକ୍ ପଳେଇ ଆସିଲି, ଏ ଶକ୍ତି କଥା ଶ୍ଲୋକ କୁଆଡ଼େ ଥିଲା, ମୁଁ କୁଆଡ଼େ ପଳେଇ ଆସିଲିଣି। ହଁ, ସେ ଚୋର କଥା କହୁଥିଲି ଆଉ ସେ ସାର୍ବଣା କଥା କହୁଥିଲି। ଦେଖ ଶକ୍ତି କେମିତି କୁଆ ଜାଣି ଦେଉଛି। ଆମର ଏଇ ଯେଉଁ କଥା ପଡ଼ିଥିଲା, ଏଇଟା ଭଲ, ଆମ ଭକ୍ତମାନଙ୍କ ପାଇଁ ଏସବୁ ଆବଶ୍ୟକ। ଗୋଟେ ଶୁଦ୍ଧ କାମନା କରିବା। ଆମେ ଯେଉଁ ଆସୁଛେ କାହିଁ ବିଭିନ୍ନ ତୀର୍ଥମାନଙ୍କୁ ଯେଉଁ ଆସୁଛେ, ଆମର ତ ତୀର୍ଥ କୁହାଯାଏ ନା, ଆମର ପାଟି କରନି ବସ, ଆମର ଏସବୁ ଭଗବାନଙ୍କର ଲୀଳା ସ୍ଥାନ କୁହାଯାଏ। ଇଏ ଭଗବାନଙ୍କର ଲୀଳାଭୂମି। ଆମେ ବୃନ୍ଦାବନକୁ ଯିବା ଯାହା, ମହାପ୍ରଭୁଙ୍କର ସ୍ଥାନକୁ ଆସିବା ସେୟା। ଆଉ ଇଏ ତ ତତ୍ତ୍ୱ ସବୁ ଯେଉଁମାନେ ଜାଣିନାହାନ୍ତି, କାହିଁ ଗୌରାଙ୍ଗ ବର୍ଜିତ ସ୍ଥାନ ତୀର୍ଥ ନାହିଁ ମାନି, ଭକ୍ତିବିନୋଦ ଠାକୁର ଲେଖିଲେ, ଯେଉଁଠି ଗୌରାଙ୍ଗ ଯାଇନାହାନ୍ତି ତାକୁ ତୀର୍ଥ ବୋଲି ମାନିବୁନି। ଗୌରାଙ୍ଗ ମହାପ୍ରଭୁ ଯାଇନାହାନ୍ତି, ମହାପ୍ରଭୁ ଆସିଥିଲେ ନାହିଁ, ମହାପ୍ରଭୁଙ୍କ ପୂର୍ବଜ ଏଇଠି ଥିଲେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ମହାରାଜ ଯାଇଥିଲେ ଏଇଠି। କିଏ ଏଠି ରହୁଥିଲେ? ତାଙ୍କ ପୂର୍ବଜ ମିଶ୍ର, ଉପେନ୍ଦ୍ର ମିଶ୍ର ନା ଜଗନ୍ନାଥ ମିଶ୍ର ଏଠି ରହୁଥିଲେ, ଜଗନ୍ନାଥ ମିଶ୍ର, ଉପେନ୍ଦ୍ର ମିଶ୍ର କିଏ ନା ଉପେନ୍ଦ୍ର ମିଶ୍ର ରହୁଥିଲେ ଏଠି। ତାଙ୍କ ପୂର୍ବଜ ଏଠି ରହୁଥିଲେ ଯାଜପୁରରେ। ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର ତାଙ୍କର ବଂଶଜମାନଙ୍କୁ ମିଶିବା ପାଇଁ ଯାଇଥିଲେ, ଏଠିକି ଆସିଥିଲେ। ମହାପ୍ରଭୁଙ୍କର ସ୍ଥାନ ନା ସବୁ। ତେଣୁ ଆମ ଲୀଳା କ୍ଷେତ୍ର କୁହାଯାଏ। ମହାପ୍ରଭୁ ଆସିଛନ୍ତି ମାନେ ବଳଦେବ ବିଦ୍ୟାଭୂଷଣଙ୍କର ସିଦ୍ଧାନ୍ତ ହେଉଛି ଭଗବାନଙ୍କ ପାଦ ତଳେ ସବୁ ତୀର୍ଥ ରହିଲେ କି ନାହିଁ? ତୀର୍ଥପଦ, ଭଗବାନଙ୍କର ଗୋଟେ ନାମ ହେଉଛି ତୀର୍ଥପଦ। ସବୁ ତୀର୍ଥ ଭଗବାନଙ୍କ ଚରଣ କମଳକୁ ଆଶ୍ରୟ କରିଥାନ୍ତି। ତାହେଲେ ଭଗବାନ ଯେଉଁଠି ପାଦ ଦେଇ ଦେଇକି ଗଲେ ସେଠି କ'ଣ ହେଲା? ଭଗବାନ ଯେଉଁ ରାସ୍ତା, ତାହେଲେ ମହାପ୍ରଭୁ ଯେଉଁ ରାସ୍ତାରେ ଯାଇଛନ୍ତି, ସବୁ ଲୀଳାଭୂମି। ଏଇ ଯାଜପୁରକୁ ଆସିଥିଲେ। ଆଜି ସିନା ସବୁ ଲୁପ୍ତ ହେଇଯାଉଛି, ଲୋକମାନେ ତ କିଛି ଜାଣିପାରୁନାହାନ୍ତି ତୀର୍ଥ, ମହାପ୍ରଭୁଙ୍କର ଲୀଳା, ଏସବୁ ସ୍ଥାନ ସବୁ ଅବହେଳା ହେଇକି ପଡ଼ିଛି। ମୁଁ ଏଇ କଥାରେ କହୁଥିଲି, ସେ ଚୋର କଥାରେ କହୁଥିଲି। ତାକୁ ଈଶ୍ୱର ବିଶ୍ୱାସ ଲୋକଙ୍କର ଥିଲା, ଶକ୍ତିଟା ଗୋଟେ ବିଶ୍ୱାସ କରୁଥିଲେ। ଗୋଟେ ଚୋର ବିଶ୍ୱାସ କରୁଥିଲା ମୁଁ ଠାକୁରଙ୍କୁ ଜୁହାର ହେଇକି ନଗଲେ କାମନା ସିଦ୍ଧି ହେବନି। ଏ ଯେଉଁ ଗିଧ କଥା କହୁଥିଲି ନା, ମୋର ଗୋଟେ ସାଙ୍ଗ ପିଲା ଥାଏ, ସେ ସେଇ କାଷ୍ଟରେ, ଛୋଟ ପିଲାବେଳେ ମୋର ମନେ ଅଛି, ପ୍ରଥମ ଦ୍ୱିତୀୟରେ ଯେତେବେଳେ ପଢ଼ୁଥିଲି, ମୁଁ ତ ସପ୍ତମ ଶ୍ରେଣୀ କି ନା ଚତୁର୍ଥ ପଞ୍ଚମରେ ପଳେଇଗଲୁ ହଷ୍ଟେଲକୁ, ତା ପୂର୍ବରୁ ପଢ଼ୁଥିଲି। ତା ସାଙ୍ଗ ତାଙ୍କ ଘର ସେଇଠି ଥାଏ, ଛୋଟିଆ ପିଲାଟା ଆସେ, ସେ କୁହନ୍ତି ଆମର ସବୁ ଚମଡ଼ା ଆଣ। ସେ ତୁମେ କେମିତି ଜାଣ? ସେ ଗୋଟେ ଷ୍ଟୋରି କହେ। ତାଙ୍କ ଘରେ ତାଙ୍କୁ ଗୋଟେ ଦେବୀଙ୍କୁ ପୂଜା କରନ୍ତି। ଦେଖ ଭଗବାନଙ୍କ ଶକ୍ତି କେମିତି। ସେ ଗୋଟେ କଳସୀ ବସେଇବେ, କଳସୀ ବସେଇଲେ ସେ କଳସୀଟା ଯେଉଁ ଦିଗକୁ ଗଡ଼ିବ ସେ ଜାଣିବେ ଗୋମାତା ସେଇଠି ଅପ୍ରକଟ ହେଇକି ପଡ଼ିଛନ୍ତି। ଏ ସତ୍ୟ ସବୁ ଥିଲା।
ସେ କଳସଟା ସେଇ ଦିଗକୁ ପଡ଼ିଯିବ, ନହେଲେ ସେ ଖୋଜିବେ କେଉଁଠି? କାରଣ ତାଙ୍କ କାମ ଥିଲା ପ୍ରତିଦିନ ସେ ଯିବେ ନା ଦେଖିବେ, ସେଇ ଦିଗରେ ସେ ଯିବେ। ସେ ମୋତେ କୁହେ, ଛୋଟ ପିଲାଟା, ମୋର ଆଜି ମନେ ପଡ଼ୁଛି ଯେ ଭଗବାନଙ୍କ ଶକ୍ତିଟା କେମିତି ଅଛି। ଭଗବାନ ସବୁଆଡ଼େ, ଜଳରେ ସ୍ୱାଦ ମୁଁ, ପ୍ରଭାସ ଶଶି ଶଶି ସୂର୍ଯ୍ୟ, ଶଶି ଚନ୍ଦ୍ରମାର କିରଣ, ସୂର୍ଯ୍ୟଙ୍କର କିରଣ ସବୁ କାହାର? ଭଗବାନଙ୍କର। ତେଣୁ ଆମେ ଯେଉଁମାନେ ପ୍ରାଥମିକ ଭକ୍ତ, ସେମାନେ କମ୍ ସେ କମ୍ ରିଏଲାଇଜ୍ କରିବା ଦରକାର। ଆମର ଏଠି ଲାଇଟ୍ ଫ୍ୟାନ୍ ଘୁରୁଛି, ଏଇଟା ଲାଇଟ୍ ଫ୍ୟାନ୍ ଗୁଡ଼ା ଘୁରୁଛି, ଏଠି ଖୋଲୁଥିବ, ସେ ଲୋକ ଏଇବାଟେ ଚାଲୁଥିବ, ଚାଲି ଆସୁଥିବ, ସେ ମଠରେ ଘରେ କାହାର ଘୁରୁନଥିବ, ମଠରେ ଘୁରୁଥିବ। ସେ ମଠ ଆଉ ସ୍କୁଲ ଅଫିସ୍ ଉପରେ ଗଭର୍ଣ୍ଣମେଣ୍ଟ କ'ଣ ପକାଉଛି? କମର୍ସିଆଲ ପକାଉଛି। କାହିଁକି? ଆମେ ସବୁ ଗୁରୁଦେବଙ୍କ କତିରୁ ଶିଖିଛୁ, ଯଦି ଗୋଟେ ଲାଇଟ୍ ଜଳୁଥିବ, ଆରେ ଏଇଟା ଭଗବାନଙ୍କ ଶକ୍ତିଟା ତୁମେ ନଷ୍ଟ କରୁଛ। ସାଙ୍ଗେ ସାଙ୍ଗେ କହିବେ କ'ଣ ଭଗବାନଙ୍କ ଶକ୍ତିଟା, ତୁମ କତିରେ ପଇସା ଥାଇପାରେ କିନ୍ତୁ ଦଣ୍ଡ ପାଇବ, ଏଇଟା ଭଗବାନଙ୍କ ଶକ୍ତି। ଲାଇଟ୍ଟାରେ ଭଗବାନଙ୍କ ଶକ୍ତିଟା ଦେଖାଯାଉଛି। ଯିଏ ଉନ୍ନତ ଭକ୍ତ ହେଇଗଲେ ସେ ଦୁଇ ଜାଗାରେ ଭଗବାନଙ୍କୁ ଦେଖିବେ, ପ୍ରତ୍ୟକ୍ଷ ଦର୍ଶନ କରିବେ, ତାଙ୍କ ଶକ୍ତି ଦର୍ଶନ କରିବେ। ଗୋଟେ ଜୀବଟାକୁ ଦେଖିବେ, ସବୁ ପ୍ରକୃତିକୁ ଦେଖିବେ, ଯାହାକୁ ଦେଖିବେ, ଆରେ ଭଗବାନଙ୍କ ଶକ୍ତି। ଆଧୁନିକ ଯେଉଁମାନେ କନିଷ୍ଠ, ତାଙ୍କୁ ପ୍ରଥମେ ଭଗବାନଙ୍କ ଶକ୍ତିଟା ବୁଝିବାକୁ ପଡ଼ିବ। ସେଇଟା ଦଶମ ଅଧ୍ୟାୟରେ ପ୍ରଭୁ ସେଗୁଡ଼ିକ ସବୁ କହିଲେ। କିଏ ପାଟି କରୁଛି ଏତେ ଜୋର? ମନା କର, ଧୀରେ କଥା ହେବେ। ତେଣୁ କ'ଣ କହୁଥିଲି, ଦଶମ ଅଧ୍ୟାୟରେ ଭଗବାନ କ'ଣ କ'ଣ ସବୁ କହୁଛନ୍ତି, କେତେ ସୁନ୍ଦର ସୁନ୍ଦର କଥା କହିଛନ୍ତି। ପକ୍ଷୀ ଭିତରେ ମୁଁ ହେଉଛି ଗରୁଡ଼, ଦେବାନାମ ବାସବହମ, ଦେବତାମାନଙ୍କ ଭିତରେ ମୁଁ ହେଉଛି ଇନ୍ଦ୍ର, ଦୈତ୍ୟାନାମ ପ୍ରହ୍ଲାଦ ଅସ୍ମି, ଦୈତ୍ୟମାନଙ୍କ ଭିତରେ ମୁଁ ହେଉଛି ପ୍ରହ୍ଲାଦ, ମାସ ଭିତରେ ମାର୍ଗଶିର, ମାସ ଭିତରେ ମୁଁ ହେଉଛି ମାର୍ଗଶିର ମାସ। ଐଶ୍ୱର୍ଯ୍ୟ ବର୍ଣ୍ଣନା କରୁଛନ୍ତି। ମାର୍ଗଶିର ମାସରେ କ'ଣ ହୁଏ? ଧାନ, ଶସ୍ୟ ଶ୍ୟାମଳା, ଧାନ ସବୁ ଇନକମ୍ ଟାଇମ୍। ଆଉ ଭଗବାନ ଶକ୍ତି, ତୁମେ ସେଇଟାକୁ ଦର୍ଶନ କର। ମାର୍ଗଶିର ଆସିଗଲା, ଭଗବାନଙ୍କର ପ୍ରଭୁ କେମିତି ସୃଷ୍ଟି କରୁଛନ୍ତି ଶସ୍ୟ ଶ୍ୟାମଳା, ତାକୁ ଦର୍ଶନ କରି ଭଗବାନ। ଏଇଟା ଆଧୁନିକ ସରି କନିଷ୍ଠ ଭକ୍ତମାନଙ୍କ ପାଇଁ ପ୍ରଭୁ ଶକ୍ତିକି ବିସ୍ତାର କଲେ। ଆଉ ଏଇ ଶକ୍ତି ଦର୍ଶନ କରି, ସାଧୁ ସଙ୍ଗ କରି ଭଗବାନଙ୍କ ପ୍ରତି ତୁମର ଆସକ୍ତି ଧୀରେ ଧୀରେ ବଢ଼ିବ, ତବେ ତୁମେ ସାକ୍ଷାତ ଦର୍ଶନ ହେବ। ଭକ୍ତିର ଫଳଟା କ'ଣ? ଯେଉଁ ସାଧନା ଆମେ କରୁଛେ, ସାଧନାର ଫଳଟା କ'ଣ? କାହିଁକି ମହାମନ୍ତ୍ର ଜପ କରୁଛେ? ସାଧନା ଯେଉଁ କରୁଛେ, ଏକାଦଶୀ କାହିଁକି କରୁଛେ? ଭକ୍ତି ପାଇଁ। କିନ୍ତୁ ମୋର ହୃଦୟରେ ଭକ୍ତି ଆସିବ। ଭକ୍ତି ମାନେ ହୃଷିକେଶ ହୃଷିକେଶ ସେବନଂ ଭକ୍ତି ଉଚ୍ୟତେ। ଯେମିତି ଆମ ଇନ୍ଦ୍ରିୟ ଦ୍ୱାରା, ଆମ ପିଲା ଛୁଆ ଘର ଦ୍ୱାରା କାମ କରିବା ପାଇଁ ଚାହୁଁଛେ, ସେଭଳି ଆମ ଇନ୍ଦ୍ରିୟମାନଙ୍କ ଦ୍ୱାରା ମୁଁ ଭଗବାନ ପାଇଁ କିଛି କରିବି, ଏଇଟା ହେଲା ଭକ୍ତି। ପିଲା ଛୁଆଙ୍କ କଥା ଶୁଣିଲା ବେଳକୁ ଯଦି ଖୁସି ଲାଗୁଛି, ସେଠି ଭଗବାନଙ୍କ କଥା ଶୁଣିଲା ଖୁସି ଲାଗିବ। ଏଇଟା ଆମ ସାଧନାର ଫଳ ହେଲା ଭକ୍ତି। ଆଚ୍ଛା, ଭକ୍ତିର ଫଳ କ'ଣ? ଭକ୍ତିର ଫଳ ଗୋଟେ ଫଳ ଅଛି। ଭକ୍ତିର ଫଳ ହେଉଛି ପ୍ରେମ। ଭକ୍ତି ହେଇଗଲେ ପ୍ରେମ। ପ୍ରେମ ଅର୍ଥ ସେଟା ହେଉଛି ଅକୈତବ, ସେଟା ଆଉ କିଛି ନାହିଁ, କୌଣସି କାମନା ନଥାଏ। ଯେମିତି ଗୋଟେ ମା ଛୁଆକୁ ଭଲ ପାଉଛି, ଛୋଟ ଛୁଆକୁ ଭଲ ପାଉଛି, ଦେଖିଛନ୍ତି ନା? ସେ ମଳକୁ, ନିଜ ମଳକୁ ଯେତେବେଳେ ସଫା କରିବ ଗୋଟେ ମା କ'ଣ କରେ? ମାଟି ହାତ, ସାବୁନ ହାତ। ଛୁଆ ମଳକୁ ସଫା କଲେ ହଁ ମାଟି ହାତ କେବେ ହବନି। ମା ଦେଖ, ହାତ ଧୋଇଦବ, ମୁଁ ସେ ଦେଖିଛି, ହାତ ଧୋଇଦବ, ତାକୁ କିଛି ବାସ୍ନା ହୁଏନି। ତାକୁ କିଛି ନିଜ ମଳ ବାସିବ, ଛୋଟ ପିଲା ମଳ ବାସିବ, ତାର ପ୍ରେମଟା ଅଛି ନା ତା ପ୍ରତି, ତାର ମଳ ମୂତ୍ର ସବୁ ତାକୁ ଭଲ ଲାଗିବ। ସ୍ନେହଟା କଥା, ଆଉ ତାକୁ କିଛି ଆମକୁ ଗନ୍ଧ ଲାଗିବ, ତାକୁ ଗନ୍ଧ ଲାଗିବ, ପ୍ରେମଟା ଅଛି ନା, ମମତ୍ୱ ପୁରା ଆସିବ ପ୍ରେମରେ। ଭକ୍ତିର ଫଳ ହେଲା ପ୍ରେମ, ସେଠି କିଛି ସର୍ତ୍ତ ନଥାଏ। ସେମିତି ତୁମକୁ ଭଗବାନ ସେମିତି ଲାଗିବ। ପ୍ରେମର ତ ବହୁତ ବ୍ୟାଖ୍ୟା ଅଛି। ପ୍ରେମର ମୁଖ୍ୟ ଜିନିଷ ହେଲା ସେଠି ନିଜ ସୁଖଟା ନାହିଁ। ପ୍ରେମର ଅର୍ଥଟାକୁ ଏତିକି କୁହାଯାଇପାରିବ। କମ୍ ଧାତୁ ପ୍ରି ଧାତୁ ଗୋଟିଏ, ଯେଉଁ କାମ ପ୍ରେମ ଗୋଟିଏ ଧାତୁରୁ ଆସିଛି, ତା ଅର୍ଥ ହେଉଛି ଗୋଟିଏ, କମ୍ ଆଉ ପ୍ରି। କିନ୍ତୁ କାମର ଶବ୍ଦ ଅର୍ଥ ଅଲଗା ହେଇଗଲା, ପ୍ରେମର ଶବ୍ଦ ଅର୍ଥ ଅଲଗା ହେଇଗଲା। ଯେତେବେଳେ ନିଜ ଇନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ, କୃଷ୍ଣ ଇନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ଯେତେବେଳେ ନିଜ ସୁଖ ଯୋଉଠି ରହିଲା ସେଟା ପ୍ରେମ ହେଇପାରିବ। ଭକ୍ତିରେ ନିଜ ପ୍ରସାଦ ମିଳିଲାନି, ପ୍ରସାଦ ନ ମିଳିଲା ନ ମିଳିଲା, କ'ଣଟା ଅସୁବିଧା ହେଇଗଲା? ତ ଭଗବାନଙ୍କର ସେବକ ସେବା କଲା ପରେ ପ୍ରସାଦ ନ ମିଳିଲା, କ'ଣଟା ଅସୁବିଧା ହେଇଗଲା? ଯାହା ଅଛି ପାଇଦେଇ ପଳେଇବା, କ'ଣଟା ଅସୁବିଧା ହେଇଯାଉଛି? ଆମର ନିଜ ସୁଖ ରହିବନି। ନିଜ ସୁଖ ଯେଉଁଠି ରହିଲା ସେଟା କାମନା ହେଲା। ସେଟା ଭକ୍ତିର ଫଳଟା କ'ଣ? ଭକ୍ତିର ଫଳ ହେଉଛି ନିଜ ସୁଖ ତ୍ୟାଗ, କୃଷ୍ଣ ସୁଖ ଅନୁଶୀଳନ। କୃଷ୍ଣ ଆନୁକୂଲ୍ୟେନ କୃଷ୍ଣାନୁଶୀଳନମ ଭକ୍ତିର ଉତ୍ତମା। ଆମେ ଅଧମ ଭକ୍ତି କରୁଛେ, ନହେଲେ ମଧ୍ୟମା ଭକ୍ତି କରୁଛେ, ଉତ୍ତମ ଭକ୍ତି କରିପାରୁନେ। କାହିଁକି? ଗୋଟେ ଜିନିଷ ରହିଲା, ଅନ୍ୟାଭିଳାଷିତା ଶୂନ୍ୟମ। ଅନ୍ୟ ଅଭିଳାଷ ଶୂନ୍ୟ ହେବା ଦରକାର। ଆମର ଅନ୍ୟ ଅଭିଳାଷିତା ପୂର୍ଣ୍ଣମ, ଅନ୍ୟ ଅଭିଳାଷ ପୂର୍ଣ୍ଣ ହେଉଛି, ସେଥିପାଇଁ ଆମେ ଅଧମ ଷ୍ଟେଜରେ ରହୁଛେ। ଭକ୍ତ ହେଇଛେ ଅଧମ, ନହେଲେ ମଧ୍ୟମ, ଅତି ବେଶୀରେ ମଧ୍ୟମ। କିନ୍ତୁ ଆମକୁ ଉତ୍ତମ ଯିବାକୁ ପଡ଼ିବ। ଉତ୍ତମ କ'ଣ? ଏଇଟା ଏଇ ଯେଉଁ ପଡ଼ିଛି ଶ୍ଲୋକରେ, ଅର୍ଜୁନ ଦେଖିଲେ ଅପଶ୍ୟ ଦେବ ଦେବସ୍ୟ ଶରୀରେ ପାଣ୍ଡବସ୍ତଥା। ପ୍ରଭୁପାଦ ବାରମ୍ବାର କହୁଛନ୍ତି, ରଥ ଉପରେ ଅର୍ଜୁନ କୃଷ୍ଣ ବସିଛନ୍ତି, ଏଠି କ'ଣ ଚାଲିଛି କେହି ଜାଣିପାରୁନାହାନ୍ତି। ବିଶ୍ୱରୂପଟା କେବଳ ଅର୍ଜୁନ ଦେଖୁଛନ୍ତି, ଆଉ କିଏ ଦେଖିପାରୁନାହାନ୍ତି। ଦୁଇଟା ଦର୍ଶନ ଏଠି, ଭଗବାନଙ୍କ ଶକ୍ତି ଦର୍ଶନ କରୁଛନ୍ତି, ଭଗବାନଙ୍କ ସାକ୍ଷାତ ଦର୍ଶନ। ଅର୍ଜୁନ ରଥ ଉପରେ ବସିଲା ବେଳେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଏଠି ବିଶ୍ୱରୂପ ଦର୍ଶନ କରୁଛନ୍ତି। ସାକ୍ଷାତ ଦର୍ଶନ ଏଣ୍ଡ ତାଙ୍କ ଶକ୍ତି। ଏଠି କ'ଣ ଲେଖିଲେଣି? ପ୍ରଭିଭଗତମ ଅନେକ ଦାହ, ଅନେକ ବ୍ରହ୍ମାଣ୍ଡ ତାଙ୍କ ଭିତରେ ଶକ୍ତି ଦେଖାଉଛନ୍ତି ଭଗବାନ। ଏଇଟା ଅର୍ଜୁନଙ୍କର ଭାଗ୍ୟ ଥିଲା, ସାକ୍ଷାତ ଦେଖିଲେ ଆଉ ଶକ୍ତିକି ଦେଖୁଛନ୍ତି କେମିତି ଭଗବାନଙ୍କର ଶକ୍ତି। ବ୍ରହ୍ମା ଶିବ ସମସ୍ତେ ତାଙ୍କ ଶରୀରରେ ଅଛନ୍ତି। ବାୟୁ ଯମ ଅଗ୍ନି ବରୁଣ ଶଶାଙ୍କ ପ୍ରଜାପତିଶ୍ଚ ପ୍ରପିତାମହଶ୍ଚ ନମୋ ନମସ୍ତୁ ସହସ୍ର କୃତ୍ୟୋ ପୁନଶ୍ଚ ଭୂୟୋପି ନମୋ ନମସ୍ତେ ନମସ୍ତେ ପୃଷ୍ଠ। ତାପରେ ଶ୍ଲୋକରେ କହିନାହାନ୍ତି, ମୁଁ ପଛରୁ ପ୍ରଣାମ କରୁଛି, ମୁଁ ଆଗରୁ ପ୍ରଣାମ କରୁଛି, ମୁଁ ସବୁ ଦିଗରୁ ପ୍ରଣାମ କରୁଛି। କାହିଁ ସବୁଆଡ଼େ ଦେଖୁଛନ୍ତି ତାଙ୍କ ଶକ୍ତି। ଏଇ ପଛରୁ କିଏ ପ୍ରଣାମ କରେ? ପଛରୁ ପ୍ରଣାମ କରାଯାଏ ନା କାହାକୁ, କିନ୍ତୁ ଅର୍ଜୁନ ପଛରୁ ପ୍ରଣାମ କରୁଛନ୍ତି। ସେତେବେଳେ ଦେଖିଲେ ଭଗବାନଙ୍କର ଆଗ ପଛ କିଛି ନାହିଁ, ସବୁଆଡ଼େ ଭଗବାନ ଶକ୍ତି। ନମ ପୃଷ୍ଠ, ପୃଷ୍ଠରୁ ପ୍ରଣାମ କରୁଛି, ପଛରୁ ପ୍ରଣାମ କରୁଛି, ପାର୍ଶ୍ୱରୁ ପ୍ରଣାମ କରୁଛି, ଶକ୍ତି ପ୍ରକାଶ। ତ ଭଗବାନଙ୍କର ଏସବୁ ଶକ୍ତିର ପ୍ରକାଶ। ତେଣୁ କେତେବେଳେ ଆମେ ଭଗବାନଙ୍କର ପ୍ରଭୁଙ୍କ ପାଖକୁ ଆମେ ଯାଇପାରିବା? ସାଧନ କରୁଛେ ଭକ୍ତି ପାଇବା ପାଇଁ। ଭକ୍ତି, ଉତ୍ତମ ଭକ୍ତି କ'ଣ? କେତେବେଳେ ପ୍ରେମ ମିଳିବେ? ଏ ଉତ୍ତମ ଭକ୍ତି ସ୍ତରରେ। ଉତ୍ତମ ଭକ୍ତି କ'ଣ? ଅନ୍ୟାଭିଳାଷିତା ଶୂନ୍ୟମ, କିଛି ଅଭିଳାଷ ରଖିବ ନାହିଁ। ମହାପ୍ରଭୁଙ୍କର ଟିଚିଂସଟା ଆରମ୍ଭଟା ଏଇଟା ହେଲା ନ ଧନମ। ଅଭିଳାଷ ଭିତରେ ସବୁଠୁ ବଡ଼ ଅଭିଳାଷ କ'ଣ? ଧନ। ତାପରେ ଜନମ ଦ୍ୱିତୀୟ ହେଲା ଅନୁଗାମୀ, ଫଲୋଅର, ଚେଲା। ଇଏ ଚେଲା ଧନ୍ଦା କରିବା, ଇଏ ବି ଗୋଟେ ଯାହାର ସେ ସବୁବେଳେ ହାଙ୍କରିଂ ନେଚର ଅଛି, ମୁଁ ବେଶୀ ଚେଲା କରିବି, ମୁଁ ଧନୀ ଲୋକକୁ ଚେଲା କରିବି, ଏଟା କରିବି, ସେଟା କରିବି, ସିଏ ବି ଗଲା ବାପା, ସିଏ ଉତ୍ତମ ଭକ୍ତି ନୁହେଁ। ନ ଧନମ ନ ଜନମ ନ ସୁନ୍ଦରୀ, ମୋର କୌଣସି ସୁନ୍ଦରୀ ପୁରୁଷ ବା ନାରୀର ମୋର ଆବଶ୍ୟକ, ନାରୀ ପାଇଁ ପୁରୁଷ ବା ପୁରୁଷ ପାଇଁ ନାରୀ ମୋର ଆବଶ୍ୟକ ନାହିଁ। କବିତା, ମୁଁ ଗୋଟେ ପଣ୍ଡିତ ହେବି, ଏଇଟା ବି ମୋର ଆବଶ୍ୟକ ନାହିଁ। ହେ ଜଗଦୀଶ କାମୟେ, ମୁଁ କିଛି ଚାହୁଁନି। ମହାପ୍ରଭୁଙ୍କର ଟିଚିଂସଟା ଆରମ୍ଭ ଏଇଟା। ଏଇଟା ଉତ୍ତମ ଭକ୍ତିର ସଂଜ୍ଞାଟା ମହାପ୍ରଭୁ ଦେଲେ। ସେଇଟାକୁ ରୂପ ଗୋସ୍ୱାମୀ ଲେଖିଲେ, ଅନ୍ୟାଭିଳାଷିତା ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତମ। ଜ୍ଞାନାନୁଶୀଳନ କରିବନି, ପୁଣ୍ୟାଦି କର୍ମ କରିବନି। ତାପରେ କ'ଣ? କୃଷ୍ଣାନୁଶୀଳନମ ଭକ୍ତିର ଉତ୍ତମ। କୃଷ୍ଣଙ୍କୁ ଅନୁଶୀଳନ କରିବ। ଅନୁଶୀଳନ ମାନେ କ'ଣ? ମା ଛୁଆଟାକୁ ଖାଇବାକୁ ଦେଉଛି, ଡାଲି ରଖିଥିବ, ଆଳୁ ଭର୍ତ୍ତା କରିଥିବ, ଭଜା ଭାଜିଥିବ, ସେ ଖାଲି ଅନଉଥିବ। ହୋଟେଲ ବାଲାକୁ ଗଲେ କ'ଣ କରିବ? ହୋଟେଲ ବାଲା ହୋଟେଲ ଖାଇନାହାନ୍ତି? ହୋଟେଲ ବାଲା କ'ଣ କରିବ? ଆମେ କଲେଜରେ ପଢ଼ିଲା ବେଳେ ଖାଉନା, ଆମେ ସେତେବେଳେ ମେସ୍ରେ ରହୁଥିଲୁ, ସେତେବେଳେ ମେସ୍ ରୋଷେଇ ନେବ, ଚାଲ ଯେ କ'ଣ ସେ ନନା ହୋଟେଲରେ ଖାଇକି ଆସିବା। ନନା ହୋଟେଲ ଯାଉଛି, ବରଗଛ ମୂଳରେ ସେ ଥିଲା, ସେ ହୋଟେଲକୁ ଯିବ, ସେ ତାର ଅନ୍ନ ଡାଲି ସବଜି ବାଟିଦେବ, ଆଣିକି ଠେଲିଦେବ ତୋରି ପାଖରେ। ସେ କ'ଣ ଅନେଇକି ରହିବ ମା ଭଳିଆ, କ'ଣ କେଉଁ ଆଇଟମଟା ଭଲ ଖାଉଛି ଅନେଇକି ରହିବ। ସେ ଅନେଇକି ରହିବ, ଥୋଇଦେଲା ପଳେଇଲା। କ'ଣ ଆଜି ଭଲ ହେଇଥିଲା ନା? ପଇସା ଦେଲା ବେଳକୁ କହିବ କ'ଣ ଭଲ ହେଇଥିଲା ନା? ନା କ'ଣ ଆଜି ଏମିତି ନନା ଏଇଟା କରିଛ, ସବଜି ଭଲ ହେଇନି, ତରକାରୀ ଭଲ ହେଇନି, ଏଇଟା ହେଇନି। ହଉ ଯା ଯା, କାଲି ଭଲ କରିଦେବା ଯା। ସିଏ ତାର କ'ଣ, ତାର ପଇସା ପାଇଲେ ଗଲା, ତାର ଅନୁଶୀଳନ ଅଛି କି? ଆମର ଭକ୍ତି କ'ଣ? ଅନୁଶୀଳନ, କୃଷ୍ଣ ଅନୁଶୀଳନ। ମୁଁ ଏ ସେବାଟା କରିଦେଲେ ଭଗବାନ ଆଜି କାହିଁ ଭଗବାନ ଭଲ ଦେଖାଉନାହାନ୍ତି, କାହିଁକି ଏ ମାଳାଟା ଏମିତି ହେଲା, କାହିଁକି ପ୍ରଭୁଙ୍କର ଚିତା ଏମିତି ହେଲା? ଭୋଗ ପ୍ରସାଦ ପାଇଲା ବେଳେ ଆରେ ମନ ଦୁଃଖ ହେଇଯିବ, ଆରେ କ'ଣ ଠାକୁର ମୁଁ ରୋଷେଇ କଲି, କ'ଣ ଆଜି ଏମିତି ଏଇଟା କାହିଁକି ହେଲା, କେଉଁ ମସଲାଟା ପକେଇଲି, କାହିଁକି ମୋର ଅନ୍ୟମନସ୍କ ହେଲା, କାହିଁକି ଲୁଣ ପଡ଼ିଲାନି? ଏଇଟା ଅନୁଶୀଳନ କୁହାଯାଏ।
ସୁଖ ଚିନ୍ତା। ଆଉ ଇଏ କ'ଣ କର୍ମକାଣ୍ଡ? ଆମର କ'ଣ କର୍ମକାଣ୍ଡ ହେଇଛି? ସ୍ୱାହା ସ୍ୱାହା କରି ଚନ୍ଦନ ଫନ୍ଦନ ଛାଟିକି ଠାକୁରଙ୍କ ଆଖି ବନ୍ଦ, ସେ କପଡ଼ାରେ ତାଙ୍କର କ'ଣ ରହିଥିବ, ସେ ଆମର ଅସରପାଙ୍କର ତାଙ୍କର ବସା, ଅସରପାଙ୍କ ଭଲ ତାଙ୍କୁ ହୁଏ। ଆଉ ସେ ବାଲ୍ୟଭୋଗ ଲଗେଇ ଦିଏ, ତା ଦେହରେ ଅସରପା ଖାଆନ୍ତି କି ପିମ୍ପୁଡ଼ି ଖାଆନ୍ତି କି ଭଗବାନ ଖାଆନ୍ତି, ତାଙ୍କୁ ଏତେ ପରିଷ୍କାର କରନ୍ତି ମନ୍ଦିରରେ ତାଙ୍କର ଭଗବାନଙ୍କର ବସା। ସେଗୁଡ଼ାକ ଆମର କୃଷ୍ଣାନୁଶୀଳନ ନୁହେଁ। କୃଷ୍ଣାନୁଶୀଳନ ମାନେ କୃଷ୍ଣଙ୍କ ସୁଖ ଅନୁଶୀଳନ, ଅନୁଶବ୍ଦ ଲାଗିଛି, ବାରମ୍ବାର ସବୁବେଳେ ଚିନ୍ତା କରିବାକୁ ପଡ଼ିବ କେଉଁଥିରେ କୃଷ୍ଣ ଖୁସି ହେବେ। ଜ୍ଞାନ କର୍ମରୁ ମୁକ୍ତ ହେଇକି କୃଷ୍ଣାନୁଶୀଳନ, ଏଇଟା ଉତ୍ତମ ଭକ୍ତି। ତେଣୁ ସାଧନର ଫଳ ହେଲା କ'ଣ? ଭକ୍ତି, ଏ ଉତ୍ତମ ଭକ୍ତି। ଆଚ୍ଛା, ଏ ଉତ୍ତମ ଭକ୍ତି ହେଲେ ଉତ୍ତମ ଭକ୍ତିର ଫଳ କ'ଣ? ପ୍ରେମ। ସେଥିରେ କୌଣସି ଅନ୍ୟ ଭେଳା ପଳେଇଥିବ, ପ୍ରେମ ସ୍ଥିତିକି ଆସିବ, ଆଉ କେବଳ କୃଷ୍ଣଙ୍କୁ ଭଲ ପାଇବ, ନିଜ ସୁଖ କଥା ଆଉ ଚିନ୍ତା କରିବ। ଆଚ୍ଛା, ପ୍ରେମର ଫଳ କ'ଣ? ପ୍ରେମର ଫଳ ଏଇ ଅର୍ଜୁନ। ଅର୍ଜୁନ ପାଖରେ ଅର୍ଜୁନ କ'ଣ ଥିଲେ? କେଉଁ ରସର? ସଖ୍ୟ ରସ। ପ୍ରେମଟା ଥିଲା ବୋଲି ଭଗବାନ ତାଙ୍କର ସଖା ହେଇଥିଲେ ନା। ପ୍ରେମର ଫଳ ହେଲା, ସରି, ଭକ୍ତିର ଫଳ, ସାଧନାର ଫଳ ଭକ୍ତି, ଭକ୍ତିର ଫଳ ପ୍ରେମ, ପ୍ରେମର ଫଳ ହେଲା ସାକ୍ଷାତ ଦର୍ଶନ। ଆମେ ପ୍ରେମ ନ ପାଇଲା ପର୍ଯ୍ୟନ୍ତ ଭଗବାନଙ୍କୁ, ଯେମିତି ଲୋକ କୁହନ୍ତି ଭଗବାନଙ୍କୁ ସାକ୍ଷାତ ଦେଖିବି, ଆରେ କେମିତି ଦେଖିବ? କେମିତି କ'ଣ ଛୋଟିଆ କଥା ହେଇଛି ନା କ'ଣ? ଶକ୍ତିଟାକୁ ତୁମେ ରିଆଲାଇଜ୍ କରିପାରୁନା। ଆଉ ଭଗବାନଙ୍କର ଜଳ ଗୋଟେ ପିଉଛ, ପ୍ରଭୁ ଏକୁ ସୃଷ୍ଟି କରିଛନ୍ତି। ବାୟୁ କିଏ ଦେଇଛନ୍ତି? ଏଇ ଯେଉଁ କ'ଣ କରୋନା ହେଲା, କ'ଣ ନେଲେ? ଅକ୍ସିଜେନ୍ ସିଲିଣ୍ଡର ସବୁ ବାହାର। ଗୋଟେ ସିଲିଣ୍ଡର ଦାମ କେତେ? ଗୋଟେ ସିଲିଣ୍ଡର କେତେ ଟଙ୍କା? 2000 3000 କ'ଣ ମୁଁ ହିସାବ କରୁଥିଲି ସେତେବେଳେ। ଗୋଟେ ମଣିଷର ଟୋଟାଲ୍ ହିସାବ କରିଥିଲି କେତେ ଲକ୍ଷ ଟଙ୍କା ତାଙ୍କୁ ଖାଲି ପବନ ପାଇଁ ଭଗବାନଙ୍କୁ ଦେବାକୁ ପଡ଼ିବ। ପାଣି କଥା ଛାଡ଼। ତୁମେ 4 ଘଣ୍ଟା 5 ଘଣ୍ଟା ଅକ୍ସିଜେନ୍ ନେଉଛ, ଗୋଟେ ସିଲିଣ୍ଡରକୁ 3000 ଟଙ୍କା ଦେଉଛ। 4 ଘଣ୍ଟା 5 ଘଣ୍ଟା ପାଇଁ 3000। ତାହେଲେ ଭଗବାନ ଯଦି ଖାଲି ପବନ ବିଲ୍ଟା ପଠେଇବେ ତୁମ ପାଖକୁ, ଅକ୍ସିଜେନ୍ ବିଲ୍ଟା, ତୁମେ କି କରୋଡ଼ପତି ହେଇଛ? କରୋଡ଼ପତି ବି ଦେଇପାରିବେନି ଭଗବାନ ଅକ୍ସିଜେନ୍ ବିଲ୍। ଆଉ ଜଳ ବିଲ୍ ଛାଡ଼, ତାଙ୍କ ଲ୍ୟାଣ୍ଡ ବିଲ୍ ଛାଡ଼, ତାଙ୍କ ଜାଗାରେ ତୁମେ ରହିଛ, ସୂର୍ଯ୍ୟ କିରଣ ଛାଡ଼। ଏସବୁ ଶକ୍ତି ନା। ଜଣେ ଯୁକ୍ତି କରିବ ନା କାହିଁକି ମୁଁ ଭଗବାନଙ୍କର ଶରଣ ଯିବି? ଆରେ ତୁମେ ବଞ୍ଚିଛ କେବଳ ଭଗବାନଙ୍କ ଦୟାରୁ। ଏ ନଡ଼ିଆଟାକୁ ଦେଖ ନା, ନଡ଼ିଆ ଦେଖ, ଆମ୍ବ ଦେଖ, ଗଛଟା ଦେଖିଲ, ମାଟିରେ ସବୁ ରସକୁ ରଖିଛନ୍ତି, ରଖିନାହାନ୍ତି ନା? ମଞ୍ଜିରେ ରସ ଅଛି। ମାଟିଟା ତୁମେ ଖାଇଲ ଦେଖିବା, ମାଟିଟା ତୁମେ ଖାଅ, ମାଟି ଖାଇଲେ କ'ଣ ହେବ? ମାଟି ମିଠା ଲାଗିବ ନା ପିତା ଲାଗିବ ନା କ'ଣ ଲାଗିବ? କିଛି ଲାଗିବ। ଦେଖ, ଲିମ୍ବ ଗଛ ସେ ମାଟିରେ ପକେଇ ଦେଉଛ, କ'ଣ ହେଉଛି? ତାର ମାଟିରେ ରସ, ପିତା ରସଟା ଅଛି, ସେ ଟାଣି ଆଣିଲେ। ଇଏ ପ୍ରଭୁଙ୍କର ସୃଷ୍ଟି। ଗୋଟିଏ ଜଳ, ଏଇ ଚକ୍ରପାତ ଉଦାହରଣ ଦିଅନ୍ତି, କେତେ ସୁନ୍ଦର ତାଙ୍କର ସହିତ ଭଗବାନଙ୍କର ଲୋକ ସେ ଉଦାହରଣ ଦିଅନ୍ତି। ସେଇ ମହାମନ୍ତ୍ର ତ ଆମେ ଜପ କରୁଛେ, ସେଇ ପ୍ରସାଦ ପାଉଛେ, ସେଇ ଠାକୁରଙ୍କୁ ଦେଖୁଛେ। ସମସ୍ତଙ୍କ ସ୍ୱଭାବ ଅଲଗା ଅଲଗା କାହିଁକି ହେଉଛି? ବିଭିନ୍ନ ଭକ୍ତର ବିଭିନ୍ନ ଭାବ କାହିଁକି ଆସୁଛି? ସେ କହିଲା ଏଇଟା ସ୍ୱଭାବ କଥା, ତାକୁ କିଛି କହିହେବନି। ଗୋଟେ ଗୁରୁଙ୍କର ଚେଲା ହେଇପାରନ୍ତି, ସମାନ ହେବେନି, ସେମିତି କିଛି ମାନେ ନାହିଁ। ସେ ଉଦାହରଣ ଦେଇଛନ୍ତି, ମନେ ପଡ଼ିଲା। ଯେମିତି ଗଙ୍ଗା କୂଳରେ, ଏଇ ବୈତରଣୀ କୂଳ ମନେକର ଧର, ବୈତରଣୀ କୂଳରେ କେଉଁ କେଉଁ ଗଛ ଅଛି? ପୁଟିଆ ଗଛ ତୁମ ଆଡ଼େ କୁହନ୍ତି, ପୁଟିଆ ଗଛ। ଏଇଟା ତୁମର ଏଇଠି ଜିଲ୍ଲାରେ ଅଛି, ଆଉ କେଉଁଠି ନାହିଁ, ମୁଁ କାହିଁ ଦେଖିନି। କେବଳ ଯାଜପୁର ଜିଲ୍ଲାରେ ମୁଁ ପଢ଼ୁଥିଲି, ଜାଣିଥିଲି ନା। ସେ କେବଳ ବୈତରଣୀ କୂଳ ମାନେ ମୁଁ ଦେଖୁଛି ପୁଟିଆ ଗଛଟା ବେଶୀ।
ଏଇଠି ଗୋଟେ ଅଛି।
ହଁ।
ଏଇଠି ଗୋଟେ ଅଛି।
ହଁ, ଏଇଠି ଏଇ କେବଳ ବୈତରଣୀ କୂଳରେ ସେ ଗଛଟା, ଅଲଗା ମୁଁ କାହିଁ କେଉଁଠି ଦେଖୁନି। ମୁଁ ସବୁଆଡ଼େ ଯାଏ, ବୃକ୍ଷ ତରୁ ଲତା ସବୁ ଦେଖେ ନା, କେଉଁ ବୃକ୍ଷ ଅଛନ୍ତି, କ'ଣ ଅଛନ୍ତି, ଭଗବାନଙ୍କ ଶକ୍ତି ଗୁଡ଼ାକ। ଗୋଟେ ନଦୀ କୂଳରେ, ଗଙ୍ଗା ନଦୀ କୂଳରେ ବା ଏଇ ବୈତରଣୀ ନଦୀ କୂଳରେ ଆମ୍ବ ଗଛ ଅଛି କି ନାହିଁ? ନଦୀ କୂଳରେ ଆମ୍ବ ଗଛଟା ଅଛି, ଲିମ୍ବ ଗଛ ଅଛି, ଜାମ୍ବୁ ଗଛ ଅଛି, ହେଲା ସବୁ। ଆଚ୍ଛା, ଗଛ ଅଛି, ସବୁ ଅଛି। ସେ ତାଙ୍କ ଚେର ସବୁ ଯାଇଛି କେଉଁଠିକି? ନାଇଁ, ମାଟି ବୃକ୍ଷମାନେ ଅନ୍ଧ ନୁହନ୍ତି, ବୃକ୍ଷା ପଶ୍ୟନ୍ତି। ଜଳ କେଉଁଠି ଥିବ ତାଙ୍କ ଚେର ଦ୍ୱାରା ସେ ଜାଣିଦେବେ ଏଇଠି ଜଳ ଅଛି, ତାଙ୍କ ଚେରରେ ସେ ମାଡ଼ିକି ପଳେଇବେ। ସେ ଗୋଟିଏ ନଦୀର ଜଳକୁ ସମସ୍ତେ ଚେରରେ ପିଉ, ତାଙ୍କ ଚେର ଦ୍ୱାରା ପିଉଛନ୍ତି କି ନାହିଁ? ଦେଖ ତାଙ୍କ ସ୍ୱଭାବ କେମିତିକା ଅଲଗା। ଲିମ୍ବ ତାର ପିତା ହେଉଛି, ଆମ୍ବ ଜଳ କିନ୍ତୁ ସମାନ। ଆଙ୍କର ସ୍ୱଭାବ ଆଉ ଦୋଷ ସେଟା ମନ୍ତ୍ର ତୁମେ କର, ଭଗବାନଙ୍କ ସେବା କର, ଜପ କର, ତୁମ ସ୍ୱଭାବ ଯେଉଁଟା ରହିଛି ଏଇଟା ଭାରି ବଳବାନ। ସେମାନେ ଲୋକମାନଙ୍କୁ ସନ୍ଦେହ ଲାଗେ, ଏମାନେ ଭକ୍ତ ହିଁ କ'ଣ ଏମିତି କଲେଣି, ସେ ଭକ୍ତ ହିଁ କ'ଣ ଏମିତି କଥା କହୁଛି, ସେ ଭକ୍ତ ହିଁ କ'ଣ ରାଗି ନା କ'ଣ। ସେ ଧର ତୋ ମୁଣ୍ଡ ଟିକେ ଗରମ ହେଇଯାଉନି, ତା ଟିକେ କଥାରେ ତା ମୁଣ୍ଡ ଗରମ ହେଇଯାଉଛି, ସେ ଚିଡ଼ିଯିବ, ସାଙ୍ଗେ ସାଙ୍ଗେ ରାଗିଯିବ। କାହିଁକି? ଏଟା ତ ସ୍ୱଭାବ। ଆଉ ମହାମନ୍ତ୍ର ଜପ କଲେ କ'ଣ, ସେ ଗଛ ମୂଳରେ ତ ତୋର ଲିମ୍ବ ଗଛ, କୋଉଠି ଆମ୍ବ ଗଛ, କେଉଁ ଗଛ, ଜାମୁ ଗଛ, ସ୍ୱଭାବ ରହୁଛି। ତେଣୁ ସ୍ୱଭାବକୁ କେମିତି ଜୟ କରିବା? ସ୍ୱଭାବ ବିଜୟ ବୀର। ସ୍ୱଭାବକୁ ଜୟ କରିବାକୁ ଗଲେ ବାରମ୍ବାର ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ପ୍ରଭୁ। କାରଣ ସମସ୍ତଙ୍କର, କେବଳ କିଏ ରାଗି ହେଲା ବେଳକୁ କିଏ କ୍ରୋଧୀ ଥିବ, କ'ଣ କିଏ କାମନାକାର ଥିବ, କିଏ ଲୋଭୀ ଥିବ, ବିଭିନ୍ନ ମଣିଷ ଶରୀର ପାଇଛି କାହିଁକି? ତାର ଗୋଟେ ଦୁର୍ବଳତା ଯୋଗୁଁ ଶରୀର ପାଇଛି। ସମସ୍ତଙ୍କର ଗୋଟେ ୱିକନେସ୍, ଶରୀର କାହିଁକି ମିଳିଲା? ଏଠି ସାଧୁ କିଏ ନାହିଁ, ସେଥିପାଇଁ ଲୋକ ଆଶ୍ଚର୍ଯ୍ୟ, ଏରେ ସାଧୁ ହେଇଗଲା ରେ। ଲୋକ ସାଧୁ କାହିଁକି ଭଲ ପାଆନ୍ତି? ଆମେ ହେଉଛି ଅସାଧୁ, ସିଏ ହେଲା ସାଧୁ। ସାଧୁ ସେଥିପାଇଁ ଲୋକ ଭଲ ପାଆନ୍ତି। ୱିକନେସ୍ ଯୋଗୁଁ ଶରୀର ମିଳେ। ସମସ୍ତଙ୍କର ଗୋଟେ ଗୋଟେ ଦୋଷ ଅଛି, କାହାର ଦୋଷଟା ବାହାରକୁ ପଳେଇ ଆସୁଛି, କାହାର ଦୋଷଟା ଭିତରେ ଅଛି।
ସବୁ
ସମସ୍ତେ ଦୋଷୀ ଏଠି, ନହେଲେ ଜଗତକୁ କାହିଁକି? ସେଥିପାଇଁ ଆମକୁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ଆମକୁ ଉତ୍ତମ ଭକ୍ତି ସ୍ତରକୁ ଯିବାକୁ ପଡ଼ିବ, ଆଉ ଅନ୍ୟ ଅଭିଳାଷକୁ ଛାଡ଼ିବାକୁ ପଡ଼ିବ। ନହେଲେ ଆମେ ତ ଭଗବାନଙ୍କ ଶକ୍ତିଟା ଦେଖିପାରିବାନି, ଭଗବାନ ଦେଖିବା କ'ଣ? ଏଇ କଥାରେ ପଡ଼ିଥିଲା, ପ୍ରେମ ପାଇଲେ ସାକ୍ଷାତ ଦର୍ଶନ କରିବ। ପ୍ରେମେ କୃଷ୍ଣ ବଶ ହଏ, ପ୍ରେମେ ତାରେ ବଜି। ତୁମେ ପ୍ରେମ ପାଇଗଲେ କୃଷ୍ଣ ତୁମ ପାଖକୁ ପଳେଇ ଆସିବେ। କେଉଁଟା ଭଲ ମୋତେ କହିଲେ ଦେଖିବା? ପ୍ରଧାନମନ୍ତ୍ରୀଙ୍କ ପାଖକୁ ତୁମେ ଯାଇପାରିବ ନା ପ୍ରଧାନମନ୍ତ୍ରୀ ଯାଜପୁରକୁ ପଳେଇ ଆସିବେ? କେଉଁଟା ସୁବିଧା? ତୁମେ ପ୍ରଧାନମନ୍ତ୍ରୀ ପାଖକୁ ଗଲେ ଟିକେଟ୍ ଫିକେଟ୍ କରିକି ତୁମେ ଦେଖିପାରିବ? ହଁ, ପହଞ୍ଚି ପାରିବ କ'ଣ?
ସେଠି ପହଞ୍ଚି ପାରିବ।
ତୁମେ ତ ତୁମ MLA କତୁରୁ ଲେଖ, ସରପଞ୍ଚ କତୁରୁ ଲେଖ, MLA, MP ସବୁ କତୁରୁ ଲେଖା ନେଇକି ସେଠି ପହଞ୍ଚିଲା ବେଳକୁ ତାଙ୍କର ପିଏ ନଥିବ, ସେ ମନା କରିଦେବ, ଯା, ଆମ ସମୟ ନାହିଁ। ଭାରତର କେତେ କୋଟି ନାଗରିକ ହେଲେଣି? 140 କୋଟି ନାଗରିକ। ସମସ୍ତେ କାହିଁ ପ୍ରଧାନମନ୍ତ୍ରୀ ଦେଖିବୁ? ପ୍ରଧାନମନ୍ତ୍ରୀ ପାଗଳା ହେଇଯିବେନି? ତାଙ୍କୁ ସେ ଛାଡ଼ିବେନି ତୁମକୁ, କି ଜଣେ ଦୁଇ ଜଣଙ୍କୁ ସେ ଛାଡ଼ିବେନି। ଆଚ୍ଛା, ପ୍ରଧାନମନ୍ତ୍ରୀ ଯଦି ଗୋଟେ ଟୁର୍ ପକେଇ ପଳେଇଗଲା ଯାଜପୁରକୁ, ସବୁ ଦେଖିଲେ, କେଉଁଟା ସୁବିଧା?
ଯୋଉଠି ଆସିଲେ
ସିଏ ପଳେଇ ଆସିଲେ ଭଲ, ଆମେ ସେଟା ପାରିବାନି। ସେଗୁଡ଼ା ଭଗବାନଙ୍କୁ ପାଖକୁ ଆମେ ଯାଇପାରିବାନି। ଆମ ବାଟ ହେଉଛି, ଗୌରକିଶୋର ଦାସ ବାବାଜୀ ମହାରାଜ କୁହନ୍ତି, ତୁମେ ଭଗବାନଙ୍କୁ ଦେଖିବାକୁ ଚେଷ୍ଟା କର ନା। ଆଉ ପ୍ରଭୁ ମୁଁ ଟିକେ ଦେଖିବି, ପ୍ରଭୁ ତୋ ପାଖକୁ ଯିବି, ଆମର ଧନ୍ଦା ନୁହେଁ। ଆମ ଧନ୍ଦା ହେଲା ଆମେ ଏମିତି କାମ କରିବା, ସିଏ ଆମ ପାଖକୁ ଆସିବେ। ଆମ ରାସ୍ତା ହେଉଛି ଏଇଆ। ଆମେ କେମିତି କାମ କରିବା ନା ନିର୍ମଳ ତାଙ୍କ ସେବା କରିବା, ତାଙ୍କୁ ଡାକିବା, ତାଙ୍କୁ ଭଲ ପାଇବା, ସେ କୁଆଡ଼େ ଯିବେ?
ନିଶ୍ଚୟ ଆସିବ।
ସେ ନିଶ୍ଚିତ ଆସିବେ। କାହିଁ? ସେ ଭକ୍ତ ବଶ। ଭିକାରୀ କାହାକୁ କୁହାଯାଏ? ସେ ଧର ଭିକାରୀ କାହାକୁ କୁହାଯାଏ? ଭିକାରୀ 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 କୁହନ୍ତିନି? ଭିକାରୀ କ'ଣ? ଭିକ ମାଗେ। ଭିକ କାହିଁକି ମାଗେ? ତାର ଅଭାବ ଅଛି। ଭଗବାନ ଜଗତର ମାଲିକ, ସେ ପୂର୍ଣ୍ଣ, କିନ୍ତୁ ସେ ତାଙ୍କର ଗୋଟେ ଅଭାବ ରହିଛି, ସେ ଗୋଟେ ଭିକାରୀ। ଜାଣିଛ କି ଭିକାରୀ ସିଏ? ଆଉ ସେ ଚୈତନ୍ୟ ମହାପ୍ରଭୁ କାହିଁକି ହେଲେ? ପ୍ରେମର ସେ ଭିକାରୀ। ତାଙ୍କର ସବୁ ଅଛି, ତାଙ୍କ ପାଖରେ ପ୍ରେମ, କିନ୍ତୁ ଯାହା ପାଖରେ ପ୍ରେମ ହେଇଯିବ ସେ ତା ପାଖକୁ ପଳେଇବେ କି ମୁଁ ତୋର ବଶ ହେଇକି ରହିବି। ସେ ପ୍ରେମର ଭିକାରୀ। ଆମେ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁନେ। ଆମେ ଏମିତି କରିବା, ସାଧନ ଭଜନ କରି ଭଗବାନଙ୍କୁ ସେବା କରି ଆମର ପ୍ରେମ ଆସେ। ପ୍ରେମ ଆସିଲେ ସେ ଆମ ପାଖରେ ଆସି ପହଞ୍ଚିବେ। ଆଉ ଆମ ରାସ୍ତା ହେଉଛି ଏଇଟା। ସେଥିପାଇଁ ଯେତେବେଳେ ସେବା କରିବ, ପ୍ରେମପୂର୍ଣ୍ଣ ସେବା। କ'ଣ ବୁଝୁଛଟି? ସେବାଟା ଏମିତି ନାହିଁ ମୁଁ ବେଶୀ ହେଇଗଲା, କମ୍ ହେଇଗଲା, ଯେତିକି ପାରିବ। ଯିଏ ବି ଭକ୍ତ, କାରଣ ତୁମ ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ। ଆମର ଗୁରୁଦେବ ସବୁବେଳେ ଆମକୁ ଏଇଟା ଶିଖେଇଛନ୍ତି, କୃଷ୍ଣଙ୍କର କିଛି ଅଭାବ ନାହିଁ, ତୁମ ସେବାକୁ ସେ ଅନେଇ ନାହାନ୍ତି, କିନ୍ତୁ ସବୁବେଳେ ପ୍ରେମପୂର୍ଣ୍ଣ ସେବା କର। ଯେତିକି ସେବା କରିବ, ଯାହା ବି କରିବ, ପରଫେକ୍ଟଲି ଆଉ ୱିଥ୍ ଲଭ୍ ଆଣ୍ଡ ଆଫେକ୍ସନ୍, କୃଷ୍ଣ ସେଇଟାକୁ ଗ୍ରହଣ କରିବେ। ଏ ଲୋକଟା ଫୁଲମାଳଟେ ଗୁନ୍ଥୁଛ, ଝାଡ଼ୁଟେ ମାରୁଛ କି ରୋଷେଇଟେ କରୁଛ, ଯେଉଁଟା କରିବ ଭଲ। ତୁମେ କ'ଣ ଖାଇଲା ବେଳେ ଏମିତି ଫୋପାଡ଼ି ଫୋପାଡ଼ି ଖାଇଦେଇ ପଳଉଛ? ଆଜି କ'ଣ ଏଟା କ'ଣ ଆଜିକାଲି ଖାଇଲଣି, ସେଇଟା କ'ଣ ଲମ୍ବା ଲମ୍ବା କ'ଣ ଜିଆ ଭଳିଆ ଚାଉମିନ କ'ଣ, ଆଉ ଗୋଟେ ସେମିତି ଏଡ଼ିକି ଗୋଟେ ମ୍ୟାଗି, ଆଉ ସେ ଛେଳି ପୁଣ୍ଟି ଭଳିଆ ଗୋଟେ ଦେଖାଯାଏ ସେଗୁଡ଼ାକ। ସେଗୁଡ଼ା ମୁଁ ଦେଖିଲେ ମୋର ସେଗୁଡ଼ା ସବୁ ସ୍ମରଣ ଆସେ। ମୋ ଜୀବନରେ ଏଇଟା ଖାଇନାହିଁ କି ସେଟା ଦେଖିଲେ ମୋତେ ଘୃଣା ଲାଗେ।
ସେଗୁଡ଼ା ଏମିତି, ସେଗୁଡ଼ା ଏଇଟା, ହଁ, ସେଗୁଡ଼ା ଏମିତି ଏମିତି ସବୁ ଦେଖାଯାଉଥିବ ସେ। ହଁ, ସେ କ'ଣ ସେଗୁଡ଼ା କହୁଛୁ? ସେଗୁଡ଼ା ସବୁ ନାଡ଼ି ଭଳିଆ ଦେଖାଯାଏ, ମଣିଷ ନାଡ଼ି, ଛେଳି ନାଡ଼ି, କୁକୁର ସେଗୁଡ଼ା ସବୁ ଖାଉଛ। ଆଚ୍ଛା, ସେଇଟା ଯେତେବେଳେ ରୋଷେଇ କରୁଛି ଦେଖୁଛ ନା, ସେଟା ତ ରୋଷେଇ ହେଉଛି, ତୁମେ କେମିତି କରୁଛ? ଛୁଆ ପିଲା ସବୁ ଘେରି ଯାଉଥିବେ, ଏ ପାସ୍ତା ହେଉଛି, ଚାଲ ବସିବା। ଦେଖୁନ କେମିତି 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 ମଜା ଲାଗୁଛି ତୁମକୁ, ପ୍ରୀତି ଲାଗୁଛି, କାରଣ ମୁଁ ଖାଇବି, ପ୍ରେମଟା ରହିଲା ସେଠି ଭୋଜନରେ। ସେଭଳିଆ ଆମେ ଯେତେବେଳେ ଭଗବାନଙ୍କ ସେବା କରୁଛେ, ସେଇଭଳିଆ ଏଇଟା ପ୍ରଭୁ ଭୋଜନ କରିବେ। ଏଥିରେ ଫୋପଡ଼ା ଫୋପଡ଼ା କରିଦେଇ ମୁଁ ପଳେଇଯିବି, ମୋ ଟାଇମ୍ ହେଇଗଲା। ନାଇଁ, ସବୁ ସେବାଟାକୁ ଯେତେବେଳେ ସେବା କରିବେ ପ୍ରେମମୟ ସେବା ଯେତିକି କର। ଭଗବାନ ସେ ପ୍ରେମର ଭିକାରୀ, ତୁମେ ଆଉ ତାଙ୍କୁ ପାଇବ କେମିତି? ତାଙ୍କୁ ଆଉ କୋଉ ବାଟରେ ପାଇବାନି। ତାଙ୍କ ତର କ'ଣ ନାହିଁ ଯେ ଆମକୁ ଆମ ପାଖକୁ ଆଣିବେ? ରାଧାରାଣୀ ସେଇଠି ଅଛନ୍ତି, କ'ଣ ସେଥିରେ ବୁଝିଲୁ ନା ନାହିଁ? ରାତିରେ କେତେ ଘଣ୍ଟା ଶୋଉଛେ? 6 ଘଣ୍ଟା ଶୋଉଛେ। ସେଠି ଗୋପୀମାନେ ଶୁଅନ୍ତିନି। ନ ଶୋଇଲେ କ'ଣ ଢୁଳେଇକି ପଡ଼ିଯିବୁ। 2 ଦିନ ନ ଶୋଇଲେ ତାପର ଦିନ ଜନ୍ମାଷ୍ଟମୀ ସରିବ, ତାପର ଦିନ ପ୍ରଭୁପାଦଙ୍କର ଆବିର୍ଭାବ, ସେଦିନ ଡାକିଲା ଭକ୍ତଙ୍କୁ ଦେଖିବ କେମିତି ହେଉଥିବେ। ଦେଖିବ ସେଦିନ ବେଶୀ ଗଣ୍ଡଗୋଳ, ସମସ୍ତେ ମୁଣ୍ଡ ଗରମ, ରାତି ଅନିଦ୍ରା, ଏଣେ ଉପବାସ, ଏଣେ ଗେଷ୍ଟ ଆସିଥିବେ, ଏଥିରେ ଆମ ମୁଣ୍ଡ ପକାଳା ହେଉଛି। ଗୋପୀମାନେ କେବେ ଶୁଅନ୍ତି? ମୋତେ ଲିଷ୍ଟ ଦେଲ, ରାଧାରାଣୀ କେତେବେଳେ ଶୁଅନ୍ତି? ରାଧିକାର ପକ୍ୱର୍ଣ୍ଣ ବିବିଧ ବ୍ୟଞ୍ଜନ ପରମ ଆନନ୍ଦ କୃଷ୍ଣ କରେ ନ ଭୋଜନ।
ବିବିଧ
ରାଧିକାଦି ଗଣେ ହେରି ନୟନର କରେ, ରାଧିକାଦି ଗଣେ ହେରି ନୟନର କରେ ସୁଖ ପ୍ରୀତ হয়, ହଁ, ତୃପ୍ତ হয়,
ଯଶୋଦା କୃଷ୍ଣ ଯଶୋଦା ଭଗବାନ।
ହଁ, ତୃପ୍ତ হয় ଖାଏ କୃଷ୍ଣ ଯଶୋଦା ଭବନେ। ରାଧାରାଣୀକି ଚାହାନ୍ତି, କାହିଁକି ଚାହାନ୍ତି? ତାଙ୍କୁ ଖୁସି ସୁଖ ଦେବା ପାଇଁ। କେତେ କଷ୍ଟ ରାଧା ରାଣୀ କୁଞ୍ଜକୁ ଯିବେ, ରାତିରେ ଆସିବେ, ଭୋର ଭୋର ଆସନ୍ତି ନା, ମଙ୍ଗଳ ଆରତୀ ସମୟରେ ଆସିବେ କୁଞ୍ଜରୁ, ଘଣ୍ଟେ ଶୋଇନଥିବେ, ଜଣେ ବୁଢ଼ୀ ଉଠେଇବ, ଶାଶୁ ବୁଢ଼ୀ, ଏ କ'ଣ ଏତେ ସମୟ ଶୋଇଛୁ, ତୋ ଆଖି କାହିଁକି ଲାଲ ଲାଲ ପଡ଼ିଛି? ତାକୁ ଆଖି ଲାଲ କାହିଁକି ପଡ଼େ? ଅନିଦ୍ରା ହେଲେ ଆଖି ଲାଲ ପଡ଼ିବ। ସବୁଦିନ ତୋର କାହିଁକି ଆଖି ଲାଲ ପଡ଼ୁଛି? ରାଧାରାଣୀ କିଛି କହିପାରିବେନି, ସେ ତ ଭାରି ସରଳ, ସେ କିଛି କହିପାରନ୍ତି। ଚାଲାକିଆ କ'ଣ ସେଠିକି ଯିବେ ନା କ'ଣ? ସରଳ ଲୋକ ଯିବେ, ରାଧାରାଣୀ କିଛି ଛନ୍ଦି ହେଇଯିବେ। ଆଉ ଚାଲାକିଆ ଲୋକଟା ଛନ୍ଦି ଦେବେ କଥାରେ। ବୁଢ଼ୀ ଏମିତି କଥା ଭାଷା କରିବ, ଶାଢ଼ୀଟା ଏମିତି ଦେଖାଯାଉଛି, କୁଞ୍ଜକୁ ଯାଇଥିବେ ନା, କୁଞ୍ଜରୁ ଆଇଲା ବେଳକୁ ଶାଢ଼ୀ କୃଷ୍ଣଙ୍କ ଉତ୍ତରିକି ଧରିକି ପଳେଇ ଆସିଥିବେ, କୃଷ୍ଣଙ୍କ ଉତ୍ତରିକି ପଳେଇ ଆସିଥିବ। ଉତ୍ତରୀ ବ୍ରଜବାସୀ ମାନେ କ'ଣ ଗୋପୀ ଡ୍ରେସ୍ ଯେଉଁ ପିନ୍ଧୁଛ ମ, ସେ ତାଙ୍କର ତ ସବୁ ସେ ଉତ୍ତର କୃଷ୍ଣଙ୍କ ଉତ୍ତରଟା ଭୁଲରେ ତାଙ୍କ ଉତ୍ତର ସେଠି କୁଞ୍ଜରେ ରହିଯାଇଥିବ, କୃଷ୍ଣଙ୍କ ଉତ୍ତରୀ ପକେଇ ଦେଇ ପଳେଇ। ବୁଢ଼ୀ କହିବେ ଇଏ ଡ୍ରେସ୍, ଏଇଟା କ'ଣ ଏମିତିଆ ଡ୍ରେସ୍, ଏଇଟା କ'ଣ? I Radharani ଦେଖିଦେବେ ସତ ସତ, ଆରେ ଇଏ କ'ଣ, ଇଏ ତ କୃଷ୍ଣଙ୍କ ଉତ୍ତରଟା ଗଲା, ତାଙ୍କ ମୁଣ୍ଡ କାମ ଆଖିରୁ ଖାଲି ଛଳ ଛଳ ଲୁହ ଚାଲି ଆସିବ। ସେଠି ସଖୀମାନେ ଥିବେ, ହେ ତୁ ବୁଢ଼ୀଟା ତ ଦେଖିପାରୁନୁ, ତୁ ବୁଢ଼ୀ ତୋର ସୂର୍ଯ୍ୟ ଉଦୟ ହେଇଥିବେ, ଭୋରୁ ଭୋରୁ ଉଠିଥିବେ ନା, ସୂର୍ଯ୍ୟ ଉଦୟ ହେଲା ବେଳେ କିରଣଟା କ'ଣ?
ଶ୍ରୀକିରଣ।
ସୂର୍ଯ୍ୟଙ୍କ ଉଦୟ ହେଲା ବେଳେ କିରଣଟା ହେଉଛି ଲାଲ ନୁହେଁ, ଈଷତ ହଳଦିଆ।
ଈଷତ ହଳଦିଆ।
ସୂର୍ଯ୍ୟଙ୍କ ନୂଆ ଉଦିତ ସୂର୍ଯ୍ୟ କିରଣ ପଡ଼ିଛି, ସେ ନେଇ ତୋ ଆଖି ତ ପାୱାର ଗଲାଣି, 40 ବର୍ଷ ପାର ହେଇଗଲାଣି, 40 ଧଇଲାଣି, ତୁ ଦେଖିପାରୁନୁ। ସେ ଗୋଟେ ଶାଢ଼ୀ ବା ମୁଁ ତାଙ୍କୁ ପିନ୍ଧୁଛି, ମୁଁ ଜାଣିନି। ବୁଢ଼ୀ ତାର ବୁଝିଦେବ। ଘଣ୍ଟେ 2 ଘଣ୍ଟା ଶୋଇନଥିବ, ବୁଢ଼ୀ ଉଠେଇଲା, ପୁଣି ଯଶୋଦା ଭବନକୁ ଯିଏ ରୋଷେଇ କରିବେ, ପୁଣି ସେଠୁ ଆସିବେ, ପୁଣି ଏଠି ରୋଷେଇ କରିକି ସୂର୍ଯ୍ୟ ପୂଜାକୁ ଯିବେ, ସୂର୍ଯ୍ୟ ପୂଜାରୁ ଆସିବେ, ପୁଣି ଘର କାମ, ପୁଣି କ'ଣ ଏଇ ସେଇ ହୁଣ୍ଡା ଥିଲା, କ'ଣ ତା ନା ତାଙ୍କ ସ୍ୱାମୀ ମ ଚନ୍ଦ୍ରସେନା, ତା ପାଇଁ ରୋଷେଇ କରିବେ, ଆୟନ ଘୋଷ ତା ପାଇଁ ରୋଷେଇ କରିବେ, ଏଇ ଶାଶୁ ଶ୍ୱଶୁର ଖାଇବାକୁ ଦେଇକି ପୁଣି କୃଷ୍ଣଙ୍କ ପାଇଁ ରାତି ପାଇଁ। କେଉଁଠି ଶୋଉଥିଲେ ସିଏ? ଆମକୁ ଟାଇମ୍ ଦିଆହେଉଛି, ଏତିକି ଟାଇମ୍ ସେବା କର, ଏତିକି ଟାଇମ୍ ଖାଅ, ଏତିକି ଟାଇମ୍ ଶୋ ନାହିଁ। ତାପରେ ବି ଜାଣି ଯେତିକି ଟାଇମ୍ ସେବାଟା କରୁଛ ସେତିକି ପ୍ରେମରେ କର, ସବୁବେଳେ ପ୍ରେମମୟ ସେବା କରିବ। ତାହେଲେ ଆମେ ଭଗବାନଙ୍କୁ ଧୀରେ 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 ଆମ ଇନ୍ଦ୍ରିୟ ଟିକେ ଶୁଦ୍ଧ ହେବ, ପ୍ରଭୁ ଆମକୁ ଗ୍ରହଣ କରିବେ। ଗୋଟେ ଜୀବ ଏତେ କଷ୍ଟ କରୁଛି, ଭଗବାନ ତାଙ୍କ ସେ ଗ୍ରହଣ କରିବେ, ତାଙ୍କ ପ୍ରୀତି ଆସିବ, ଆମକୁ ଚାହିଁବେ ସେ। ସେତେବେଳେ ଶୁଦ୍ଧ ଭକ୍ତିଟା ହେବ। ଶୁଦ୍ଧ ଭକ୍ତିରେ ଆମେ କ'ଣ ଶୁଦ୍ଧ ଭକ୍ତି କେମିତି ପାଇବା? ଏ ପ୍ରେମପୂର୍ଣ୍ଣ ସେବାଟା କରିକି ସେତେବେଳେ ଭଗବାନଙ୍କୁ ଆମେ ଦର୍ଶନ କରିବା। ଏଇ ଯେମିତି ଅର୍ଜୁନ କହୁଛନ୍ତି, ତତ୍ରୈକସ୍ତମ ଜଗତ କୃଷ୍ଣಂ ପ୍ରବିଭକ୍ତସ୍ୟ ଅନେକଧା ଅପଶ୍ୟତ ଦେବ ଦେବସ୍ୟ ଶରୀରେ ପାଣ୍ଡବସ୍ତଥା। ଅର୍ଜୁନ ପୁରା ଦେଖୁଛନ୍ତି, ସେଠି ଭଗବାନ ମାଧୁର୍ଯ୍ୟ ରୂପରେ ବସିଛନ୍ତି, ସେଠି ତାଙ୍କ ଶକ୍ତିକି ଦେଖୁଛନ୍ତି। ବ୍ରହ୍ମାଣ୍ଡ କେତେ ବ୍ରହ୍ମାଣ୍ଡ ବିଭାଜନ ହେଇଯାଇଛି, ବ୍ରହ୍ମାଣ୍ଡ ସବୁ ବିଭାଜନ ହେଇଯାଇଛି। ତେଣୁ ଆମେ ବୈଷ୍ଣବ ତତ୍ତ୍ୱରେ ଇଏ ତ ସବୁ ଶକ୍ତିର ବର୍ଣ୍ଣନା ରହିଲା। ଜଳ, ବାୟୁ, ଅଗ୍ନି, ଏସବୁ ଭଗବାନଙ୍କ ଶକ୍ତି ନା। ଭୂମି, ଯେଉଁଠି ଦେଖିବ ସବୁ ଭଗବାନଙ୍କର। କ'ଣ ସେ ଶ୍ଲୋକ କହିଲେ ଭଗବାନ ଭଗବତ ଗୀତାରେ କହିଲେନି, ଯୋ ମାଂ ପଶ୍ୟତି ସର୍ବଞ୍ଚ ସର୍ବଞ୍ଚ, ମୋତେ ସବୁଆଡ଼େ ଦେଖିବ। ସବୁଆଡ଼େ କେମିତି ଦେଖିବ? ସବୁଆଡ଼େ କେମିତି ଦେଖିବ ତୁମେ? କୃଷ୍ଣଙ୍କର ସବୁ, ଇ କୃଷ୍ଣଙ୍କର ସବୁ, କୃଷ୍ଣଙ୍କ ଦ୍ୱାରା ଆସିଛି। ଆଉ କୃଷ୍ଣଙ୍କ ସୃଷ୍ଟି। ଆଉ ପ୍ରେମ ଆସିଗଲେ ସାକ୍ଷାତ ଭାବରେ ଦେଖିବ ଭଗବାନ, ଫେସ୍ ଟୁ ଫେସ୍ ଇଂଲିଶରେ ଯାହା କୁହାଯାଏ। ସେ ପଳେଇ ଆସିବେ ତୁମ ପାଖକୁ, ସେତେବେଳେ ତୁମେ ଦେଖିପାରିବ ତାଙ୍କୁ। ପ୍ରେମପୂର୍ଣ୍ଣ ସେବା, ଭଗବାନଙ୍କୁ ସବୁବେଳେ ପ୍ରେମପୂର୍ଣ୍ଣ ସେବା କରିବ ଆଉ ପ୍ରେମରେ ଭଜନ କରିବ। ସବୁବେଳେ ଭଜନ କଲାବେଳେ ଯେତିକି ଭଜନ ପ୍ରଭୁଙ୍କୁ ଡାକିବ, ପ୍ରଭୁ ତୁମେ ମୋର ନିଜର। ଯାହାଙ୍କୁ ତୁମେ ଭଲ ପାଇପାରିବନି ତାଙ୍କୁ ତୁମେ ଡାକିପାରିବନି। ସେଇ ଜିନିଷଟା ଆମେ ଶିଖୁଛେ ଏଠି, ଯେଉଁ ଭଜନ ସାଧନ କରୁଛେ, ଭକ୍ତି କରୁଛେ, ଏଇଟା ଆମକୁ ଶିକ୍ଷା ମିଳୁଛି କେମିତି ଭଗବାନଙ୍କୁ ଭଲ ପାଇବା। ଆଉ ଆମର ଶକ୍ତି ରହିଲେ, ସାକ୍ଷାତ ଭଗବାନ ରହିଲେ, ତା ମଝିରେ ସାକ୍ଷାତ ଭଗବାନଙ୍କୁ ଅନୁଭବ କରିବା ପାଇଁ, ତାଙ୍କ ଭଗବାନଙ୍କର ସାକ୍ଷାତ ଶକ୍ତିକୁ ଅନୁଭବ କରିବା ପାଇଁ ଆମର ସବୁ ତତ୍ତ୍ୱ ଆଉ ଅଲଗା ତତ୍ତ୍ୱ, ବୈଷ୍ଣବ ତତ୍ତ୍ୱ ସବୁ ରହିଲେ। ଭଗବାନ ଯେଉଁଠି ପରିପ୍ରକାଶ ହେଇଛନ୍ତି ତାଙ୍କୁ ତଦୀୟ ବସ୍ତୁ କୁହାଯାଏ। ତଦୀୟ ସେବନ, 64 ଅଙ୍ଗରେ ଦେଖିବ ଗୋଟେ ଅଙ୍ଗ ଅଛନ୍ତି ତଦୀୟ ସେବନ। ତଦୀୟ କିଏ? ଯେମିତି ଗଙ୍ଗା ଭଗବାନଙ୍କ ଚରଣ କମଳରୁ ଆସୁଛନ୍ତି, ତଦୀୟ ସେ। ଭାଗବତ ତୁଳସୀ ଗଙ୍ଗାୟ ଭକ୍ତ ଜନେ ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏଇ ଚାରିସନେ ଜୀବନ୍ୟାସ କରିଲେ ଶ୍ରୀମୂର୍ତ୍ତି ପୂଜ୍ୟ হয়, ଜନ୍ମ ମାତ୍ର ଏଇ ଈଶ୍ୱର ଚାରି ବେଦ କୟ। ଜନ୍ମରୁ ହିଁ ଚାରିଜଣ ଭଗବାନ। ଶ୍ରୀ ବିଗ୍ରହଙ୍କୁ ଆମେ ପ୍ରାଣ ପ୍ରତିଷ୍ଠା କଲେ ପୂଜା କରିବା, ପ୍ରାଣ ପ୍ରତିଷ୍ଠା ନ କଲେ ଆମେ ପୂଜା କରିପାରିବା? ପ୍ରାଣ ପ୍ରତିଷ୍ଠା କୁହନ୍ତିନି, ପ୍ରାଣ ପ୍ରତିଷ୍ଠା। କିନ୍ତୁ ଏ ଚାରିଜଣ ଜନ୍ମରୁ ଈଶ୍ୱର, ଇଏ ଭଗବାନଙ୍କର ସାକ୍ଷାତ ଶକ୍ତି। ତାଙ୍କୁ ବି ଟିକେ ଦେଖ, ତାକୁ ବି ମଣିଷ ଆମେ ତୁଳସୀ ମାଳି ପକାଉଛେ, କାହିଁ ପକାଉଛେ? ସିଏ ରୁଦ୍ରାକ୍ଷ ମାଳି ପକେଇବେ। ଶିବଜୀଙ୍କର ଭକ୍ତମାନେ କାହିଁ ଶିବଜୀ ରୁଦ୍ରାକ୍ଷ ଶିବଜୀଙ୍କର ପ୍ରିୟ। ଆମର କ'ଣ ତୁଳସୀ, ତୁଳସୀ ଗଙ୍ଗା, ସେ ସାକ୍ଷାତ ଭଗବାନ ଆଉ ଭଗବାନଙ୍କର ଶୁଦ୍ଧ ଭକ୍ତ। ଆଉ ତୁମେ ପ୍ରଭୁପାଦଙ୍କୁ ଦେଖିବ, ତୁମର ସେ ଶୁଦ୍ଧ ଭକ୍ତ, ତୁମର ଏଇ ଜ୍ଞାନ ଆସିଲାନି, ତାଙ୍କଠୁ ମୋର କିଏ ଆଉ ଜଣେ କିଏ ବଡ଼ ସାଧୁ ଅଛନ୍ତି, ତୁମେ ଏଇ ଜ୍ଞାନ ଆଣିପାରିବନି। ଯେଉଁ ସାଧୁଙ୍କୁ ଦେଖିବ ତାଙ୍କୁ ଶୁଦ୍ଧ ଭକ୍ତ ବୋଲି ଜ୍ଞାନ କରିବ, ତୁଳନା କରିବନି। ଆମେ ତୁଳନା କରିବା, ରୂପ ଗୋସ୍ୱାମୀ ବଡ଼ ନା ସନାତନ ଗୋସ୍ୱାମୀ ବଡ଼ ନା କାହାକୁ ବଡ଼, କ'ଣ ହେବ ସେଠି? କ'ଣ ତୁମେ କ'ଣ କରିବ? ଅପରାଧ ହେବ କି ନାହିଁ? ନାହିଁ, ସେମାନେ ଭଗବାନଙ୍କର ନିଜ ଲୋକ ସବୁ। ଯେତେବେଳେ ସାଧୁଙ୍କୁ ଶୁଦ୍ଧ ଭକ୍ତଙ୍କୁ ଦେଖିବ, ସେ ପ୍ରଭୁଙ୍କର ନିଜ ଲୋକ। ଗୌରାଙ୍ଗର ସଙ୍ଗୀ ଗଣ ନିତ୍ୟ ସିଦ୍ଧ କରି ମାନେ। ଆମ ବିଚାର ଆଉ କିଛି ବଡ଼ ସାନ କରିବାନି, ସେମାନେ ଶୁଦ୍ଧ ଭକ୍ତ। ତୁମର ଏଇ ଜ୍ଞାନ ଗୁଡ଼ାକ ଆସୁନି, ତୁମେ ଶାସ୍ତ୍ର ପଢ଼ିଲେ କ'ଣ ତୁମେ ସାକ୍ଷାତ ଜାଣିପାରୁନ? ଆଉ ସାଧୁଙ୍କୁ ଦର୍ଶନ କରୁଛ, ଶୁଦ୍ଧ ଭକ୍ତଙ୍କୁ ଦର୍ଶନ କରୁଛ, ତୁମର ଜ୍ଞାନ ଆସୁନି। କିଏ କିଏ? ଗଙ୍ଗା, ତୁଳସୀ, ଭାଗବତ, ଭକ୍ତ। ଚତୁର୍ଥା ବିଗ୍ରହ କୃଷ୍ଣ। ଏଇ କୃଷ୍ଣ ଇଏ ଚତୁର୍ଥା ବିଗ୍ରହ, କୃଷ୍ଣଙ୍କର ଏଇ ବିଗ୍ରହ ଭାଗବତ, ତୁଳସୀ, ଗଙ୍ଗା, ଭକ୍ତ। ସେଟା ଭାଗବତ ଡେଲି ପଢ଼ିବା ଦରକାର। ସେ ତାର ପଢ଼ା ହେଉଛି ଭାଗବତ ଶୁଣିବ। ଭାଗବତ ସକାଳ ସକାଳ ପଢ଼ିବ ପଢ଼ିବ, ନହେଲେ ସନ୍ଧ୍ୟାବେଳେ ଟିକେ ପଢ଼ି ଦେଉଥିବ। ଗୀତା ପଢ଼ିବା ଭଲ, ଗୀତା ପବ୍ଲିକ ଲୋକ ଥିଲାବେଳେ ଗୀତା ପଢ଼ିଲେ ଭଲ। ମଝିରେ ମଝିରେ ଭାଗବତ ଟିକେ, କାରଣ ଭାଗବତ ଶ୍ଲୋକ ଭାଗବତ ନ ପଢ଼ିଲେ, ମନ୍ଦିରରେ ଭାଗବତ ଯଦି ନ ପଢ଼ାଯିବ, ଭାଗବତ ଭଗବାନଙ୍କର ଭାଗବତ ସହିତ ଭଗବାନଙ୍କର କ'ଣ ସମ୍ବନ୍ଧ ଅଛି? ମୁଁ ପ୍ରାଚୀନ ଜଣେ ସାଧୁଙ୍କ ପାଖରୁ ଶୁଣିଥିଲି, ମୁଁ ତାଙ୍କୁ ଦେଖୁଥିଲି, ଯାଇଥିଲି ଆଉ ସେତେବେଳେ ବ୍ରହ୍ମଚାରୀ ଥିଲି, ବହୁତ ଯାଏଁ ଯେଉଁଠି ଶୁଣା ମଠ ଯିବା, ସେ ଭୋଗ ଲଗେଇକି ଏକୁଟିଆ ଭାଗବତ ପଢ଼ୁଛନ୍ତି। ମାନେ ଏଠି କେହି ନାହାନ୍ତି, ଭାଗବତ କ'ଣ ପଢ଼ା ହେଉଛି? ନିଜେ ପଢ଼ିଥିଲେ ତ ତା ମୋ ଘରେ ପଢ଼ିଥାନ୍ତେ, ଭୋଗ ଲଗେଇ କାହିଁ ଭାଗବତ ପଢ଼ୁଛନ୍ତି? ମୁଁ ପଚାରିଲି, ବାବା ଭୋଗ ଲଗେଇ କାହିଁ ଭାଗବତ? କହିଲେ ନା, ଭାଗବତ ନ ପଢ଼ିଲେ ଆମର ଭଗବାନ ଭୋଜନ କରନ୍ତି। ଭଗବାନଙ୍କୁ ଭାଗବତ ତାଙ୍କର କୁହାହେଲା ନା, ଈଶ୍ୱର ସେ ସାକ୍ଷାତ। ସେଠି କେହି ନଥିବେ ପୂଜାରୀ ଭାଗବତ ପଢ଼। ପ୍ରଭୁପାଦ ସେଥିପାଇଁ କହିଛନ୍ତି, ଆମର ଯେତେ ପ୍ରୋଗ୍ରାମ୍ସ ରହିଛି ସବୁ କ୍ୟାନସଲ୍ ହେଇପାରେ, କିନ୍ତୁ ଭାଗବତ କ୍ଲାସ୍ କେବେ କ୍ୟାନସଲ୍ କରିବନି। ପ୍ରଭୁପାଦ କୁହନ୍ତି, ଆମେ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଗୀତା ପଢ଼ୁଛେ, କିନ୍ତୁ ନିଜେ ନିଜେ ଘରେ ଭାଗବତ ପଢ଼ିବା ଦରକାର। ଯଦି ମନ୍ଦିରରେ ଗୀତା କ୍ଲାସ୍ ଚାଲିଛି, ଭାଗବତକୁ ଡେଲି ଛୁଇଁବା ଦରକାର, ଶୁଣିବା ଦରକାର। ଯଦି ପଢ଼ିପାରୁନ ଶୁଣିବା ଦରକାର।
ଏସବୁ ଭଗବାନଙ୍କ। ଆଉ ତୁମେ ଭଗବାନ ଦେଖିବ କେମିତି? ଏ ତା ମାଧ୍ୟମରେ ଦେଖିବ ନା। ଆଉ ଭାଗବତ ପଢ଼ୁ ପଢ଼ୁ ଜାଣିଦେବ, ଆରେ ଆରେ ପ୍ରଭୁ ଏମିତିକା। ଭଗବାନ ଶାସ୍ତ୍ରରେ ଦେଖା ଦିଅନ୍ତି। ଆଉ ତୁମେ କ'ଣ ସେଥିରେ କ'ଣ ତୁ ଆଗରେ ଆସିକି ଠିଆ ହେଇ କହିବ ନା, କୃଷ୍ଣ ମୋତେ ଟିକେ ବଇଁଶୀଟା ଦେ, ମୋତେ ଖାଇବାକୁ ଦେ? ସେମିତି ତ ସେମିତି କେଉଁ ଭକ୍ତ ତୁ ତ କହିଲେ? କେତେବେଳେ ଠାକୁର କହିଲେନି ମୋତେ ପନିର ସବଜି କରିକି ଦେ ବୋଲି, ତ ପନିର କରିଦେବି, କାଲି ପୋଟଳ ରସା କରିବି ନା? ଠାକୁର କହୁଛନ୍ତି, ଜଗନ୍ନାଥ କହିଲେନି? କିଛି କହିବେନି ସିଏ, କିଛି କହିବେନି। ଆମକୁ ଅନୁଭବ କରିବାକୁ ପଡ଼ିବ ଶାସ୍ତ୍ର ଭଗବାନଙ୍କର, ଶାସ୍ତ୍ର ଭଗବାନଙ୍କର ମୁଖ, ତାଙ୍କର ସ୍ୱରୂପ। ଭାଗବତର ଡେଲି ମନ୍ଦିର ଗୀତା କ୍ଲାସ୍ ଚାଲିଛି, ଘରେ ଭାଗବତ ପଢ଼ିବାକୁ 15 ଗୋଟେ ଶ୍ଲୋକ ଯେତେ ବଡ଼ ପର୍ପଟ ହେଲେ 15 ମିନିଟ୍ରୁ ଅଧିକା କ'ଣ ଲାଗିବ? ମୋବାଇଲ କେତେ ସମୟ ଚାଲିଛି ଦେଖିଲ? କାହାର 2 ଘଣ୍ଟାର ମୋବାଇଲ କମ୍? ଜପ ଷୋଳମାଳା 2 ଘଣ୍ଟା, ମୋବାଇଲ 2 ଘଣ୍ଟାରୁ କାହାର କମ୍? ସେ ଟପ ଟପରେ ନହେଲେ 2 ଘଣ୍ଟା ପଡ଼ୁଥିବ, ହାତ ମାରି ମାରି ଖାଲି 2 ଘଣ୍ଟା ପଡ଼ୁଥିବ, ଘଣ୍ଟେ 2 ଘଣ୍ଟା। ଆଉ ତୁମେ ସେ ଏଗୁଡ଼ା କାହିଁ ଟାଇମ୍ ଗୋଟେ ଭାଗବତରେ ଟିକେ ପଢ଼ାଅ। ହଁ, ତୁମର କାମ ଦାମ ଅଛି ଯେ ମୋବାଇଲରେ କ'ଣ କରୁଛ, ଭାଗବତ ଟିକେ ପଢ଼ିବ। ନହେଲେ ଆମେ ପାରିବାନି। ଏସବୁ ଅନୁଭବ କେମିତି କରିବା ଶକ୍ତିକୁ? ପ୍ରଭୁଙ୍କ ଶକ୍ତିକୁ ଆମେ ଅନୁଭବ କରିବାର ଅଛି। ଏ ଅନୁଭବଟା ଯେତେବେଳେ ପୂର୍ଣ୍ଣ ହେଇଯିବ, ସେତେବେଳେ ସର୍ବତ୍ର ଭଗବାନଙ୍କୁ ଦେଖିପାରିବ। ନହେଲେ ସେମିତି ସେବା କରୁଥିବା, ପୂଜା କରୁଥିବା, ସବୁକିଛି କରୁଥିବା, କିନ୍ତୁ ଏଇ ଭଗବତ ଅନୁଭବ ଆସିବ ନାହିଁ। ତେଣୁ ଅର୍ଜୁନ ବଡ଼ ଭାଗ୍ୟବାନ ଥିଲେ, ଭଗବାନ ବିଶ୍ୱରୂପ ଦର୍ଶନ କରାଉଛନ୍ତି, ଏକା ସାଙ୍ଗରେ ସେ ନିଜେ ସେଇଠି ଅଛନ୍ତି, ସେ ସାକ୍ଷାତ ରହିଛନ୍ତି, ସାକ୍ଷାତ ଦର୍ଶନ ସହିତ ତାଙ୍କ ଶକ୍ତି ଦର୍ଶନ ଦେଉଛନ୍ତି। ଠିକ୍ ଅଛି, ସମୟ ହେଇଗଲା। ଯଦି କାହାର ପ୍ରଶ୍ନ ଅଛି କିଛି ପଚାରିପାର, କାହାର ପ୍ରଶ୍ନ ଥିବ। କ'ଣ ସେଠି ତୁମର କିଛି ପ୍ରଶ୍ନ ଅଛି? ହଁ, କ'ଣ କହୁଛ? ମୁଁ ଯାହା କହିଲି ସେୟା କରିବୁ। କ୍ରୋଧ କରିପାରୁନୁ। କ୍ରୋଧ ଯେତେବେଳେ ଆସିବ, ଯେତେବେଳେ କ୍ରୋଧ ଚାଲି ଆସିବ, କଳି ଆସିଲା ବୋଲି ଜାଣ। ଭଲ କଥାଟା ମନରେ ପକେଇ ଦେଇଛୁ। କ୍ରୋଧଟା ମାନେ କ'ଣ ଜାଣିନେ? କଳିର ସବୁଠୁ ବଡ଼ ଆୟୁଧ ହେଲା କ୍ରୋଧ। କ୍ରୋଧ ଯେତେବେଳେ ତୁମେ ଚାଲି ଆସୁଛି, ତୁମେ ଜାଣିଲ କଳି ମୋ ମୁଣ୍ଡରେ ପଶିଲା। କ୍ରୋଧ ବା ଚଣ୍ଡାଳ। ନାସ୍ତି କାମ ସମ ବ୍ୟାଧି। ଚାଣକ୍ୟ ଲେଖିଲେ ସଂସାର ସବୁଠୁ ବଡ଼ ବ୍ୟାଧି ହେଲା କାମ। କାମନା ଯାହାର ରହିଲା ସବୁଠୁ ବଡ଼ ରୋଗରେ ସେ ରୋଗୀ। ନାସ୍ତି କ୍ରୋଧ ସମ ବର୍ଣ୍ଣି। କ୍ରୋଧ ମାନେ କ'ଣ? ବର୍ଣ୍ଣି, ଅଗ୍ନି। ମରିବି ନା ମାରିବି ଆଉ। ନାସ୍ତି କ୍ରୋଧ ସମ ବର୍ଣ୍ଣି, ନାସ୍ତି ମୋହ ସମମ ରିପୁ। ମୋହ ଭଳିଆ ରିପୁ କିଛି ଶତ୍ରୁ ନାହିଁ। ମୋହ, ମୋ ପିଲା, ମୋ ଘର, ମୋ ଧନ, ମୋ ଗାଡ଼ି। ନାସ୍ତି ଜ୍ଞାନାତ୍ ପରମ ଶାନ୍ତି। ଜ୍ଞାନଠାରୁ ପରମ ଶାନ୍ତି ଆଉ ଜଗତରେ। ସେ ଗୋଟେ ନୀତିକାର ଲେଖିଥିଲେ ଚାରିଟା ଜିନିଷ। କ୍ରୋଧ ଆସିଲେ ଜାଣିଦେବ କଳି ମୋ ମୁଣ୍ଡରେ ପଶିଗଲା। ଆଉ କେମିତି ଜାଣିବେ କଳି କେମିତି ପଶିଲା? କ୍ରୋଧର ଦୁଇଟା ଜିନିଷ କ'ଣ ବୁଝିପାରୁଛ କି ନାହିଁ? ଗୋଟେ ଗୋଟେ କ୍ରୋଧ ହେଲା ତୋର ସରଳା ଲୋକ ତ ପୁରା ସେ କ'ଣ ଯାହା କୁହନ୍ତି ପୁରା ନାଚି ପଡ଼ୁଥିବ, ଏଇଟା ଏମିତି ହେଲା, ସେଟା ସେମିତି ଏମିତି ହେଉଥିବ ନାଇଁ କି? ତୋର ଭାରି ଆସୁଛି।
ଆମର କେହି ଭଲ ପାଉନାହାନ୍ତି ଆଉ।
ଭଲ କେମିତି ପାଇବେ? କ୍ରୋଧରେ ତ କେହି ଭଲ ପାଇବେନି, ଛୁଆ ପିଲା ଭଲ ପାଇବେନି, ଘର ଭଲ ପାଇବେନି, କେହି ଭଲ ପାଇବେନି।
ଆପଣ ଭଗବାନ।
ମୁଁ ଭଲ ପାଇବି। ହଉ, ସେ କ୍ରୋଧ କ'ଣ କରେ? କ୍ରୋଧର ଦୁଇଟା ରୂପ। କଳି ଯେତେବେଳେ ପଶିଯିବ ଦୁଇଟା ରୂପ। ଦୁଇଟା ରୂପ କ'ଣ? ଗୋଟେ ଭିତରେ, ଗୋଟେ ବାହାରେ। ଦୁଇ ପ୍ରକାର ଲୋକ ଅଛନ୍ତି। କ୍ରୋଧର ଦୁଇଟା ରୂପ ଅଛି। କ୍ରୋଧର ବାହ୍ୟ ରୂପଟା କ'ଣ? ପ୍ରକାଶ ହେଇଯିବ। କ୍ରୋଧର ବାହ୍ୟ ରୂପ ହେଲା ପ୍ରଥମେ ତମ ଆଖି ଚକ୍ଷୁଷା କ୍ରୋଧ ଗମ୍ୟତେ। ଚକ୍ଷୁ ଦୁଇଟା ଜିନିଷ ଜାଣିବ, ସ୍ନେହ ଜାଣିବ, କ୍ରୋଧ ଜାଣିବ। ରାଗିବ ଦେଖିବ ଆଖି ଥରିବ। କ୍ରୋଧ ଚକ୍ଷୁ ଜାଣିବ, ତାର ଏଇଟା ହେଲା ଇଣ୍ଡିକେଟର। ଆଉ ତୁମ ଗାଡ଼ି ଇଣ୍ଡିକେଟର ରାଇଟ୍ ଯିବ, ଲେଫ୍ଟ ଯିବ, ଇଣ୍ଡିକେଟର ଦେବନି। ସେ ଗାଡ଼ିର କ'ଣ ଅଛି ଇଣ୍ଡିକେଟର ଜାଣିବ, ଗାଡ଼ି ଇଆଡ଼େ ଯିବ। ସେଇଟା କ୍ରୋଧ ଆସିଲା ବେଳକୁ ତୁମେ ଜାଣିଦେବ ଚକ୍ଷୁରୁ, ଏଇଟା ଇଣ୍ଡିକେଟର। ହଁ, ପ୍ରଥମ ତମ ହେଇଯିବ। ସେ କ୍ରୋଧଟା ବାହାରେ ପରିପ୍ରକାଶ ହେଇଯାଏ, ପରିପ୍ରକାଶ ହେଇଗଲା। ଆଉ ଗୋଟେ କ୍ରୋଧ ଅଛି ଭିତରେ ରହିବ, ସେ କିଛି କହିବନି, ଭିତରେ ଜଳି ଜଳି ରହି ତା ପ୍ଲାନ୍ ବନଉଥିବ, ତାକୁ ଏମିତି ମାରିବି, ତାକୁ ସେମିତି। ଏଇ ଯେଉଁମାନେ କ୍ରିକେଟ ପର୍ସନ୍ ସେମାନେ ଭାରି କ୍ରୋଧୀ, ମୋତେ ଏହା କରିଛି ନା, ଆଚ୍ଛା ତାକୁ କେମିତି ଜାଲରେ ପକେଇବି, ତାକୁ ହଇରାଣ କରିବି, ଭିତରେ ସେ ଜଳୁଥିବେ। They are suffering ମୋର, ସେମାନେ ବେଶୀ କଷ୍ଟ ପାଆନ୍ତି।
ଯେଉଁମାନେ କ୍ରୋଧ ଗୁଡ଼ିକ ଭିତରେ ରହେ ସେମାନେ ସବୁବେଳେ ତାଙ୍କୁ କେହି ଧରିପାରିବେନି ବାହାରେ, ତାଙ୍କୁ କେହି ଧରିପାରିବେନି। ଓଡ଼ିଆରେ ସବୁ ଭାଷା ଗୁଡ଼ାକ ସେଗୁଡ଼ା ତ ଆମେ ସବୁ ସାଧୁସନ୍ଥ ଲୋକ ଲଗେଇବା କଥା ନୁହେଁ। କେତେବେଳେ ଚରଣ ଧରିଦେବେ, କେତେବେଳେ ଚୁଟି ଧରିଦେବେ, ସେ ଠିକ୍ ସେ ସବୁ କାମ ଜାଣିଛନ୍ତି। ସେ କ୍ରୋଧୀମାନେ ସେମାନେ, କିନ୍ତୁ ଭିତରେ ଭିତରେ ସବୁ ପ୍ଲାନ୍ କରୁଥିବେ। ସେ ଗୋଟେ କ୍ରୋଧ। ଆଉ ଗୋଟେ କ୍ରୋଧ ହେଲା ତୋର ଭଳିଆ ତୋର ଡେଇଁ ପଡ଼ିବ ଦୁର୍ବାସା। ଆଉ ଦୁର୍ବାସା କେତେ ତପସ୍ୱୀ ସବୁ କରନ୍ତି, କିନ୍ତୁ କେହି ଦୁର୍ବାସାଙ୍କୁ ଭଲ ପାଆନ୍ତିନି।
10 ମିନିଟ୍ କଣ ରହୁଛି, ତାପରେ ପୁଣି ସରିଲା କ'ଣ କରିଥିଲି କ'ଣ କରିଦେଲି, ପୁଣି ଯାଇ ବୋତଲ ଖୋଲୁଛି, ପୁଣି ଯାଇ ବୋତଲ ଖୋଲୁଛି। ତାଙ୍କ ଘରକୁ ଯାଉଛି, ଦରକାର ପଡ଼ିଲେ ଫୋନ୍ ମାଧ୍ୟମରେ କରୁଛି, ଖାଇଦେଉଛି, ପିଉଛି, ମନ ଭିତରେ କେମିତି ତା ବୋତଲ ନ ପଡ଼ିଲା ମାନେ ମୁଁ କେମିତି ମୋ ସାଙ୍ଗରେ ହବ।
ଆଉ ସେଇଟା କେମିତି ବନ୍ଦ ହେବ ଜାଣିବୁ, ଯେତେବେଳେ ଆସିଯାଉଛି କ୍ରୋଧ ସେଟା କଳି ପଶିଯାଉଛି। ଆଉ ଦୁଇଟା କ୍ରୋଧ ଆସିବାର ଦୁଇଟା କାରଣ, ଗୋଟେ ଶରୀର ଯଦି ଠିକ୍ ନ ଜଗିଲେ ବି କ୍ରୋଧ ଆସିବ। ଆୟୁର୍ବେଦ ହିସାବରେ ତୁମ ଶରୀରର ବୟସ ହିସାବରେ ଓଜନ ରହିବା ଦରକାର। କ୍ରୋଧ କାହିଁକି ଆସେ ତା ବି ଜାଣିବା ଦରକାର। ଖାଲି ଯେ ସବୁବେଳେ କ୍ରୋଧ ଗୋଟେ ଚାଲି ଆସୁଛି ଏମିତି ନୁହେଁ। କ୍ରୋଧ କ'ଣ ଲେଖିଲେ? ଜାୟତେ ବିଷୟାନ ପୁଂସ ସଙ୍ଗସ୍ତେଷୁ ପ୍ରଜାୟତେ ସଙ୍ଗ ସଞ୍ଜାୟତେ କାମ କାମାତ କ୍ରୋଧ ଅଭିଜାୟ। କାମନା ପୂର୍ଣ୍ଣ ନହେଲେ ବି କ୍ରୋଧ ହେବ। ମୁଁ ଏଇଟା କହିଲି କାହିଁ ମାନିଲାନି, ମୋର ଏଇଟା ଚାହୁଁଛି ଏଇଟା କାହିଁକି ହେଇପାରୁନି, ଏଥିରୁ କ୍ରୋଧ ଗୋଟେ ଆସେ। ଆଉ ଗୋଟେ କ୍ରୋଧ ଆସେ ଏଇଟା ତୁମର ବଡ଼ିର ରେଗୁଲେଟିଭ୍ ଲାଇଫ୍ ରହିବା ଦରକାର। ଏ ସମୟରେ ଶୋଇବା, ଏ ସମୟରେ ଖାଇବା, ଶରୀରର ଗୋଟେ ଓଜନ ରହିବା ଦରକାର। ତୁମେ ଯଦି ତୁମ ଶରୀରର ବଳ ନାହିଁ, ତୁମେ ବେଶୀ କାମ ନେଇଛ, କ'ଣ ଆସିବ? କ୍ରୋଧ ଆସିବ। ସେଥିପାଇଁ ଖାଇବା ପ୍ରସାଦ ଟାଇମ୍ ଠିକ୍ ମେଣ୍ଟେନ୍ କରିବା ଦରକାର, ଶୋଇବା ଠିକ୍ ମେଣ୍ଟେନ୍ କରିବା ଦରକାର। ଶରୀରରେ ଏନର୍ଜି ନ ରହିଲେ ଯେଉଁମାନେ ଯେତେ ତପ କରନ୍ତି ଏନର୍ଜି କମିଯାଏ, ତାଙ୍କୁ ସେତେ ସେମାନେ କ୍ରୋଧୀ। ତେଣୁ କ୍ରୋଧ ଆସିଲେ କ'ଣ କରିବ ଜାଣିଦେବ, କଳି ପଶିଲା ମୋ ମୁଣ୍ଡରେ। ସେତେବେଳେ ଆଉ କାହା ପାଖରେ ରହିବନି। କ୍ରୋଧ ଆସିଲା ମାନେ ସ୍ତ୍ରୀ ଛୁଆ ପିଲା କାହା ପାଖରେ ରହିବନି, କବାଟ କିଳିଦେବ, କବାଟ କିଳି ଘର ଭିତରକୁ ପଳେଇବ। ଆଉ ସେଠି କ'ଣ କରିବ? କେବଳ କ୍ରୋଧକୁ ଜୟ କରିବାର ଗୋଟେ ଉପାୟ। ଦେଖିଲ ମୋ ମୁଣ୍ଡ ରାଗିଲାଣି, ସିଏ ଏହା କରିବ ସେୟା କରିବ, ସେଠି ଆଉ ରୁହନି କାହା ସାଙ୍ଗରେ। ଏକୁଟିଆ ଏକୁଟିଆ ପଳେଇଗଲେ କେଉଁଠି ରାଗିବୁ କହିଲୁ?
10 ମିନିଟ୍ ପଳଉଛି, ଜପମାଳ ଧରି 10 ମିନିଟ୍ ପଳଉଛି, ଗାମୁଛା ପିନ୍ଧି ପଳଉଛି ଆଗେ ପୁଣି। ନା ସେ ବୈତରଣୀ ନଦୀ କୂଳରେ ଛାଡ଼ିଦେବେ, ସେ ରାଗିଲୁ ଦେଖିବା କାହାକୁ ରାଗିବୁ। ଏକୁଟିଆ ରହିଲେ ବାବା ଆଉ ରାଗି ପାରିବୁନୁ। ଏ କ'ଣ ଜଳକୁ ଦେଖିକି ରାଗିବୁ ନା କାହାକୁ ଦେଖିକି ରାଗିବୁ? ସେଠି ଏରା ତା ତ ମୁଣ୍ଡ ଥଣ୍ଡା ହେଇଯିବ। ସେଥିପାଇଁ କବାଟ କିଳି ଦେଇକି ପ୍ରୋସେସ୍ ହେଲା ଏତିକି। ଜୟ ଜଗନ୍ନାଥ। ମହାମନ୍ତ୍ର କରିବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଯେତେବେଳେ ଦେଖିଲା ଟିକେ କ୍ରୋଧା ଲାଗୁଛି, ଏଇଟା ଗୋଟେ ଭୁଲ କରିଦେଲା, ଏମିତି ହେଲା ସେମିତି ହେଇଗଲା, ଏକୁଟିଆ ରହିବ, ଆଉ କାହା ସାଙ୍ଗରେ କଥା ଭାଷା କରିବନି। ସେ ସମୟଟା ପଳେଇଗଲେ ଗଲା। ଆଉ ଶରୀରକୁ ବି ଜଗିବାକୁ ପଡ଼ିବ। ଶରୀରରେ ଶକ୍ତି ନଥିଲେ ଖାଇବା ପିଇବା ଠିକ୍ ରଖିବନି, ଅଧିକା ସେବା ହେଇଗଲେ ଚିଡ଼ା ବି ଲାଗିବ, କାହାକୁ କ'ଣ କହିଦେବ ଠିକଣା ନାହିଁ। ଦୁଇଟା ଜଗିବାକୁ ପଡ଼ିବ। କ୍ରୋଧଟା ଚଣ୍ଡାଳ, କ୍ରୋଧ ଦ୍ୱାରା ବୈଷ୍ଣବ ଅପରାଧ ହେଇଯିବ। ଆମେ ସିନା ଗୋଡ଼ ଧରିଦେବା, କିନ୍ତୁ ତାକୁ ଯଦି କଷ୍ଟ ହେଇଥିବ ବଡ଼ ଅସୁବିଧା ହେଇଯିବ।
ହଁ।
କାଳେ ସବୁ ଯାହା କିଛି ହଉ ମାନେ ବୈଷ୍ଣବ ଅପରାଧ ନ ହଉ।
ହଁ, ସେଥିପାଇଁ ବୈଷ୍ଣବ ଅପରାଧକୁ ଯାହାହେଲେ ସହ୍ୟ କରିବାକୁ ପଡ଼ିବ।
ସମସ୍ତଙ୍କ।
ଏକୁଟିଆ ଯେତେବେଳେ ଟିକେ କିଛି ହେଉଛି, ତମେ ଯେତେବେଳେ ଜପ କରୁଛ ମା ଗୌରନିତାଇଙ୍କୁ ଡାକିବ, ସବୁବେଳେ ଗୌରନିତାଇଙ୍କୁ ଡାକିବ। ଆଉ ମାଆଙ୍କୁ ଯିବ, ଯେତେବେଳେ ସମୟ ହେଲା ମାଆଙ୍କୁ ମୁଣ୍ଡ ମାରିକି ଆସିବ, ଦୁର୍ଗା ପାଖରେ ରହିଛ ନା ଏଠି, ମା ମୋତେ କୃପା କର କିନ୍ତୁ ମୁଁ ବୈଷ୍ଣବ ହେବି। ଆମେ ଭଗବାନଙ୍କର କୃପା ପାଇବା ପୂର୍ବରୁ ସବୁ ଜୀବର କୃପା ବି ଆମର ଦରକାର। ଗୁରୁଙ୍କର କୃପା, ବୈଷ୍ଣବମାନଙ୍କର କୃପା, ଦେବାଦେବୀଙ୍କର କୃପା, ଜୀବମାନଙ୍କର କୃପା ବି ଦରକାର। ଆମେ କାହା ଘୃଣା ଦୃଷ୍ଟିରେ ଦେଖିଲେ ବି ଭଗବାନ ଖୁସି ହେବେନି। ନହେଲେ ଭଗବାନ ସାକ୍ଷାତ କେମିତି ଦର୍ଶନ କରିବା? ପାପୀ ହୃଦୟରେ କିଏ ଅଛି? କଂସ ହୃଦୟରେ କିଏ ଥିଲା? କୃଷ୍ଣ ଥିଲେ କି? ସବୁଆଡ଼େ ସିଏ ଅଛନ୍ତି। ଆମେ ଭଗବାନଙ୍କର ଭକ୍ତ, ଶ୍ରେଷ୍ଠ ଲୋକ। ତେଣୁ ଆମେ ସମସ୍ତଙ୍କର କୃପାଟାକୁ ଯଦି ଆମେ କାମନା କରିବା, ସବୁବେଳେ ଦୀନ ହେବା, ସମସ୍ତଙ୍କୁ କୃପା ପ୍ରାର୍ଥନା କରିବା, ତାହେଲେ ଧୀରେ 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 ଏଗୁଡ଼ିକ ସ୍ୱଭାବ ସବୁ ପଳେଇବ। ଠିକ୍ ହେଲା? ହଉ, ଠିକ୍ ଅଛି। ଆଉ କାହାର ତ କିଛି ପ୍ରଶ୍ନ ନାହିଁ? ଅଛି ଆପଣଙ୍କର? କୁହନ୍ତୁ।
ମହାରାଜ, ଆପଣ କହିଲେ ଯେମିତିକା ଆମେ ଭଗବାନଙ୍କ ପ୍ରେମମୟ ସେବା କରିବା ଉଚିତ।
ହଁ।
ତ ଯେମିତି ସେଇଟା ସବୁ ସମୟରେ ସମ୍ଭବ ହେଇପାରିବ ଯେତେବେଳେ ଆମର ମାନେ ପ୍ରୋବ୍ଲେମ୍ ଆସୁଛି, ଯେତେବେଳେ ଶରୀର ଖରାପ ହେଉଛି ବା ମାନସିକ ଲେଭେଲରେ କିଛି ମାନେ କଷ୍ଟ ରହୁଛି, ସେଇ ମାନେ ଉତ୍ସାହଟା କେମିତି ରହିପାରିବ?
ନାଇଁ, ମାନସିକ ସହିତ ଶାରୀରିକ ସହିତ ଗୋଟେ ଗାଉଁଲି ମାଆକୁ ଦେଖ, ସହରୀ ମା ନୁହେଁ, ଗାଉଁଲି ମାଆକୁ ଯାଇକି ଦେଖିବ, ସେ ଉଠି ବସି ପାରୁନଥିବ, ପାଣି ଟିକେ ଆଣିକି ରଖିଥିବ, ଝିଅ ତୁ ଚୁଲିଟା ଲଗେଇଦେଲୁ। କାହିଁକି ତାର ଆଫେକ୍ସନଟା ସେ କରିପାରୁନି, is unable to do it this things, but effort ଜାରି ରଖୁଛି।
ସେତେବେଳେ ଆମେ ଯେତେବେଳେ ମାନସିକ ସ୍ଥିତି ଠିକ୍ ରହୁନି, ଗୋଟେ ଶାରୀରିକ ପ୍ରୋବ୍ଲେମ୍ ହେଇଗଲା, କିନ୍ତୁ ଗୋଟେ କାମନା କରିପାରିବା କି ନାହିଁ, ଆଜି ପ୍ରଭୁ ଏଇଟା ହେଇପାରିଲେ, ମୋର ଇଚ୍ଛା ଥିଲା ଏଇଟା କରିବା ପାଇଁ। ଭଗବାନ ଭାବଗ୍ରାହୀ ନା। କିନ୍ତୁ ଥରେ ଯିଏ ଗୋଟେ ସେବାର ସୁଖଟା ପାଇଛି, ସେ ଡିସକଣ୍ଟିନ୍ୟୁ କେବେ କରିବେ, ବନ୍ଦ କରିବେ। ସେଇଟା ହେଉଛି ତାର ସିମ୍ପଟମ୍ସ, ତା ଲକ୍ଷଣଟା ହେଲା ସେ। ତାର ପ୍ରେମପୂର୍ଣ୍ଣ ସେବାର ଲକ୍ଷଣଟା ହେଉଛି ଏଇଆ, ସେ କୌଣସି ପରିସ୍ଥିତିରେ ବି କମ୍ପ୍ରମାଇଜ୍ କରିକି ସେବାଟା କରିବ। କାରଣ ସେବା କରିବାକୁ ହେଲେ ତୁମକୁ କମ୍ପ୍ରମାଇଜ୍ ଦରକାର, କମ୍ପ୍ରମାଇଜ୍ ନେଚର୍ ନହେଲେ ତୁମେ ସେବା କରିପାରିବନି। ଅନ୍ୟମାନଙ୍କ ସହିତ କ'ଣ କମ୍ପ୍ରମାଇଜ୍ ଓଡ଼ିଆରେ କ'ଣ କୁହାଯିବ? ସହମତ, ଆପୋଷ ମିଳାମିଶା। ଆପୋଷ ମିଳାମିଶା କରିକି ତୁମେ ଚଳିବାକୁ ପଡ଼ିବ। କାରଣ ବିଭିନ୍ନ ଭକ୍ତର ବିଭିନ୍ନ ସ୍ୱଭାବ। କିନ୍ତୁ ମୋତେ ଭଗବାନଙ୍କର ସେବା କରିବାର ଅଛି ନା, ସବୁ ସହିକି ମୋତେ ସେବା କରିବାକୁ ପଡ଼ିବ। ଯିଏ କମ୍ପ୍ରମାଇଜ୍ କରିପାରିବନି, ଟଲରେଟ୍ କରିପାରିବନି, ସେ ସେବା କରିପାରିବନି। ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଡିଜାୟାରଟା। ଚ୍ୟାଲେଞ୍ଜେସ୍ ତ ଲାଇଫ୍ରେ ବିଭିନ୍ନ ପାର୍ଟରେ ବିଭିନ୍ନ ସମୟରେ ଆସିବ, କିନ୍ତୁ ଯେଉଁଠି ମୋତେ ଚାନ୍ସ ମିଳୁଛି ମାନେ ମୁଁ ସେବାଟା କରିନେବି, ସେଠି ଘରେ ହଉ କି ମନ୍ଦିରରେ ହଉ, ଯେଉଁଠି, ସେଟାକୁ ଛାଡ଼ିବା ଉଚିତ। ସେଥିରେ ଆମର ଗୋଟେ ଭଗବାନଙ୍କ ସହିତ ଆଗେ ସମ୍ବନ୍ଧଟା ସ୍ଥାପନ ହେବ, ରିଲେସନସିପ୍ ଆସିବ। ସମ୍ବନ୍ଧଟା ହେଇଗଲା ପରେ ତାପରେ ଚିନ୍ତାଟା ଆସିବ। ଆଉ ଯେମିତି ଆପଣ ଆପଣଙ୍କ ପୁଅକୁ ଚିନ୍ତା କରିବା ପାଇଁ କ'ଣ କିଛି ମନ୍ତ୍ର ଜପ କରୁଛନ୍ତି? କିଏ ନିଜ ସ୍ତ୍ରୀକି ଚିନ୍ତା କରିବା ପାଇଁ, ତା ସ୍ତ୍ରୀ ସ୍ୱାମୀକି ଚିନ୍ତା କରିବା ପାଇଁ, ତା ଝିଅକୁ ଚିନ୍ତା କରିବା ପାଇଁ ସେ କ'ଣ ମନ୍ତ୍ର ଜପ କରୁଛି? ଆମେ ଯଦି ମନ୍ତ୍ର କରୁଛୁ ହରେ କୃଷ୍ଣ ହରେ କୃଷ୍ଣ କହିକି ରାଧାକୃଷ୍ଣଙ୍କୁ ଚିନ୍ତା କରୁଛେ, ଆପଣ ପୁଅକୁ ଯେତେବେଳେ ଚିନ୍ତା କରୁଛନ୍ତି ମନ୍ତ୍ର ଜପ କରୁଛନ୍ତି? କାହିଁକି କରୁନାହାନ୍ତି? ପୁଅ ଅଟୋମେଟିକ୍ କେମିତି ମନରେ ଚାଲି ଆସୁଛି, ତାଙ୍କ ପ୍ରତି ପ୍ରେମଟା ଅଛି। ଆମର ସେଇଟା ନାହିଁ। ଆଉ ସମ୍ବନ୍ଧ ଅଛି, ପ୍ରେମ ମାନେ ମୋ ପୁତ୍ର, ଏ ସମ୍ବନ୍ଧ ଅଛି ବୋଲି ଇମିଡ଼ିଏଟ୍ ତାଙ୍କ ରିଲେସନସିପ୍ଟା ଆମ ଆଖି ଆଗକୁ ଚାଲି ଆସୁଛି। ସେବାଟା କ'ଣ କରନ୍ତି ନା ସମ୍ବନ୍ଧ ଦିଅନ୍ତି। ସେବାଟା କାହିଁକି ଏତେ ଇମ୍ପୋର୍ଟାନ୍ସ ଦିଆଯାଏ? ଆଧୁନିକ ଭକ୍ତ ହଉ, ଆଧୁନିକ କନିଷ୍ଠ ଭକ୍ତର ସେବା, ଉତ୍ତମ ଭକ୍ତର ସେବା ପାର୍ଥକ୍ୟ କ'ଣ? କନିଷ୍ଠ ଭକ୍ତ ସେବା କରିକି ସମ୍ବନ୍ଧଟା ଯୋଡ଼ିବ। ଯେମିତି ଗୋସ୍ୱାମୀମାନେ ତାଙ୍କ ବିଗ୍ରହ ସେବା କରୁଥିଲେ, ସେ କ'ଣ ପ୍ରେମରେ ସେବା କରୁଥିଲେ। ସେବାଟା ସବୁ ଷ୍ଟେଜରେ ରହେ। ଆଉ ଗୋଲୋକ ବୃନ୍ଦାବନ କ'ଣ ଏଠି ପ୍ରିଚିଂ ଅଛି ନା ଏଠି କ'ଣ ଅଛି? ଗୋଲୋକ ବୃନ୍ଦାବନ ଗଲେ ଏଠି କ'ଣ କରିବା କୃଷ୍ଣଙ୍କ ପାଖରେ? ଏତେ କିଛି ନାହିଁ। ଆଉ ସେବା, ଆଉ ପ୍ରେମପୂର୍ଣ୍ଣ ସେବା। ଆଉ ସେବାଟା ବି ସେଇଭଳି, ମୋ ପ୍ରଭୁ ମୋ ସେବାକୁ ଗ୍ରହଣ କରୁଛନ୍ତି, ସେଇଭଳି ଦୃଷ୍ଟିରେ କରିବାକୁ ପଡ଼ିବ। ଚ୍ୟାଲେଞ୍ଜେସ୍ ବହୁତ ଆସିବ, କିନ୍ତୁ ଆମକୁ କୋଅପରେଟ୍ କରିବାକୁ ପଡ଼ିବ। ସେଥିପାଇଁ ପ୍ରଭୁପାଦ ଯେତେବେଳେ ଗୁରୁଦେବଙ୍କ ଏଇ ମନ୍ଦିର, ଭୁବନେଶ୍ୱର ମନ୍ଦିର ଯେତେବେଳେ ତିଆରି କଲେ, ପ୍ରଭୁପାଦ ଜାଣିଛନ୍ତି, ସେ କହିକି ଯାଇଥିଲେ, Gour Govinda, you have to cooperate and tolerate, then you can manage this place. ତୁମେ ଏ ମନ୍ଦିରଟାକୁ ଚଳାଇବାକୁ ହେଲେ କୋଅପରେଟ୍ କରିବାକୁ ପଡ଼ିବ, ଟଲରେଟ୍ କରିବାକୁ ପଡ଼ିବ, ଅନ୍ୟମାନଙ୍କ ସହିତ କ'ଣ କୁହାଯାଏ ସହଯୋଗ କରିବାକୁ ପଡ଼ିବ ଆଉ ସହ୍ୟ କରିବାକୁ ପଡ଼ିବ। ଏଇଟା ଘରେ ବି ଲାଗିବ। ତୁମେ ଯଦି ଘରେ ସହଯୋଗ କରୁନ, ସହିପାରୁନ, ତୁମ ଘର ସଂସାର ବି ଭାଙ୍ଗିଯିବ। ଘରେ ଯେମିତି ସହୁଛ, ଭଲ ଲାଗୁ ନ ଲାଗୁ ସହିକି ରହୁଛ ନା ନାହିଁ, ସହଯୋଗ କରୁଛ କି ନାହିଁ? ଏଠି ବି ସେଇଆ। କାହିଁକି ନା ଭଗବାନ ସହିତ ଟିକେ ସମ୍ବନ୍ଧ କେମିତି ମୁଁ ରଖିବି, ପ୍ରଭୁଙ୍କ ସହିତ ଟିକେ ସମ୍ବନ୍ଧ ରଖିବି। ସମ୍ବନ୍ଧ ହେଇଗଲେ, ଯେମିତି ପୁତ୍ର ସହିତ ସମ୍ବନ୍ଧ ଅଛି, ଝିଅକୁ ବାହା କରିଦେଲା ପରେ ବି ତାର ନାତି ନାତୁଣୀ ସହିତ ସମ୍ବନ୍ଧ ଲାଗିଯାଉଛି। ଝିଅଟା ବାହା ହେଲା, ତାର ପୁଅଟେ ହେଲାନି, ଝିଅଟା ହେଲାଣି। ଯେ ଝିଅ ବାହା ହେଇଗଲା, ନାତି ହେଲା, ନାତିଟା କେଉଁ ସ୍କୁଲରେ ପଢ଼ିଲା, ଭଲ ପଢ଼ିଲାନି, ଦେଖ ଝିଅ ତୁମର ସମ୍ବନ୍ଧ, ତା ସମ୍ବନ୍ଧ ବି ଆମର ଚାଲି ଆସୁଛି ଭଗବାନଙ୍କ ସମ୍ବନ୍ଧ। ସେଥିପାଇଁ ସେବାଟା ଏଇଥିପାଇଁ କରାଯାଏ। ସେବା ଦ୍ୱାରା ଭଗବାନ ସମ୍ବନ୍ଧ, ଭଗବାନଙ୍କର ଯାହା ଯାହା ସହିତ ସମ୍ବନ୍ଧ, ଭଗବାନଙ୍କର ବିଶ୍ୱ ସହିତ ସମ୍ବନ୍ଧ, ବୈଷ୍ଣବ ସହିତ ସମ୍ବନ୍ଧ, ସବୁ ସମ୍ବନ୍ଧ ଯୋଡ଼ି ହେଇଯିବ। ସେଥିପାଇଁ ଏ ଯେଉଁ ସେବା ଦ୍ୱାରା ପୁଣି ସୁକୃତି ବି ଲାଭ ହେବ। ସ୍ୱଳ୍ପ ପୁଣ୍ୟମତମ ରାଜନ ବିଶ୍ୱାସ ନୈବ ଜାୟତେ। ସ୍ୱଳ୍ପ ସୁକୃତି ଥିବ, ଆମର ଗୋଟେ କମ୍ପ୍ଲିଟ୍ ଅନଫ୍ଲିଞ୍ଚିଂ ଫେଥ୍ ଆସିବନି, ବିଶ୍ୱାସଟା ଆସିବନି ଭଗବାନଙ୍କ ଉପରେ। ପ୍ରଭୁ କ'ଣ ସତରେ ମୋର ଦାୟିତ୍ୱ ନେବେ? ପ୍ରଭୁ କ'ଣ ସତରେ ମୋର ସବୁ ବିଶ୍ୱାସ ଆସିବନି। କାହିଁକି? ସୁକୃତି କମ୍ ଅଛି। ସେବା କରିବା ଦ୍ୱାରା ସୁକୃତି ବଢ଼ିଯିବ। ମୁଖ୍ୟ ହେଲା କେମିତି ଆମେ ଚ୍ୟାଲେଞ୍ଜେସ୍ ଭିତରେ କେମିତି ଆମେ ସୁଯୋଗ ପାଇଲା ମାନେ କେମିତି କରିବା ସେବା। ସେଥିପାଇଁ ଆମକୁ ସବୁବେଳେ ହରିକଥା ଶ୍ରବଣ କରିବା, ଭକ୍ତମାନଙ୍କର ସଙ୍ଗ କରିବା, ନିଜ ସାଧନ ଭଜନ ଠିକ୍ସେ ରଖିବା, ସବୁ ସାଇଡ଼କୁ ଆମକୁ ଜଗିକି ରଖିବାକୁ ପଡ଼ିବ। ଠିକ୍ ଅଛି, ସମୟ ହେଇଗଲା। ଶ୍ରୀଲ ପ୍ରଭୁପାଦ କି ଜୟ। ହଁ, କୁହ।
ସେବା ପ୍ରତି ଜୀବର ରୁଚି କାହିଁ ଜାଗ୍ରତ ହେଉନି?
ସେବା ପ୍ରତି ଜୀବର କାହିଁକି ରୁଚି କାହିଁକି ଜାଗ୍ରତ ହେବ, କାହିଁକି ଜାଗ୍ରତ ହେଉନି?
ବାରମ୍ବାର।
ଯାହାର ସେବା କରୁଛେ ଯେ ମୁଁ ତୁମକୁ ଜଳ ଗ୍ଲାସ୍ ଦେଇଦେବି, ତୁମେ କ'ଣ କହିବ? ପାଣି ଗ୍ଲାସ୍ ଦେଇଦେଲେ କ'ଣ କହିବ? ଶୋଷ ଲାଗେ, ଧନ୍ୟବାଦ ଆଜ୍ଞା, ଆପଣ ଜଳ ଟିକେ ଦେଲେ। ବୁଝିପାରୁଛନ୍ତି? ରେସିପ୍ରୋକେସନଟା ହେଇଗଲେ ସେବା କରିବାଟାକୁ ସୁଖ ଲାଗେ। ତେଣୁ ଆମେ ଠାକୁରଙ୍କୁ ଖାଇବାକୁ ଦେଉଛେ, ଜଗନ୍ନାଥ ଯଦି କୁହନ୍ତେ ଦେ ଶ୍ରୀଧରରେ ଆଜି ତୁ ସେ ପିତା ଶାଗଟା କରିବୁ ତ, ତୁ ଡେଇଁ ପାରିବୁ ନା? ପ୍ରଭୁ ଆଜି କହିଛନ୍ତି ପିତା ଶାଗଟା କରିବି। ଆଉ ସେବାଟା କ'ଣ ସେଇ ସମୟରେ? ସେଥିପାଇଁ ଚକ୍ରପାତ ଲେଖିଲେ ସାଧନଟା ଏଭଳିଆ, ପ୍ରକୃତରେ ଯେତେବେଳେ ତୁମର ପ୍ରେମ ବି ନାହିଁ, ସାଧକ ଅବସ୍ଥାରେ ସୁଖ, ସିଦ୍ଧ ଅବସ୍ଥାରେ ସୁଖ। କିନ୍ତୁ ସେତିକି ତ ଆମର ମାନେ ରିଆଲାଇଜେସନଟା ଗୋଟେ ନାହିଁ ନା, ଗୋଟେ ସମ୍ବନ୍ଧଟା ନାହିଁ ଯେ ଭଗବାନ ମୋ ହାତରୁ ଖାଉଛନ୍ତି। ଭଗବାନ କହିଲେ ଆମେ ବିଶ୍ୱାସ କରିବା। ଅନ୍ୟମାନଙ୍କୁ ସେବା କରିବା, ଦେଶର ସେବା କରିବା, ଜାତିର ସେବା କରିବା, ଘର କାମ କରିବା, ସେତେବେଳେ ଦୁଃଖ ଲାଗୁନି। କିନ୍ତୁ ଭଗବାନ ସେବା କଲା କାହିଁ କଷ୍ଟ ଲାଗୁଛି? କାହିଁକି ଆମେ ତାଙ୍କ ସହିତ ରେସିପ୍ରୋକେସନ୍ ହେଇପାରୁନି, ଆଦାନ ପ୍ରଦାନ ଭାବର ଆଦାନ ପ୍ରଦାନ ହେଇପାରୁନି ଜୀବର। ସେ ଜୀବର ସେଟା ଆଦାନ ପ୍ରଦାନ ହେଇପାରେନି ବୋଲି ତାକୁ ଗୋଟେ ଭାୟା ମିଡ଼ିଆ ଦରକାର ପଡ଼େ। ସେ ଗୁରୁଙ୍କ ଆନୁଗତ୍ୟରେ କରେ ଯିଏ। କାରଣ ତୁମେ ଗୋଟେ କାମ କରିଦେଲା ପରେ ତୁମକୁ ଜଣେ ଧନ୍ୟବାଦ ଦେବ, ତାପରେ କ'ଣ ତ ଇଚ୍ଛା ହେବ ମୁଁ ଆହୁରି କରିବି। ସେଥିପାଇଁ ଭଗବାନଙ୍କ ତରଫରୁ ବୈଷ୍ଣବମାନେ, ଗୁରୁମାନେ ତୁମକୁ ଆଶୀର୍ବାଦ କରନ୍ତି। ତୁମେ ତ ଜାଣିପାରୁନ ମୁଁ ସେବା କରୁଛି, ମୋତେ କ'ଣ ମିଳୁଛି। ଗୁରୁ ପାଖରେ ଥାଆନ୍ତୁ ନଥାନ୍ତୁ, ବୈଷ୍ଣବମାନେ ପାଖରେ ଥାଆନ୍ତୁ ନଥାନ୍ତୁ, ତୁମେ ଭଗବାନ କାମ କରୁଛ, କିନ୍ତୁ ତୁମେ ଜାଣିନ ଯେ ଭଗବାନ ତୁମ ହାତରୁ ଖାଇସାରିଲେଣି। ସେଥିପାଇଁ ଗୁରୁ ବୈଷ୍ଣବ ତୁମକୁ ଆଶୀର୍ବାଦ କରନ୍ତି। ସେ ଆଶୀର୍ବାଦ ଯେତେବେଳେ ପ୍ରବଳ ହେଇଯିବ, ତ ତୁମେ ଜାଣିପାରିବ ଭଗବାନ ମୋ ହାତରୁ ସେବା ନେଉଛନ୍ତି କି ନାହିଁ। ଜୀବ ଏଇଥିପାଇଁ ସେବା କରୁନି। ଆଉ ଗୋଟେ ଦ୍ୱିତୀୟ ଜିନିଷ ହେଲା, ଜୀବ କାହିଁକି ସେବା କରିବାକୁ ଇଚ୍ଛା କରୁନି? ଯାହାର ବହୁତ କାମନା ବାସନା ରହିଲା, ସେ ଆଉ ତାକୁ କେଉଁଠି ଆଉ ତାର ତ ସବୁବେଳେ ବିଭିନ୍ନ। ଆଉ ବର୍ତ୍ତମାନ ତ ସେବା କରିବା ଆହୁରି କଷ୍ଟ ହେଇଗଲେ। ବର୍ତ୍ତମାନ ତ ଏତେ ସଂସାର ଜଞ୍ଜାଳରେ ସନ୍ଧି ହେଇଯାଇଛନ୍ତି। ଏ ଘର ତ ଯେଉଁ ସଜେଇଛନ୍ତି, ଘର ତ ଖାଲି ସେଇ ଝାଡ଼ୁ ମାରିକି ସୋଫା ସେଟ୍, ଟିଭି, ଆଉ କ'ଣ ସେଟା ରଖିଛନ୍ତି ସବୁ। ସେ ସୋଫା ସେଟ୍ ପୁଣି ଆଗରୁ ମୁଁ ଛୋଟ ପିଲାବେଳେ ଦେଖିଥିଲି, ସେ ସବୁ ଆମ ନାନୀକି ଦିଆହେଇଥିଲା, କ'ଣ ସେଟା କୁହନ୍ତି ଯୌତୁକ, ମୋର ମନେ ଅଛି। ପିଆଶାଳରେ ସେ ଯେଉଁ ଚେୟାର, ତାର କିଛି ମେଣ୍ଟେନାନ୍ସ ନାହିଁ। ପିଆଶାଳର ରଙ୍ଗ ମାର ନ ମାର, ତାକୁ ଥରେ ଯେଉଁ କ'ଣ ଘଷି ଦେଇକି ତାକୁ ସେ ତାର ନା ଲାଲ, ଆଉ ତା ଦେହରେ ବୁଣା ବୁଣା ହେଇଥାଏ, କ'ଣ କେତେଟା କେତେଟା ବୁଣା ହେଇଥିବ, ଯେଉଁ ପ୍ଲାଷ୍ଟିକ୍ର ସରୁ ସରୁ ବୁଣା ହେଇଥାଏ, ସିଏ କେଉଁ 5 ବର୍ଷ ପରେ ଥରେ ଛିଡ଼ିବ। ଏବେ କ'ଣ ଦେଖିବ ଗଦି ଉପରେ ସେ ଗଦି ଗୁଡ଼ା ପକା। ମୁଁ ଜୋର ସବୁ ଘରୁ ଏଗୁଡ଼ା ଭଜନ କ'ଣ କରୁଛନ୍ତି, ଏଗୁଡ଼ା ଏତିକି ଜିନିଷ ରଖିଛନ୍ତି। ତାକୁ ତ ସେଇଟା ତାକୁ ତ ଧନ କରିଛ, କୃଷ୍ଣକୁ ଧନ କଲ। ସକାଳୁ ଉଠିଲା ବେଳକୁ ଦେଖିବ ସେ କ'ଣ ସେଇଟା ଚେୟାର ଉପରେ ଆଉ ଗୋଟେ କପଡ଼ା ପଡ଼ିଛି। ହଁ,
ଗଦି ଉପରେ ଆଉ ଗୋଟେ।
ଗଦି ଉପରେ ପୁଣି ତାକୁ ଗୋଟେ କଭର, ଆଉ ତାକୁ ତ ସଫା କରୁ କରୁ ତୁମେ ଦିନ ଯାଉଥିବ। କିଚେନ୍କୁ ପଶିଯିବ, ଦେଖିବ କିଚେନ୍ ରୋଷେଇ ହେବ, ଅଦା ଟିକେ ଦରକାର, ଫୁଟଣ ଟିକେ ଦରକାର, ତେଲ ଟିକେ ଦରକାର, ଲୁଣ ଡବାଟେ ରହିଲା, ହଳଦୀ ଡବାଟେ ରହିଲା, ନହେଲେ ତୁମର ଜିରା ପାଉଡ଼ର ଟିକେ, ଧଣିଆ ପାଉଡ଼ର ଟିକେ। ଇଏ ଖାଲି ସେ କିଚେନ୍ରେ ଯାହା ଦେଖିଲା ମୁଣ୍ଡ ବିନ୍ଧୁଛି। ଇଏ ଏତେ ଗୁଡ଼ା କାହିଁ ପୁରେଇକି, ତାକୁ ତ ସଫା କରୁ କରୁ ତୁମ ସମୟ ଗଲା। ତୁମେ ତୁମ ଘର କାମ କରିବ, ମଠକୁ ଆସିବ ସେବା କରିବ। ସେଥିପାଇଁ ପ୍ରଭୁପାଦ ଗୋଟିଏ ଜିନିଷ କହିଥିଲେ, ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ। ତୁମେ ସରଳ ଜୀବନ ବିଚାର ନ ହେଇପାରିଲେ, ତୁମେ ଉଚ୍ଚ ସରଳ ଜୀବନ ନ ରହିଲେ ଉଚ୍ଚ ବିଚାର ଆସିବ ନାହିଁ। ଆଜିକାଲି କମ୍ପ୍ଲିକେସି କରିଦେଲା ଆମ ଲାଇଫଟାକୁ, ଭାରି ଆରିଷ୍ଟୋକ୍ରାସି ଲାଇଫ୍। ଆଉ ସେଇଆକୁ ପୋଛ ମାଜ, ତାକୁ ପରିଷ୍କାର କର, ଘର ଦ୍ୱାର, ଶାଢ଼ୀ ଶଙ୍ଖା, ସେ କେତେ କ'ଣ ହେଲା ପରେ ବି ତାକୁ ଦେଖିବ ଲୋକକୁ ସମୟ। ଆପଣ ତ ପୁଣି ମୋବାଇଲ ଗୋଟେ, କେତେଟା ମୋବାଇଲ ଶ୍ରୀଧର ଘରେ?
ତିନିଟା ହଜି ସାରିଲାଣି।
ତୋର ତ ସବୁ ହଜି ଯାଉଛି। ଆରେ ଘରେ ତିନିଟା ଅଛି ନା ନାହିଁ? ତିନିଟା ମୋବାଇଲ କେତେଟା କେତେ ପଇସା ଚାର୍ଜ ହେଉଛି ଦେଖ। 600 700 ଟଙ୍କା, 600 ଟଙ୍କାରେ ସଉଦା ହେଉଥିଲା। 600 ଟଙ୍କାରେ ତୁମର ତିନି ଜଣ ଲୋକ ଚଳିବା ପାଇଁ ତୁମର ଆରାମସେ ଚାରି ଜଣ ଖାଇବ ସଉଦା। ଖାଲି ମୋବାଇଲ ପଇସା 600, ଆଉ ଘର ଦ୍ୱାର ସଂସାର ଚଳେଇବ। ଆଉ ଲୋକ ତ ଏମିତି ହେଇକି ବର୍ତ୍ତମାନ ସମୟ ନାହିଁ, ଖାଲି ଅର୍ଥ ପଛରେ ଧାଇଁଲେ, ଜୀବନକୁ କମ୍ପ୍ଲିକେସି କରିଦେଲେ। ଆଉ ମଠ ମନ୍ଦିର କ'ଣ ସେବା କରିବେ? ଯିଏ ମଠ କଲା ସେ ବନ୍ଧା ପଡ଼ିଲା, ସେ ବାବା ତାର ନାମ ନେବ। ବର୍ତ୍ତମାନ ସେ ନାମ କରିପାରିବନି, ସେ ତାର ଖାଲି ମୁଣ୍ଡ ପିଟିବ, କାହିଁକି ମଠ କଲି, କାହିଁକି ମଠ କଲି। ମଠ କରିଦିଅ କାହା ପାଇଁ? ଜୀବ ପାଇଁ। ସେ ତାଙ୍କର କିଛି ସିଏ ତାଙ୍କର ସମୟ ନାହିଁ। ଏଇଟା ପ୍ରଭୁପାଦଙ୍କର ବିଚାରଧାରା ନଥିଲା। ପ୍ରଭୁପାଦ ସବୁବେଳେ କହୁଥିଲେ, ଗୃହସ୍ଥ ଲୋକମାନେ ମନ୍ଦିର ପାଖରେ ରୁହନ୍ତୁ, କାରଣ ଯାହାଦ୍ୱାରା ସେମାନେ ତାଙ୍କ ପିଲା ଛୁଆମାନେ ମନ୍ଦିରକୁ ସବୁବେଳେ ଆସିବେ, ତାଙ୍କର ଗୋଟେ ସଂସ୍କାର ରହିବ, ସେ ବି ମନ୍ଦିରରେ ସାହାଯ୍ୟ କରିପାରିବେ, ଭଗବାନଙ୍କୁ ଦର୍ଶନ କରିବେ, ଗୁରୁ ପୂଜା ଦର୍ଶନ କରିବେ। ନହେଲେ ଆମେ ପରିବାର ସହିତ ଆଟାଚ୍ ହେଇଯିବା। ଘର ଗୃହସ୍ଥ ଜୀବନରୁ ବାହାରିକି ଆସିବାଟା ବହୁତ, ଗୁରୁଦେବ ଯାହା କୁହନ୍ତି ଏଇଟା ଟାଣ ଅଠା, ଭାରି କଷ୍ଟ। ମନ୍ଦିର ରହିଲେ କ'ଣ, ମନ୍ଦିରକୁ ବାରମ୍ବାର ଆସିଲେ ଭଗବାନଙ୍କ ପ୍ରତି ଆସକ୍ତି ବଢ଼ିବ, ଝାଡ଼ୁ ଟିକେ ମାରିଦେବି, ଫୁଲ ଟିକେ ତୋଳିବି, ଏ ଆସକ୍ତି, ପ୍ରଭୁଙ୍କ ଆସକ୍ତିଟା ବଢ଼ିବ, ଏଣେ ସେବା ମିଳିବ, ଦର୍ଶନ ମିଳିବ। କେତେ କଲା ପରେ ଗୋଟେ ଜୀବକୁ ମାୟାଜାଲରୁ ଉଦ୍ଧାର କରାହେବ, କ'ଣ ଛୋଟିଆ କାମ ନା କ'ଣ? ଅନାଦି କାଳର କଥା ଏଟା, କେତେ ଜନ୍ମରୁ ସେ ବିଷୟକୁ ଭୋଗ କରି କରି ଆସିଛି, ତା ପାଇଁ ଏତେ ବ୍ୟବସ୍ଥା ପ୍ରଭୁପାଦଜୀ ମହାରାଜ କରିକି ଯାଇଛନ୍ତି। ଆଚାର୍ଯ୍ୟମାନେ ଏଇଥିପାଇଁ ମଠ ମନ୍ଦିର କରନ୍ତି। କ'ଣ ବୁଝୁଛ ନା ନାଇଁ? ତୋର ଝିଅ ଦୁଇଟା ନା କ'ଣ? ଆଉ ଦୁଇଟା ଝିଅକୁ ବାହା କରିଦେବୁ, ତୋର ବାହାଘର ଗୋଟେ ଦିନ। ଆରେ ମୁଁ କ'ଣ କରିବି, ମୋତେ ତୁ ସେଇଟା କାହିଁ ମୋ ମୁଣ୍ଡରେ ଅଠା ପଡ଼ୁଛୁ କାହିଁକି? ମୁଁ ମୋ କଥାଟା ଶୁଣୁ। ତୋର କାମ ହେଲା ତୋର ଝିଅ ଗୋଟେ ଦିନ ଗୋଟେ ଝିଅ ବାହାଘର କରିବୁ, ରାତିରେ ଟେଣ୍ଟ କ'ଣ ରାତି ସରିବ, ସକାଳ ଦେଖିଲା ଟେଣ୍ଟ ଭଙ୍ଗା ହେଇଯାଇଥିବ, ଟେଣ୍ଟ ବାଲା ଖୋଲି ନେଇଯିବ। ଝିଅ ବାହାଘର ଗୋଟେ ଦିନ, ନହେଲେ ମାସେ ଟିକେ ଟେନସନ୍ ହେବ। ମଠ କଲେ ପ୍ରତିଦିନ ଝିଅ ବାହାଘର ବାପା, ପ୍ରତିଦିନ ଝିଅ ବାହାଘର, ଖାଇବାକୁ ମିଳୁ ନ ମିଳୁ ରାଜଭୋଗ ଲୋକ ରୋଷେଇ କରିବୁ, ଘଣ୍ଟି ବାଜିବ, ଆରତି, ଇସ୍କନ ମନ୍ଦିର ମାନେ ଶଙ୍ଖ ଫୁଙ୍କା ହେଇଛି ମାନେ ଚାଲୁଥିବ ବାପା, କେହି ନଥିଲେ ସେ ତାର ଯିଏ ମଠ କରିଛି ସିଏ ତାର ଶଙ୍ଖ ଫୁଙ୍କିବ। ହଁ, ସେଥିପାଇଁ ସମସ୍ତଙ୍କର ସହଯୋଗ ପ୍ରଭୁପାଦ ଚାହୁଁଥିଲେ, ସମସ୍ତେ ଗୃହସ୍ଥ ଲୋକମାନେ ମନ୍ଦିର ପାଖରେ ରହିବେ, ଏଥିରେ ତାଙ୍କର ମଙ୍ଗଳ ହେବ। ଆଉ ଭଗବାନ ପ୍ରତି ଆସକ୍ତି ଆମର ବଢ଼ିବ। ଭଗବାନ ପ୍ରତି ଆସକ୍ତି ବଢ଼ିଲେ ସଂସାର ଆସକ୍ତି କମିବ। ତୁମେ ଭାବନି ସଂସାର ଆସକ୍ତି କାଟିକି ମୁଁ ଭଗବାନଙ୍କ ପ୍ରତି ଆସକ୍ତି ବଢ଼ିବ, ଏଟା ଜୀବନରେ କେବେ ଆସିବନି। ସଂସାର ଆସକ୍ତି କେବେ କାଟି ପାରିବନି। ଭଗବାନଙ୍କ ପ୍ରତି ଆସକ୍ତି ବଢ଼ା, ଭଗବାନ ପ୍ରତି ଆସକ୍ତି ବଢ଼ିଲେ ସଂସାର ଆସକ୍ତି ପଳାଇବ। ଆଉ ଭଗବାନ ପ୍ରତି ଆସକ୍ତି ବଢ଼ିଲେ ସାଧନ ଭଜନ ସବୁ ସମ୍ବନ୍ଧ ଆସିବ, ସାଧନ ଭଜନ କରିବା ଭଲ ଲାଗିବ, ଭଗବାନଙ୍କ ବିଗ୍ରହ ଭଲ ଲାଗିବେ, ସାଧୁ ଭଲ ଲାଗିବେ, ଭକ୍ତି ହେବ, ପ୍ରେମ ହେବ। ଠିକ୍ ଅଛି, ସମୟ ହେଲା। ହରେ କୃଷ୍ଣ। ଜୟ ଭଗବତ ଗୀତା କି ଜୟ।